ଜଷ୍ଟ 7-8 ମନ୍ଥ ବ୍ୟାକ୍ ହିଁ କହୁଛୁ, ଯେଉଁଟା ମାନେ କହି ତ ପାରିବିନି, ବଟ୍ ବାସ୍ ଏତିକି କହୁଛି, ମୋ ବେବିକୁ ସମସ୍ତେ ବ୍ଲେସ୍ କରନ୍ତୁ ଯେମିତି ବହୁତ ଜଲ୍ଦି ସେ ପଳେଇ ଆସୁ ମୋ ପାଖକୁ। ସେ ଟାଇମ୍ଟା ମୁଁ କେବେ ବି ଭୁଲି ପାରିବିନି। ସେ ଟାଇମ୍ଟା ମୋ ଲାଇଫ୍ର ମୋତେ ସବୁଠୁ ସବୁଠୁ ବ୍ୟାଡ୍ ଡେ। ବାସ୍।
ବହୁତ କମ୍ ଦିନ ତଳେ ଗୋଟେ ଲାଇଫ୍ରେ ଏମିତି ଆସିଥିଲା ସିଚୁଏସନ୍, ଆଉ ସେଇଟା ତ ମୁଁ କହିପାରିବିନି। ଏମିତି ଟିକେ ବହୁତ ଆମେ ଡିପ୍ରେସ୍ରେ ବହୁତ ଡାଉନ୍ ଆମେ ଦୁଇ ଜଣ ଯାକ ହେଇଯାଇଥିଲୁ। ଆଉ ତାପରେ ଏଠୁ ଧୀରେ ଧୀରେ ମାଇଣ୍ଡ ସେଟ୍ କରିକି ସେ ଆକ୍ଚୁଆଲି ସେଇଟା ଭଗବାନଙ୍କର ସବୁ ଜିନିଷ ଥାଏ, ଆଉ ସେଇଟା ଆମେ ବି ସେଇଟା ସିଏ କହିପାରିବେ, ମୁଁ ସେଇଟା କହିପାରିବିନି। ତ ଏମିତି ଗୋଟେ ସିଚୁଏସନ୍ ଥିଲା ଯେଉଁ ଟାଇମ୍ରେ କି ଆମେ ଦୁଇ ଜଣ ବହୁତ ଡମ୍ପ ଡିପ୍ରେସ୍ ହେଇଯାଇଥିଲୁ ଆଉ ବହୁତ ଦୁଃଖରେ ସେଇ ଯେତିକି ଦିନ, ସେଇ 10-15 ଦିନ ବହୁତ କଷ୍ଟରେ ଯାଇଛି। ତାପରେ ମାଇଣ୍ଡ ସେଟ୍ କରିକି ଆମେ ପୁଣି ଆଗକୁ ସବୁ ଜିନିଷ ବଢ଼ିଲୁ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ସୁପରହିଟ୍ ଯୋଡ଼ି ଅଛନ୍ତି ଯାହାକୁ ଆପଣମାନେ ନିଶ୍ଚିନ୍ତ ସୋସିଆଲ ମିଡ଼ିଆରେ କେଉଁଠି ନା କେଉଁଠି ନିଶ୍ଚୟ ଦେଖିଥିବେ। ସେ କେହି ନୁହନ୍ତି, ସେ ହେଉଛନ୍ତି ସମୀରନ ଭାଇ ଏବଂ ଗୁଡନ ଭାଉଜ। ତ ଆସନ୍ତୁ ଉଭୟଙ୍କୁ ସ୍ୱାଗତ କରିବା ଆମ ନ୍ୟୁଜ୍ 88ର ଏହି ସ୍ୱତନ୍ତ୍ର ସାକ୍ଷାତକାରରେ। ତ ପ୍ରଥମେ ଭାଉଜ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି।
ଦର୍ଶକ ବନ୍ଧୁ, ସବୁଠାରୁ ଗୋଟେ ଖୁସିର କଥା ହେଉଛି ଯେ ଭାଇ ଏବଂ ଭାଉଜଙ୍କ ଘରକୁ ବହୁତ ଜଲ୍ଦି ଗୋଟେ ନୂଆ ମେମ୍ବର ଆସିବା ପାଇଁ ଯାଉଛି। ତ ସେ ବିଷୟରେ ତ ଆମେ ଆଲୋଚନା କରିବା ଆଗକୁ, କିନ୍ତୁ ଏବେ ଟିକେ ତାଙ୍କର ଫ୍ୟାମିଲି ବିଷୟରେ ଆମେ ଆଲୋଚନା କରିଦେବା। ତ ଭାଉଜ, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଏବେ ତ ଘରେ ଟୋଟାଲ୍ କହିଲେ ଦୁଇଟା ଫ୍ୟାମିଲି ମୋର। ଫାର୍ଷ୍ଟ ଥିଲେ ବାବା ମାମା, ଦେନ୍ ଦୁଇ ଭାଇ ଥିଲେ, ଏବେ ହେଉଛନ୍ତି ହଜବେଣ୍ଡ, ଦେନ୍ ଆଉ ଦୁଇ ଜଣ ବାବା ମାମା, ଦେନ୍ ଦିଦି ଜିଜୁ, ଦେନ୍ ମୋ ଭଣଜା ଅଛନ୍ତି ଛୋଟଟେ।
ତ ଭାଇ, ଆପଣଙ୍କ ଘରେ ସବୁ?
ମୋ ଘରେ ମୋ ଭଉଣୀ, ମୋ ଭିଣେଇ, ଆମେ ବାପା ମାମା, ମୋ ଭଣଜା ଆଉ ମୋ ୱାଇଫ୍, ଆମର ଏତିକି ପରିବାର। ଆଉ ବାକି ସେପଟେ ପୁଣି ବାପା ମାମା, ଦୁଇଟା ଭାଇ, ଏମିତି ଆଉ।
ତ ଭାଉଜ, ଆସିଲା ବେଳେ ଭାଇଙ୍କୁ କ'ଣ ଖାଇବା ପାଇଁ ଦେଇନ କି? ଭାଇ ଏତେ ସ୍ଲୋ ସ୍ଲୋ କହୁଛନ୍ତି।
ଅଫିସ୍ ଯାଇଥିଲି ତ ସେଥିପାଇଁ ମୋତେ ଖାଇନାହାନ୍ତି ଆଉ।
ଆଚ୍ଛା ଦର୍ଶକ ବନ୍ଧୁ, କଥାଟା ତାହେଲେ ସେଠି ଖାଇନାହାନ୍ତି ବୋଲି ଭାଇ ସ୍ଲୋ ସ୍ଲୋ କହୁଛନ୍ତି। ତ ଯେମିତି କହିଲେ ଆପଣଙ୍କର ଜିଜୁ ଅଛନ୍ତି ଆଉ ଦିଦି ଅଛନ୍ତି, ତ ଆମେ ଟିକେ ଦିଦି କେତେ ଭାଇ କେତେ ଭଉଣୀ?
ଏପଟରୁ ହେଉଛି ମୁଁ ବଡ଼ ଅଛି, ମୋର ସାନ ଦୁଇ ଭାଇ।
ଦି ଭାଇ କ'ଣ କରନ୍ତି?
ଜଣେ ଜଷ୍ଟ ମାନେ ସିଭିଲ୍ ଇଞ୍ଜିନିୟରିଂ କରିକି ଏବେ ଜଷ୍ଟ ଜବ୍ କରୁଛି, ସାନଟା କଣ୍ଟିନ୍ୟୁ କରୁଛି।
ଭାଉଜ, ଆପଣ କ'ଣ କରନ୍ତି ଦର୍ଶକମାନେ ଜାଣିବା ପାଇଁ?
ମୁଁ ତ ଏବେ ଜବ୍ କରୁଛି, ଆମରିରେ ହିଁ ଅଛି, କାଉନସିଲିଂ କରୁଛି। ଦେନ୍ ମୋର କମ୍ପ୍ଲିଟ୍ ପରେ, ପଢ଼ା କମ୍ପ୍ଲିଟ୍ ପରେ ଜବ୍ ପରେ ଏବେ ରିସେଣ୍ଟ ଅଛି ଆମରି ହସ୍ପିଟାଲରେ।
ଦର୍ଶକ ବନ୍ଧୁ, ଭାଉଜ ଆମର ଆମରି ହସ୍ପିଟାଲ ଅଛନ୍ତି। ଯାହାର ବି କେତେବେଳେ କିଛି ହେଲ୍ପ ଦରକାର ହେବ, ନିଶ୍ଚିନ୍ତ ଭାଉଜଙ୍କୁ ନିସଙ୍କୋଚରେ ଆପଣ ଭାଉଜଙ୍କୁ ପଚାରିପାରିବ। ତେବେ ଭାଇଙ୍କୁ ପଚାରିବା। ତ ଭାଇ, ଆପଣ କ'ଣ କରନ୍ତି?
ମୁଁ ତ ଗୋଟେ କନଷ୍ଟ୍ରକ୍ସନରେ ଅଛି, ଦେନ୍ ମୁଁ ଗୋଟେ ବିଲ୍ଡର, ତା ସାଙ୍ଗରେ ମୁଁ ଗୋଟେ କମ୍ପାନୀର ବି ଗୋଟେ ପାର୍ଟ।
ଆପଣଙ୍କର କ'ଣ କମ୍ପାନୀ କ'ଣ ଅଛି?
ମୁଁ ଆର୍କେଟି କନଷ୍ଟ୍ରକ୍ସନରେ ମୋର, ମୁଁ ନିଜେ ଗୋଟେ ଇଞ୍ଜିନିୟର ଅଛି, ଆଉ ମୋ ନିଜର କନଷ୍ଟ୍ରକ୍ସନ୍ ବି ଅଛି, ଆଉ ମୁଁ ପ୍ରାଇଭେଟ୍ କାମ କରେ, ଗଭର୍ଣ୍ଣମେଣ୍ଟ କାମ ବି କରେ।
ତ ଘରେ ଆପଣଙ୍କ କାହାକୁ ଅଧିକ ଭଲ ପାଆନ୍ତି? ଯଦି ଆମେ ସ୍ତ୍ରୀଙ୍କୁ ଛାଡ଼ିଦେବା, ୱାଇଫ୍ଙ୍କୁ ଛାଡ଼ିଦେବା, ତାପରେ ଆପଣ କାହାକୁ ଅଧିକ ଭଲ ପାଆନ୍ତି?
ଘରେ ତ ମୋ ମାଆକୁ ବହୁତ ଭଲ ପାଏ, କାହିଁକିନା ମୋ ମାଆ ମୋ ପାଇଁ, ମାନେ ମୁଁ ଛୋଟରୁ ବଡ଼ ଭିତରେ ସବୁ ଜିନିଷରେ ମାଆ, ତାଙ୍କ ମାଆଙ୍କ ପଛରେ ବାପା ରୁହନ୍ତି, କିନ୍ତୁ ମାଆ ମୋର ସବୁ କିଛି, ମୋତେ ବାଡ଼େଇବାଠୁ ଆରମ୍ଭ କରିକି ମୋତେ ମଣିଷ କରିବା ପଛରେ ମାଆର ହିଁ ସମ୍ପୂର୍ଣ୍ଣ ହାତ ଅଛି।
ତ ଭାଉଜ, ଆପଣ କାହାକୁ ଅଧିକ ଭଲ ପାଆନ୍ତି?
ବାବା ମାମା, ଦେନ୍ ଲାଇଫ୍ରେ ଆଉ ଜଣେ ବି ପଳେଇ ଆସିଛନ୍ତି। ଏବେ ମୁଁ କାହାକୁ ଭଲ ପାଉନି, ମୁଁ ଛୋଟକୁ ଭଲ ପାଉଛି।
ତେବେ ଦର୍ଶକ ବନ୍ଧୁ, ଆପଣ ଯେମିତି ଶୁଣିପାରୁଥିବେ, ଗୋଟେ ତ ପିଲା ଆସିବା ଖୁସିରେ ୱାଇଫ୍ ମାନେ କେମିତି ତାଙ୍କ ହଜବେଣ୍ଡକୁ ଭୁଲି ଯାଉଛନ୍ତି, ଏଇଟା କେତେ ଦୂର ଠିକ୍ ଏଇଟା ଆପଣମାନେ କହିବେ। ତ ଏବେ ଆମେ ଭାଇ ଟିକେ ଆମର ଲଭ୍ ଲାଇଫ୍ ଆଡ଼ିକୁ ପଳେଇବା ଉଭୟଙ୍କର। ତ ଭାଇ, ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଆମର ଲଭ୍ ମ୍ୟାରେଜ୍।
ଲଭ୍ଟା କେବେ କେମିତି ଷ୍ଟାର୍ଟ ହେଇଥିଲା?
ଲଭ୍ଟା ରାସ୍ତାରୁ ଆରମ୍ଭ ହେଇଥିଲା।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ ଓଟିଭିରେ ଗୋଟେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଲଭ୍ଟା କେଉଁଠୁ ଆରମ୍ଭ ହେଇଥିଲା, ସେ ହେଲା ଯାତ୍ରାରୁ। ତ ଆଜି ଏଇଟା ଗୋଟେ ପାର୍ଟ, ଆପଣ ବି ଏଇଟା ବି ଭାଇରାଲ କରିବେ, ଲଭ୍ଟା କେଉଁଠୁ ଷ୍ଟାର୍ଟ ହେଇଥିଲା ନା ରାସ୍ତାରୁ। ତ ଆଉ ଟିକେ ଡିଟେଲରେ ପଚାରିବା। ତ ଭାଇଙ୍କଠୁ ମୁଁ ଭାବୁଛି ଭାଉଜ ବେଟର କହିବେ। ତ ଭାଉଜ, ତ ଟିକେ ଆମକୁ ପୁରା ଡିସ୍କ୍ରାଇବ୍, ମାନେ ଦର୍ଶକମାନେ ପୁରା ଗ୍ରାଉଣ୍ଡ ଜିରୋରୁ ଯେମିତି ଜାଣିବେ ଆପଣଙ୍କ ଲଭ୍ଟା କେମିତି ଷ୍ଟାର୍ଟ ହେଇଥିଲା ଆଉ କେତେ ସବୁ ଷ୍ଟ୍ରଗଲ୍ ଫେସ୍।
ସିଏ ତ ଅଛି, ତାପରକୁ ତାପରେ ଅଛି। ଫାଷ୍ଟ ଆକ୍ଚୁଆଲି ଆମ ମିଟ୍ ହେଇଥିଲା, ମୁଁ ବି ତାଙ୍କୁ ସେଇଦିନ ଦେଖିଥିଲି, ସିଏ ମୋତେ ଦେଖିଛନ୍ତି ନାହିଁ କହିପାରିବିନି। ଆକ୍ଚୁଆଲି ଏବେ ଯେଉଁଠି ଶାଶୁଘର ଅଛି ସେଇଠି ଆମେ ରହୁଥିଲୁ, ରେଣ୍ଟରେ ରହୁଥିଲୁ। 2012 କଥା ହିଁ କହୁଛି। ମୁଁ ମୋ ଫ୍ରେଣ୍ଡସ୍, ମାନେ ମୋ ଫ୍ରେଣ୍ଡସ୍ ଆଉ ତାଙ୍କ ଫ୍ରେଣ୍ଡସ୍ କମନ୍ ଥିଲେ। ସୋ ଆମେ ଥରେ ରାସ୍ତାରେ ଏମିତି ଯାଉଛୁ, ବର୍ଷା ଟିକେ ଟିକେ ହେଉଛି, ଆମେ କଲେଜରୁ ରିଟର୍ଣ୍ଣ କରୁଛୁ। ସୋ ଇଏ ତାଙ୍କ ଭଣଜାଙ୍କ ପାଇଁ ଛେନା ନେଇକି ଯାଉଥିଲେ। ତ ସିଏ ତାଙ୍କ ସହିତ କଥା ହେଲେ, ତାଙ୍କ ସାଙ୍ଗ ସହିତ। ସୋ ମୁଁ ସିଏ ମାନେ ସିଏ ତାଙ୍କ ସାଙ୍ଗ ସହିତ କଥା ହେଲେ, ସେ ସେଠି ଠିଆ ହେଲେ କାହିଁକି କହିକି ମୁଁ ସେଇଠି ମୁଁ ଟିକେ ରାଗିଲା ଟାଇପ୍ର ହେଇକି ଆଗକୁ ପଳେଇଲି। ତ ଫାର୍ଷ୍ଟ ମିଟ୍ ସେଇଟା ହିଁ ଥିଲା। ଆଉ ସେଇଠୁ ଫ୍ରେଣ୍ଡସିପ୍ ହେଇକି ଲଭ୍ ହେଇଯିବ ବୋଲି ମୁଁ ଜାଣିନଥିଲି କି ଆଜି ଏଠି ବସିଛି ୟାଙ୍କ ସହିତ।
ଭାଇ, ଫାଷ୍ଟ ମିଟ୍ ଯେମିତି ଭାଉଜ କହିଲେ ଦେଖା ହେଲା, ଛେନା ଆଣିବା ପାଇଁ ଆପଣ ଯାଉଥିଲେ, ତ ଭାଉଜଙ୍କୁ ଦେଖିଲା ପରେ ମନରେ କ'ଣ ସବୁ ଫିଲିଙ୍ଗସ୍?
ମୁଁ ତ ଫିଲିଙ୍ଗସ୍ କିଛି ଆସିନଥିଲା ଆକ୍ଚୁଆଲି, ବଟ୍ ମୁଁ ସେତେବେଳକୁ ଗୋଟେ ସେ ବୟସଟା ସେମିତି ଥିଲା, ଝିଅଙ୍କୁ ଦେଖିବା, ଲାଇନ୍ ମାରିବା, ଏଇଟା ସବୁ ଥିଲା। ତ ଯେହେତୁ ମୋ ସାଙ୍ଗର ସାଙ୍ଗ ଥିଲା ଇଏ, ତ ମୁଁ ତାକୁ ପଚାରିଥିଲି, ମୁଁ କହିଲି, ସୁନ୍ଦର ଝିଅଟା କିଏ, ୟା ଘର କେଉଁଠି କ'ଣ? ସେ କହିଲା, ଆରେ ତୁ କାହିଁ ଏତେ କଥା ପଚାରୁଛୁ? ମୁଁ ନାଇଁ, ଟିକେ ଭଲ ଦେଖାଯାଉଛି ତ ମୁଁ ପଚାରିଲି। ସେଇଠୁ ଷ୍ଟାର୍ଟ ହେଇଥିଲା। ତାପରେ ପାଖାପାଖି 1 ଇୟର୍ ମୋର ଚପଲ ଛିଡ଼ିଛି, ମୋ ପ୍ୟାଣ୍ଟ ସାର୍ଟ ଓଦା ହେଇଛି, ମୋ ପ୍ୟାଣ୍ଟ ସାର୍ଟ କାଦୁଅ ହେଇଛି, ମୋ ସାର୍ଟ ପ୍ୟାଣ୍ଟ ଚିରିଛି, ତାପରେ ଲାଷ୍ଟକୁ ମାଡ଼ ବି ଖାଇଛି। ସବୁ ପରେ ତାପରେ ମୋ ଲଭ୍ ସକ୍ସେସ୍ ହେଲା।
ଦର୍ଶକ ବନ୍ଧୁ, ଭାଇଙ୍କର ଏ କଥାଟା ଶୁଣିଲା ପରେ ମୋର ହର ପଟ୍ଟନାୟକର ଡାଇଲଗ୍ ମନେ ପଡ଼ିଯାଉଛି, ଆରେ କାଳୁ ନା କ'ଣ ସମଥିଙ୍ଗ, ଆରେ ଜଙ୍ଗଲରେ ହରିଣଟା କିଏ ରେ। ତ ଭାଇ ସେଇଭଳିଆ ଡାଇଲଗ୍ଟା ଏଠି କହିଲେ
ଆଉ ଫାର୍ଷ୍ଟ କଥା ହେଉଛି ସେ ମୋ ନାଁ ଜାଣିନଥିଲେ ଗୋଟେ ବର୍ଷ ପର୍ଯ୍ୟନ୍ତ।
ନା।
ଛଦ୍ମ ନାଁରେ ତାଙ୍କୁ ମୋତେ ଗୋଟେ ଛଦ୍ମ ନାଁ ଦେଇଥିଲେ, ଆଉ ସେଇ ନାଁରେ ମୁଁ ବର୍ଷେ ଯାଏଁ ମାନେ ପାଗଳ ଭଳିଆ ବୁଲିଛି। ସେ ତାପରେ ତାଙ୍କ ଘର ପାଖରେ ମୁଁ ଲୋକଙ୍କୁ ପଚାରିବି ଯାଇକିରି, ତାକୁ ଚିହ୍ନିଛ? ସେ କହିବେ ନାଇଁ, ସେଇଭଳିଆ ଝିଅ ଟିକେ ରହୁନାହାନ୍ତି। ମୁଁ କହିଲି, ନାଇଁ, ସେ ଝିଅ ନାଁଟା ସେୟା, ପୁଣି ରହୁନାହାନ୍ତି, ଏଇଠି ବା ରହୁଛନ୍ତି ଏଇ ଘର। ନା ନାଇଁ ନାଇଁ, ସେ ଝିଅ ନାଁ ସେୟା ନୁହଁ। ଏମିତି ବହୁତ କନଫ୍ୟୁଜନ୍ ପରେ ବର୍ଷେ ପରେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ଓରିଜିନାଲ୍ ନାଁଟା ମୁଁ ଜାଣିଲି। ବର୍ଷେ ଯାଏଁ ତାଙ୍କ ଓରିଜିନାଲ୍ ନାଁ ମୁଁ ଜାଣିନଥିଲି।
ତ ନମ୍ବର ଏକ୍ସଚେଞ୍ଜ କେମିତି ହେଲା ଆଉ କେମିତି କଥାବାର୍ତ୍ତା ଆରମ୍ଭ?
ନମ୍ବର ଆକ୍ଚୁଆଲି ଫାର୍ଷ୍ଟ କଥା ଭଲ ଜିନିଷ ଗୋଟେ ହେଉଛି, ତାଙ୍କ ପାଖରେ ଫାଷ୍ଟରୁ ମୋ ନମ୍ବର ଥିଲା, ବଟ୍ ସେ ମୋତେ ଷ୍ଟିଲ୍ ଯେଉଁ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ପ୍ରପରଲି କଥା ହେଇନଥିଲି, ମାନେ ଫ୍ରେଣ୍ଡସିପ୍ଟା ବି ଏତେ ଆଗକୁ ଯାଇନଥିଲା। ସୋ ସେ ସେ ନମ୍ବରରେ କେବେ କଲ୍ କରନ୍ତିନି କି କିଛି ବି ନାହିଁ। ସୋ ଫାର୍ଷ୍ଟ ହେଉଛି ସାଙ୍ଗମାନଙ୍କ ପାଖରେ ତ ନମ୍ବର ଥିଲା, ସେ ନମ୍ବର ନେଇଯାଇଥିଲେ, କିନ୍ତୁ ନମ୍ବରଟା ସେ ମୋତେ କେବେ କଲ୍ ବଗେରା କରନ୍ତିନି। ତ ମୋତେ ତାଙ୍କ ସେଇ ଆଟିଟ୍ୟୁଡ଼ଟା ବହୁତ ଭଲ ଲାଗିଥିଲା।
ଭାଇ କ'ଣ କହିବେ, ଗୋଟେ ସାଧାରଣତଃ ଗୋଟେ ପୁଅ ଯଦି ଗୋଟେ ଝିଅ ନମ୍ବର ପାଉଛି, ସିଏ ଆଉ ରାତି ଦିନ ନ ମାନିକି ତାକୁ କଲ୍ କରି ହଇରାଣ ବି କରନ୍ତି କଥା ହେବା ପାଇଁ। ତ ଆପଣ ନମ୍ବର ରଖିକି ବି ତାଙ୍କୁ କଲ୍ କରୁନଥିଲେ, ଏମିତି କ'ଣ?
ଏମିତି କ'ଣ ପାଇଁ କି ମୁଁ ଆକ୍ଚୁଆଲି ଫାଷ୍ଟ ମିଟ୍ରେ ହିଁ ମୋ ମାନେ ଫାଷ୍ଟ ମିଟ୍ରେ ହିଁ ମୁଁ ମାନେ ମୋ ମାଇଣ୍ଡରେ ଫିକ୍ସ କରିଦେଇଥିଲି ଯେ ଏଇଟା ହିଁ ଫାଇନାଲ୍, ୟା ପରେ ଆଉ କିଛି ଏପଟ ସେପଟ କରିବାର ନାହିଁ, ଏଇଠି ହିଁ ମାନେ ଷ୍ଟେପ୍ ମାନେ ପୁରା କନଫର୍ମ ହେଇକି ଏଇଠି ମୁଁ ରହିବି। ସେଥିପାଇଁ ନମ୍ବର ପାଇକି ମୁଁ କାଳେ ନମ୍ବରରେ କଲ୍ କଲେ ଆଗକୁ ପ୍ରୋବ୍ଲେମ୍ ହେବ, ଚ୍ୟାନେଲ୍ ଏପଟ ସେପଟ ହେଇଯିବ, ମୁଁ ସେ ଚ୍ୟାନେଲ୍ଟା କଣ୍ଟିନ୍ୟୁ ରଖିବା ପାଇଁ ସେଥିରେ କଲ୍ କରିନଥିଲି। ମୁଁ କିନ୍ତୁ ସବୁଦିନ ମୋ ସାଙ୍ଗକୁ ଫୋନ୍ କରିକି ଅପଡ଼େଟ୍ ନିଏ, ଖାଇଲା ପିଇଲା ରହିଲା କ'ଣ ହେଲା। ତ ସେ ସାଙ୍ଗକୁ କହିବି ମୁଁ ଚୁପଚାପ ରହୁଛି, ତୁ ତା ସାଙ୍ଗେ କଥା ହ। ଆଉ ସେ ତାର ଫୋନ୍ରେ କଥା ହେବ, ମୁଁ ମୋର ଚୁପଚାପ ଶୁଣିବି। ମୁଁ ତ ଅପଡ଼େଟ୍ ପାଇଯାଏ, ତା ଟୋନ୍ ଶୁଣିଲେ ଅପଡ଼େଟ୍ ପାଇଲେ, ମୋର ଆଉ କଥା ହେବା କ'ଣ ଦରକାର।
ପ୍ରଥମେ କେବେ କିଏ କାହାକୁ ପ୍ରପୋଜ କରିଥିଲା?
ପ୍ରପୋଜ୍ ବି ସେ କରିଥିଲେ, କିନ୍ତୁ ଯେହେତୁ ମୋ ନାଁରେ ଡାକିନଥିଲେ, ସୋ ମୁଁ ଆକ୍ସେପ୍ଟ କରିନଥିଲି। ଆମେ ଯାଇଥିଲୁ ସାଙ୍ଗମାନେ ଏମିତି ଗ୍ରୁପ୍ରେ ଏମିତି ବୁଲିବା ପାଇଁ ଯାଇଥିଲୁ, ସିଆର୍ପି ଯାଇଥିଲୁ। ସିଆର୍ପି ଯାଇନଥିଲୁ, ମାନେ ପାଖରେ ସେଇ ତାଙ୍କରି କଲୋନୀରେ ହିଁ ଯାଉଥିଲୁ। ସୋ ସାର୍ ଆସିକି ପ୍ରପୋଜ୍ କରିଥିଲେ, ପୂନମ ପୂନମ,
ଆକ୍ଚୁଆଲି ତାଙ୍କ ସେ ଯେଉଁ ନାଁଟା, ସେ ନାଁଟା ମୁଁ ଜାଣିଥିଲି ତାଙ୍କ ନାଁ ବୋଲି, ମୁଁ ଡାକିକି ପ୍ରପୋଜ୍ କଲି, ଆଉ ସିଏ ବି ଶୁଣିଲେନି।
ଜଷ୍ଟ ଡାକିଥିଲେ ସେଇ ନାଁରେ।
ଆଉ ସେ ତିନି ଜଣ ହସା ହସି ହେଇକିରି ମୋତେ ଯେହେତୁ ଟ୍ରାପ୍ ମାନେ ଏମିତି ଟ୍ରାପ୍ କରୁଥିଲେ ଯେ ଏ ପିଲାଟା ପଡ଼ିଛି ତ ପଛରେ, ଇଏଟା କ'ଣ ଇଏ କରିବ। ଆଉ ମାନେ ଏତେ ଟର୍ଚର୍ ପରେ ମୁଁ ଥରେ ଏମିତି I love you କହିଲା ପରେ ମୋତେ କହିଲେ, ମାନେ ନ ଶୁଣିଲା ଭଳିଆ ପଳେଇଲେ। ମୁଁ କହିଲି ଆରେ କ'ଣ ମୁଁ ପୁଣି ସେତେବେଳକୁ ଫେମସ୍, ମାନେ ମୁଁ ଛୋଟବେଳୁ ଗୋଟେ ଲିଡ଼ିଂ ପୋଜିସନ୍, ସବୁବେଳେ ମୁଁ ଫେମସ୍, ମାନେ ଛୁଆରୁ ସ୍କୁଲରୁ ଆରମ୍ଭ କରି କଲେଜ ସବୁଠି ଫେମସ୍, ଆମ ଏରିଆରେ ଫେମସ୍, ସମସ୍ତେ ଜାଣନ୍ତି। ମୁଁ କହିଲି ଶଳା ଏତେ ମୋ ପଛରେ ଏତେ ଝିଅ ପଡ଼ିଛନ୍ତି, ଇଏ ଗୋଟେ ୟା ପଛରେ ମୁଁ ପଡ଼ିଛି, ଇଏ ଦେଖୁନ ଭାଉ ଖାଉଛି, ମୋତେ ତ ଅନଉନି। ମୁଁ ତାପରେ ବହୁତ ଯୋଜନା ବି କରିଥିଲି, ଆକୁ ଏଇଠୁ କାଢ଼ିଦେବୁ, ତାଙ୍କ ଘର ଓନରକୁ ଯାଇ କମ୍ପ୍ଲେନ୍ କରିକି ତାଙ୍କ ଫ୍ୟାମିଲିକି ଏଠୁ ବାହାର କରିଦେବୁ, ଏଇଟା ମୋତେ ସେ ଭାଉ ଦେଉନି କ'ଣ ସେ। ତାପରେ ଏଠୁ ଧୀରେ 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 ଯେହେତୁ ପଡ଼ିଯାଇଛି ପ୍ରେମରେ, ଆଉ କୁଆଡ଼ୁ ବାହାରି ପାରିବି ସେ, ଆଉ ତାକୁ କ'ଣ ବାହାର କରିବି, ମୁଁ ନିଜେ ପଶିଗଲି ତା ଭିତରେ। ଆଉ
ଭାଉଜଙ୍କର କେଉଁ ଗୁଣ ବେଶୀ ଭଲ ଲାଗେ?
ତାର ସବୁ ଜିନିଷ ଆଡ଼ଜଷ୍ଟ କରେ ଫାଷ୍ଟ, ତାପରେ ପୁରା କେୟାରିଂ। ଗୋଟେ ଜିନିଷ ଭଲ ଲାଗେ କ'ଣ, ସେ ଆଜି ପର୍ଯ୍ୟନ୍ତ ମୋ ଉପରେ କେବେ ଡାଉଟ୍ କରିନି, ନାଇଁ ତୋର ଏତେ ଭଲ ସାଙ୍ଗ ଅଛନ୍ତି, ଏତେ ଝିଅ ସାଙ୍ଗ ଅଛନ୍ତି, କାଳେ କେଉଁଠି କ'ଣ ହେଇଥିବ, କାହା ସାଙ୍ଗେ କ'ଣ ହେଉଥିବ, କେବେ ଡାଉଟ୍ କରିନି। ସିଏ ନିଜେ ଓପନଲି ଫ୍ରେଣ୍ଡଲି କୁହେ, ତୁ ତୋ ସାଙ୍ଗମାନଙ୍କୁ ଘରକୁ ଆଣିପାରିବୁ, ମାନେ ଆମେ ମିଶିପାରିବା, କଥା ହେଇପାରିବା। ମାନେ ଷ୍ଟିଲ୍ ମୋ ମ୍ୟାରେଜ୍ ପରେ ବି ମୋର ଝିଅ ପିଲା ସାଙ୍ଗମାନେ ଆରାମସରେ ଘରକୁ ଆସନ୍ତି, ଫ୍ରେଣ୍ଡଲି ମିଶିକି ବସନ୍ତି, ସବୁ କଥା ହେଇକି ଯାଆନ୍ତି। ସେଇ ଜିନିଷଟା ମୋତେ ଭଲ ଲାଗେ, ସବୁ ଜିନିଷରେ ଆଡ଼ଜଷ୍ଟ, ଆଉ ଜିଦ୍ଦିଖୋର ନୁହଁ, ଆଉ କୋଅପରେଟ୍।
କେତେ ବର୍ଷର ମାନେ ଲଭ୍ ଷ୍ଟ୍ରଗଲ୍ ପରେ ଉଭୟଙ୍କ ଘରେ ରାଜି ହେଲେ ଆଉ ବାହାଘର ହେଲା?
ଆକ୍ଚୁଆଲି 10 ଇୟର୍ ପରେ ତ ଘରେ ଜାଣିଲେ, କିନ୍ତୁ ମତଲବ ଏପଟ ଘରେ ଖଣ୍ଡଗିରି ବାବାଙ୍କ ଘରେ ଜାଣିଲେ, କିନ୍ତୁ ଶାଶୁ ଘରେ ମାମା ଜାଣି, ବୋଉ ଜାଣି ଦେଇଥିଲେ ସବୁ, ଇଏ କହିଦେଇଥିଲେ ଫାର୍ଷ୍ଟ।
ମାନେ 5 ବର୍ଷ ଲଭ୍ର 5 ଇୟର୍ସ କମ୍ପ୍ଲିଟ୍ ପରେ ଆକ୍ଚୁଆଲି ଜାଣିଲେ କେମିତି, ମୁଁ ଘରେ ଆମେ କହିନଥିଲି। ହଠାତ୍ ଦିନେ କ'ଣ ହେଇଛି, ମୋ ମାମା ଫେରୁଛନ୍ତି ସେପଟୁ, ଏମାନେ ସାଙ୍ଗମାନଙ୍କ ସହିତ, ଇଏ ସେତେବେଳକୁ ଘର ତାଙ୍କ ନିଜ ଘରକୁ ସିଫ୍ଟ ହେଇଯାଇଥିଲେ, ତ ସେ ଆସିଛନ୍ତି ବୁଲିବାକୁ ତାଙ୍କ ସାଙ୍ଗ ଘରକୁ, ଆମରି ଘର ରୋଡ଼ ଦେଇ ଯାଉଥିଲେ। ତ ମୋ ମାମା ଆମ ଘରକୁ ବାହାରକୁ ଯାଇଥିଲା, ଗୋଟେ ଚାଲିକି ଆସୁଛି, ତ 3 ଜଣ ଝିଅ ଥିଲେ, 4 ଜଣ ଝିଅ ଥିଲେ, 4 ଜଣ ଝିଅ ଭିତରୁ 3 ଜଣ ନମସ୍କାର କଲେ। ଏ ମ୍ୟାଡ଼ାମ୍ ଯାଇକି ତାଙ୍କ ପାଦ ଧରିକି ମୁଣ୍ଡିଆ ମାରିଲେ। ମୋ ମା ସେଇଠୁ ଡାଉଟ୍ କଲା, କହିଲା 4ଟା ଝିଅ ଥିଲେ 3ଟା ନମସ୍କାର ମାରିଲେ, ଇଏ କାହିଁ ମୋ ପାଦ ଧରିଲା? ସିଏ ଆସିକି ମୋର ସାଙ୍ଗମାନଙ୍କୁ ତର୍ଜମା ଆରମ୍ଭ କଲା। ଯେତେବେଳେ ଆରମ୍ଭ କଲା ମୁଁ ଦେଖିଲି, ମୁଁ ନାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଏଇ ଟାଇମ୍ରେ ହିଁ ପୁରା ତୀର ମାରିଦେଲେ ଠିକ୍ ଜାଗାରେ ବାଜିକି ସବୁ ସେଟ୍ ସାଟ୍ ହେଇଯିବ, ନହେଲେ ପୁଣି ଅଯଥା ମାଡ଼ ଗୁଡ଼ାଏ। ମାନେ ମୁଁ ଆଜି ବି ମାଡ଼ ଖାଉଛି ମୋ ମାଠୁ, ଆଜି ବି ମୁଁ ମାଡ଼ ଖାଉଛି, ଆଉ ମୁଁ ବି ଖୁସି। ମୋ ଭଉଣୀ ବାହା ହେଇକିରି ତା ମାନେ ତା ପୁଅ ଆସିକି ମାନେ ମୋ ଏଜ୍ର ହେଲାଣି, ମାନେ ମୋର ଛୋଟବେଳର, ମାନେ ଯେମିତି 17, ତାକୁ 15-16 ବର୍ଷ ହେଲାଣି, ସେ ବି ଏବେ ମାଡ଼ ଖାଉଛି, ମୋ ଭଉଣୀ ବି ମାଡ଼ ଖାଉଛି, ତ ମୁଁ ଖୁସି। ତ ସେଇ ଟାଇମ୍ରେ ମୁଁ ଦେଖିଲି ନାଇଁ ଏଇଟା ଗୋଟେ ପରଫେକ୍ଟ ଟାଇମ୍, ଏଇ ଟାଇମ୍ରେ ହିଁ ଜଣେଇଦେବି, ଯଦି ମାଡ଼ ଖାଇକି ହେଲା ବୁଝେଇଦେବି, ସାଙ୍ଗମାନେ ଅଛନ୍ତି ତ ଆଟଲିଷ୍ଟ ମାଡ଼ ଖାଇବେନି। ମୋ ସାଙ୍ଗମାନେ ଥିଲେ, ଆଉ ମୋ ମାଆଙ୍କୁ ମୁଁ ସେତେବେଳେ କହିଦେଇଥିଲି।
ଆପଣ ସିନା ଆପଣଙ୍କ ଘରେ କହିଦେଲେ, ଯେହେତୁ ପୁଅ ଘର ରାଜି ହେଇଗଲେ, ତ ଭାଉଜଙ୍କ ଘରେ ଏଇଟା କେମିତି ଗ୍ରହଣ କଲେ?
ସେଇଟା ବି ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଥିଲା। ମୁଁ ଜଣେଇବା ଆଗରୁ ଆଙ୍କୁ ଘରେ ବାବାଙ୍କ ଫ୍ରେଣ୍ଡ ଯେଉଁମାନେ ଥିଲେ ଆଙ୍କୁ ବି ଟିକେ ଟିକେ ଚିହ୍ନିଥିଲେ। ସୋ ଘରେ ବାବାଙ୍କୁ ତାଙ୍କ ସାଙ୍ଗ କହିଲେ ଯେ ସେ ପିଲା ଭଲ ଆଉ ସେଠି ମ୍ୟାରେଜ୍ କର। ମୁଁ ଘରେ ଜଣେଇ ନଥିଲି, ଆଉ ମୁଁ ଫାର୍ଷ୍ଟ ମାଡ଼ଟା ବି ଖାଇଛି ମାମାଙ୍କଠୁ।
ନାଇଁ, କିନ୍ତୁ ତାଙ୍କ ଘରେ ବି ମୁଁ ଜଣେଇଛି। ମୁଁ ଦିନେ ରାତିରେ ପୁରା ଫୋର୍ସ କଲି, ମୁଁ କହିଲି ମାମାକୁ ଏବେ କହ, ଏବେ କହ। ସେ କହିଲା ନାଇଁ ଏବେ କହିପାରିବିନି। ମୁଁ କହିଲି ତୁ ଏବେ କହ। ବହୁତ ଫୋର୍ସ ପରେ ସିଏ କହିଲା, ହାଲକା ମାନେ ନର୍ମାଲ କହିଲା। ମୁଁ ସକାଳୁ ମୁଁ ମୋ ଆଡ଼ୁ ଫୋନ୍ କଲି ରାଣ୍ଡମଲି, ଆଉ କଲ୍ କଲି, କଥା ହେଲି। ମୁଁ କହିଲି ମାମା ଏମିତି ଏମିତି ସେ ଏଠୁ ଆଣ୍ଟି କହିକି ଫାଷ୍ଟ ବହୁତ ଦିନ କଥା ହେଲି, ମାନେ ବହୁତ ସମୟ କଥା ହେଲି। ଏଠୁ ତାର କଥା ହେବା ଭିତରେ ମୁଁ ମାମା କହିଦେଉଥାଏ, ଜାଣି ଶୁଣି ଇମ୍ପ୍ରେସନ୍ ଗୋଟେ ପୁଣି ଇମ୍ପ୍ରେସ୍ କରିବାକୁ ପଡ଼ିବ ନା। ଆଉ ମାମା ଆପଣ ଏମିତି ବ୍ୟସ୍ତ ହୁଅନ୍ତୁନି, କିଛି ନାହିଁ, ମୋର ଏବେ କିଛି କରିବାର ନାହିଁ, ଆରାମସେ ସେ ତା କ୍ୟାରିୟର କରୁ, ମୁଁ ମୋ କ୍ୟାରିୟର କରୁଛି, ବାସ୍ ଖାଲି ଆପଣ ଏତିକି ରଖିଥାନ୍ତୁ ଯେ ନାଇଁ ମୁଁ ତାକୁ ଇଏ କରୁଛି। ତାପରେ ବି ସେ ମୋତେ ବୁଝେଇଥିଲେ ତୁମେ ପାଠ ପଢ଼ାରେ ଧ୍ୟାନ ଦିଅ, ଏସବୁ ଜିନିଷରେ ପଶନି। ମୁଁ ବି ତାଙ୍କୁ କହିଲି, ମୁଁ ଏସବୁ ଜିନିଷରେ ପଶୁନି, ଖାଲି ମୁଁ ଆପଣଙ୍କୁ ଜଣେଇଦେଲି। ସେଠୁ ମୁଁ ଦେଖିଲି ମାଆଙ୍କ ପାଖକୁ ବାଜିବା ପୂର୍ବରୁ ଆଗ ଶଳାମାନଙ୍କୁ ରେଡ଼ି କରିଦେବାକୁ ପଡ଼ିବ, ସେଥିପାଇଁ ଆଗ ମୁଁ ଶଳା ଦୁଇଟାଙ୍କୁ ରେଡ଼ି କଲି। ଶଳା ଦୁଇଟା ହେଇଗଲେ ଘର ଏଣ୍ଟ୍ରି ହେଇଗଲା, ଘର ଜିନିଷଟା ପାର୍ଟ ରେଡ଼ି ହେଇଗଲା। ଖାଲି ଶ୍ୱଶୁର ଜାଣିନଥିଲେ। ଶ୍ୱଶୁର ଜାଣିନଥିଲେ ମାନେ ଶ୍ୱଶୁର ଯେତେବେଳେ ଘରକୁ ଆସନ୍ତି, ମୁଁ ଯଦି ବାଇଚାନ୍ସ ତାଙ୍କ ଘରକୁ ଯାଇଥିବି, ଶ୍ୱଶୁର ଆସନ୍ତି, ମୋ ପଛପଟ ଡୋର୍ ଖୋଲି ଚପଲ ଧରିକି ଦୌଡ଼ିଛି। ମାନେ ଏମିତି ମୋ 5 ଥର 6 ଥର ଏମିତି ମୋ ସାଙ୍ଗରେ ଘଟିଛି। ମୁଁ ଖାଇ ବସିଥିବି, ହଠାତ୍ ଶ୍ୱଶୁର ଆସି ପହଞ୍ଚିବେ, ମୁଁ ମୋ ଚପଲ ଫପଲ ଧରି ମୋ ପଛପଟ ଗେଟ୍ ଖୋଲା ହେବ, ଆଉ ମୋ ଶଳାମାନେ ଜଗିବେ, ମୁଁ ଦୌଡ଼ିକି ଯିବି। ଏମିତି 3-4 ଥର ମୋ ସାଙ୍ଗେ ହେଇଛି। ହେଲା ପରେ ଭଗବାନ ଅଛନ୍ତି, ସେଠୁ କେମିତି କ'ଣ ଗୋଟେ କନେକ୍ଟ କରେଇଦେଲେ। ସେଠୁ ମୋତେ ସେ ଡାକିକି କଥା ହେଲେ, କହିଲେ ଆଉ କ'ଣ ତୁମେ କ'ଣ କରୁଛ କ'ଣ ନାହିଁ। ସେତେବେଳକୁ ମୁଁ ମାନେ ଷ୍ଟେବୁଲ୍ ହେଇଗଲିଣି। କହିଲା ପରେ ଏଠୁ ତାଙ୍କ ଆଡ଼ୁ ଇଣ୍ଟରେଷ୍ଟ ନେଇଥିଲେ, ନାଇଁ ଠିକ୍ ଅଛି ଭଲ ପିଲା। ତାପରେ ବି ସିଏ ଏମିତି 3-4 ମାସ ପାଖାପାଖି ମୋର ସର୍କଲରେ ଯେତିକି ଜଣ ଥିଲେ ସମସ୍ତଙ୍କୁ ବୁଲିକି ପଚାରିଲେ ସେ କେମିତି କ'ଣ, ତ ରିଭ୍ୟୁ ଯେହେତୁ ଭଲ ଆସିଲା, ତାପରେ ସିଏ ରାଜି ହେଲେ। ଆଉ
କେବେ ମ୍ୟାରେଜ୍ ଆପଣଙ୍କର କେବେ ହେଲା?
ଆମର ହେଇଥିଲା ଫେବୃଆରୀ 2022, ଫେବୃଆରୀ 2ରେ ହିଁ, ସରି, 22ରେ ହିଁ ହେଇଥିଲା 2022।
ଆମର 22/2/2022ରେ ହେଇଥିଲା, ଲକି ଡେଟ୍ ଆମର ସେଇଦିନ। ଆଉ 22/2/2022କୁ ଓଲଟେଇଲେ ବି 22/2/2022 ହେଉଛି। ତ ମୋର ସେଦିନ ଲକି ଡେ ଥିଲା। ମୁଁ ଏଇ ଲାଷ୍ଟ 2 ଇୟର୍ସ ପୂର୍ବରୁ ମୋର ମ୍ୟାରେଜ୍ ହେଇଥିଲା।
ତେବେ ରିସେଣ୍ଟଲି ଭ୍ୟାଲେଣ୍ଟାଇନ୍ ଡେ ଯାଇଛି, ତ ଏଇ ଭ୍ୟାଲେଣ୍ଟାଇନ୍ ଡେରେ ନିହାତି ଭାଇ ଭାଉଜ ନିହାତି ଏହାକୁ ସେଲିବ୍ରେଟ୍ କରିଥିବ ଗୋଟେ ଧମାକାର ୱେରେ।
ନାଇଁ ଶୁଣନ୍ତୁ, ଆକ୍ଚୁଆଲି କ'ଣ କି ଆମେ ଲଭ୍ କଲା ଦିନଠୁ ଆମେ ଭ୍ୟାଲେଣ୍ଟାଇନ୍ ଡେ କେବେ ପାଳନ କରିନୁ। ଆମର ତ ସବୁଦିନ ଭ୍ୟାଲେଣ୍ଟାଇନ୍ ଡେ, କାହିଁକି ସେ ଗୋଟେ ଦିନକୁ ଇଏ କରିବୁ? ସେଇଦିନ ବାପା ମାଆଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁ। ସେ ବି ଆମେ ଲଭ୍ କଲାବେଳେ ବି ମୁଁ ତାକୁ ସବୁବେଳେ ଗୋଟେ ଜିନିଷ କୁହେ, ସେ ବି ମୋତେ କୁହେ, ଘରେ ଟାଇମ୍ ଦେବା କିଛି।
ସେଦିନ ପ୍ୟାରେଣ୍ଟସ୍ ଡେ ଥାଏ।
ସେଇଟା ଆକ୍ଚୁଆଲି ପ୍ୟାରେଣ୍ଟ ଡେ ଥାଏ। ତ ଆମେ ଦୁଇ ଜଣ ଆମର ମାନେ ଭ୍ୟାଲେଣ୍ଟାଇନ୍ ଆମେ କେବେ ବି ପାଳନ କରିନୁ। କାହିଁକି ନା ଆମେ ତ ଦୁଇ ଜଣ ଅଲୱେଜ୍ ଭ୍ୟାଲେଣ୍ଟାଇନ୍। ଆମେ ଆଜି ଇଚ୍ଛା ହେଲା ଆଜି କରିବୁ, କାଲି ଯେହେତୁ ଲଭ୍ ମ୍ୟାରେଜ୍ କରିଛୁ ଆଉ ଲଭ୍ ବି ଆଜି ବି ଅଛି ଆଉ ମଲା ଯାଏଁ ବି ରହିବ, ତ ଆମେ ସବୁବେଳେ ଭ୍ୟାଲେଣ୍ଟାଇନ୍ ଡେ ସେଇ ଦିନକୁ କାହିଁକି ଏତେ ଇଏ କରିବୁ କହିକି ଭ୍ୟାଲେଣ୍ଟାଇନ୍ ଡେ ଆମେ କେବେ ପାଳନ।
ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖୁସିର କଥା ହେଉଛି ବହୁତ ଜଲ୍ଦି ତାଙ୍କ ଘରକୁ ଗୋଟେ କୁନି ବେବି ଆସିବା ପାଇଁ ଯାଉଛି। ତ ତାକୁ ନେଇକି ଉଭୟ ଭାଇ ଭାଉଜ କେତେ ଏକ୍ସାଇଟେଡ଼ ଅଛନ୍ତି ଆଉ କ'ଣ ମନରେ ଭାବନା ଅଛି ସେ ବିଷୟରେ ପଚାରିବ। ଆଗୁଆ ତାଙ୍କ ମାଆକୁ ପଚାରିବ, କୁନି ବେବିର ମାଆକୁ ପଚାରିବ।
ମାନେ ଆଖିରେ ପାଣି ପଳେଇ ଆସୁଛି, ବହୁତ ଖୁସି ଅଛି। ବାସ୍ ଏତିକି, ସମସ୍ତେ ଭଲ ପାଇବା ଦିଅନ୍ତୁ ଆଉ ବ୍ଲେସ୍ ଦିଅନ୍ତୁ, ଆମ ବେବି ବହୁତ ଭଲରେ ଭଲରେ ପଳେଇ ଆସୁ। ଆଉ ମାନେ କିଛି ବି ତାର ସେମିତି ଡିଜିଜ୍ ବଗେରା ନଥାନ୍ତୁ। ମୁଁ ସେଇ ଜିନିଷକୁ ନେଇକି ବହୁତ ଇଏ ଅଛି। ଇଏ ସବୁବେଳେ କୁହନ୍ତି ଯେ ସବୁବେଳେ ପଜିଟିଭ୍ ଭାଇବ୍ ରହ। ଯେହେତୁ ହସ୍ପିଟାଲ ଲାଇନ୍ରେ ରହିଛି, ସୋ ଟିକେ ଟିକେ ନେଗେଟିଭ୍ ଦେଖିକି ମୋତେ ଟିକେ ବି ବହୁତ ସବୁବେଳେ ଟିକେ ଷ୍ଟ୍ରେସ୍ ରହୁଛି। ବାସ୍ ଟିକେ ସମସ୍ତେ ବ୍ଲେସ୍ କରନ୍ତୁ, ମୋ ବେବି ବହୁତ ଭଲରେ ଭଲରେ ପଳେଇ ଆସୁ।
ଯେମିତି ସାଧାରଣତଃ ସାଧାରଣ ଫ୍ୟାମିଲିରେ ଲୋକମାନେ ଆଶା କରନ୍ତି ଆମର ପୁଅଟା ହେଲେ ଭଲ ହେବ କି ନାତି ନାତୁଣୀଟା ହେଲେ ଭଲ ହେବ, ସେମିତି ଆପଣଙ୍କ ଘରେ ଭାଇ କିଛି ଆଶା ରଖିଛନ୍ତି?
ଆମ ଘରେ କିଛି ବି ଆଶା ନାହିଁ, ଆମ ଘରେ ଛୁଆର ଆଶା ଅଛି। ଯେମିତି ଗୋଟେ ଭଲ ଛୁଆଟା ଘରକୁ ଆସେ, ସେ ପୁଅ ହଉ କି ଝିଅ ହଉ, ସେଥିରେ କିଛି ନାହିଁ। ଆମର କନସେପ୍ଟ ଆମ ବାପାଙ୍କର ମାଆର ଆମ ଫ୍ୟାମିଲି ଟୋଟାଲ ଫ୍ୟାମିଲିରେ ଏ କନସେପ୍ଟଟା ନାହିଁ ଯେ ପୁଅ ହେବା ଦରକାର ଝିଅ ହେବା ଦରକାର, ସେମିତି କିଛି ନାହିଁ। ବାସ୍ ଛୁଆଟା ଯେମିତି ପୁରା ହେଲ୍ଦି ଆଉ ପୁରା ଭଲରେ ଆସିକି ଘରେ।
ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବି ଜାଣିବା ପାଇଁ ଚାହିଁଥିବେ ଉଭୟଙ୍କ ଲଭ୍ ଜର୍ଣ୍ଣି ବିଷୟରେ, ନିହାତି ଭାବେ ଏଇ କ୍ଲିପ୍ରୁ ଆପଣ ଜାଣିପାରିଥିବେ ଉଭୟ ଭାଇ ଭାଉଜ କେତେ ପରସ୍ପର ଭଲ ପାଇବାର ସହିତ ରହିଛନ୍ତି। ତ ଏବେ ପଚାରିବା, ଯେତେବେଳେ ହେଲେ ପେଟରେ ବେବି ଥାଏ ସେତେବେଳେ ମାଆମାନେ ବହୁତ ଯନ୍ତ୍ରଣାର ଦିନ ହିଁ ଗତି କରନ୍ତି। ତ ସାଧାରଣତଃ ଦେଖାଯାଏ ଅନେକ ସ୍ୱାମୀ ତାଙ୍କ ସ୍ତ୍ରୀକୁ ଘରକୁ ପଠାଇ ଦିଅନ୍ତି ତାଙ୍କର କେୟାର ନ କରିପାରି। ତ ସେ ଦୃଷ୍ଟିରୁ ଭାଉଜ ଭାଇ କେତେ କେୟାର କରନ୍ତି?
ବହୁତ କେୟାର। ମୁଁ ବି ଅଛି, ଘରେ ହିଁ ଅଛି, ବାବାଙ୍କ ଘରେ ଅଛି। କିନ୍ତୁ ଆକ୍ଚୁଆଲି ଜିନିଷ ହେଉଛି କି ତାଙ୍କ ଇଚ୍ଛା ରଖିବା ପାଇଁ ପାଖରେ, କିନ୍ତୁ ଜିନିଷ ହେଉଛି ମୋ ଅଫିସଟା ଆକ୍ଚୁଆଲି ମୋ ଘର ପାଖରେ, ସୋ ମୁଁ ସେଥିପାଇଁ ସେଠି ଅଛି। ଏବେ ଆସିଥିଲି, ରହିଥିଲି, ଘରେ ଥିଲି, ଦଶମ ଥିଲା ଗୋଦଭରାଇ, ଦେନ୍ ଫିର୍ ସେ ଏବେ ଅଛି ସେଠି। କାହିଁକି ନା ମୋତେ ସିଏ ନେବା ଆଣିବା ଯେତିକି ନୁହେଁ, ମୋତେ ଗାଡ଼ିରେ ଯେଉଁ ଯିବା ଆସିବା ଜର୍ଣ୍ଣିଟା, ସେଥିପାଇଁ ଘରେ ସମସ୍ତେ ଡରୁଛନ୍ତି। ଇଏ ବି ଦେନ୍ ଶାଶୁ ଶ୍ୱଶୁର ବି ଡରୁଛନ୍ତି, ତ ସେଥିପାଇଁ ମୁଁ ହିଁ ଯାଇକି ଏବେ ଯାଇକି ରହିଛି ଫେର୍ ସେ।
ତ ଭାଇ କେତେ ରାଗି, ମାନେ କେତେବେଳେ ରାଗିକି ଭାଇ କିଛି କହିଛନ୍ତି?
ମାନେ ବହୁତ ରାଗି, କିନ୍ତୁ ସେ କିଛି ବି ନୁହେଁ।
ଭାଇ କେତେ ଥର ଏମିତି ଭାଉଜଙ୍କ ଉପରେ ରାଗିଛନ୍ତି?
ମୁଁ ଲାଇଫରେ ଆଜି ପର୍ଯ୍ୟନ୍ତ କେବେ ବି ରାଗିନି। ମୋ 12 ବର୍ଷ ଭିତରେ ମୁଁ ଆଜି ପର୍ଯ୍ୟନ୍ତ ମୁଁ କେବେ ରାଗିନି, କେବେ ବି ରାଗିନି କି କେବେ ହାତ ଉଠେଇନି, କେବେ ଖରାପରେ କିଛି କହିନି, କିଛି ବି ନାହିଁ।
ଭାଉଜ କ'ଣ ମିଛ କହିବେ?
କିନ୍ତୁ ସବୁ ପାଇଛି ମୁଁ, କିନ୍ତୁ କିଛି ମୋ ଆଡ଼ୁ କିଛି ଆକ୍ସନ୍ ହେଇନି।
ଭାଉଜ ମିଛ କଥା ତାହେଲେ କ'ଣ ପାଇଁ କହିଲେ?
ମୋତେ ସିଏ ଆଉଟସୋର୍ସରେ ଭାବିକି କହିଲା। ସମସ୍ତେ ସେଇ ଜିନିଷ ଶୁଣିକି କେହି ବିଲିଭ୍ କରନ୍ତିନି ଯେ ସମୀରଣ ରାଗୁନି, ଏଇଟା ଗୋଟେ ମିଛ କଥା। କାରଣ ସମସ୍ତେ ଯଦି ମୋତେ ଜାଣିଛନ୍ତି ବାହାରେ ଗୋଟେ ଜିନିଷ, ସେ ସେଇ କଥା ନେଇକିରି। ତ ମୁଁ ଆଜି ପର୍ଯ୍ୟନ୍ତ ଲଭ୍ ଡେରୁ ଏପର୍ଯ୍ୟନ୍ତ ମୁଁ ରାଗି କେବେ କିଛି କହିନି, ଆଉ ହାତ ବି କେବେ ବି ଉଠେଇନି। ଆଉ ରାଗିବା ତ ମାନେ ମୋର କେବେ ସେ ଜିନିଷଟା ଆସିନି କ'ଣ ପାଇଁ। ଆଉ ସିଏ ମାନେ ଏନି ମୁମେଣ୍ଟ 5 ମିନିଟ୍ରେ ଥରେ ରାଗିବ ସେ ମୋ ଉପରେ, ଆଉ 5 ମିନିଟ୍ରେ ସେ ନିଜେ ବୁଝିବ। ମୁଁ ବୁଝାଏନି ବି, ମୁଁ ଆଜି ପର୍ଯ୍ୟନ୍ତ ତାପରେ କେବେ ରାଗିନି କି ସିଏ ରାଗିଲେ ମୁଁ ତାକୁ ବୁଝେଇନି। ସେ ନିଜେ ରାଗେ, ନିଜେ ବୁଝେ।
ତ ଯେତେବେଳେ ଗୋଟେ ଝିଅ ହଉ କିମ୍ବା ଗୋଟେ ପୁଅ ହଉ, ଯେତେବେଳେ ଜୀବନସାଥୀ ବାଛିଥାଏ ତ ସେତେବେଳେ ସେ ବହୁ ବାଛ ବିଚାର କରି ଗୋଟେ ଷ୍ଟେପ୍ ନିଏ, କାରଣ ସେଇଟା ଲାଇଫ୍ର ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ତାଙ୍କର। ତ ଯେତେବେଳେ ଭାଇ ଭାଉଜଙ୍କ ହାତ ଧରିଲେ, ତ ଭାଉଜଙ୍କ ଭିତରେ ଏମିତି କ'ଣ ସବୁ ଭଲ କ୍ୱାଲିଟି ଦେଖିଲେ ଯେଉଁଥିପାଇଁ ଭାଇ ଭାଉଜଙ୍କୁ ଚଏସ୍ କଲେ?
କ୍ୱାଲିଟି କ'ଣ ମୁଁ ଦେଖିଲି, ମୋତେ ସବୁ ଜିନିଷରେ ମୋ ସାଙ୍ଗରେ ମୋତେ ମୋତେ ଯେତିକି ସେ ଭଲ ପାଇବା ଦେଲା, ମୋ ବାପା ମାଆଙ୍କୁ ବି ସେତିକି ଭଲ ପାଇବା ଦେଲା। ତ ମୋ ଘରଟାକୁ ତା ନିଜ ଘର ଭଳିଆ ଭାବିଲା। ତ ମୁଁ ସେଇଠି କନଫର୍ମ ହେଲି ଯେ ଆମର ଆକ୍ଚୁଆଲି କାଷ୍ଟ ସେମ୍ ନୁହଁ, ବଟ୍ ଆମ ଘରେ ଫାଷ୍ଟରୁ କହିଥିଲେ ଆମର କାଷ୍ଟ କିଛି ସେ ମ୍ୟାଟର୍ କରେନି, ଆମ ଘରକୁ ଯିଏ ଆସିବ ସେ ଆମ ଘରର ହେଇକି ଆସିବା ଦରକାର। ଆଉ ଗୋଟେ ମାନେ ଛୋଟ କଥା, ଏଇଟା ତ କହିବା କଥା ନୁହଁ, ସିଏ ତାଙ୍କ ଘରକୁ ଗଲେ ମାନେ ଝିଅ ଯେତେବେଳେ ବାପ ଘରକୁ ଯାଏ ସେ କେବେ କାନ୍ଦେନି। ଇଏ ଏମିତି ଛୁଆ, ଇଏ ତାଙ୍କ ବାପ ଘରକୁ ଗଲେ କାନ୍ଦିବ। ସେ ଆକ୍ଚୁଆଲି ଆମମାନଙ୍କୁ ଛାଡ଼ିକି ଯାଇପାରେନି, ମାନେ ଦୁଇପଟ ବାଲାନ୍ସ କରୁଛି, କିନ୍ତୁ ସେ ଯେହେତୁ ଆମ ଘରକୁ ଆସିଲାଣି, ସେ କହୁଛି ମୁଁ ବେଶୀ ଦିନ ଆମ ଘରେ ଇଏ କରିବିନି, କିନ୍ତୁ ମୁଁ ତମକୁ ଛାଡ଼ିକି କୁଆଡ଼େ ଯିବିନି।
ତ ଭାଉଜ, ତ ଆପଣ ଭାଇଙ୍କ ଭିତରେ କ'ଣ ଭଲ ସବୁ କ୍ୱାଲିଟିଜ୍ ଦେଖିକି ଆପଣ ଭାଇଙ୍କୁ?
ଆକ୍ଚୁଆଲି ଫାର୍ଷ୍ଟ କହିବି, ମୁଁ ବହୁତ ଲକି, ବହୁତ ଲକି କି ମୁଁ ତାଙ୍କୁ ପାଇଛି। ଦେନ୍ ମାନେ ତାଙ୍କୁ ତ ପାଇଛି, ମାନେ ତାଙ୍କ ପାଇଁ ମୁଁ ତାଙ୍କ ଫ୍ୟାମିଲିକୁ ବି ପାଇଛି, ଆଉ ମୁଁ ବହୁତ ଲକି ସେଥିପାଇଁ। ସେ ବହୁତ ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟାକି କହିଲି ଆଉ ଯେଉଁଟା ମୁଁ କହିଲି କି ଯେଉଁ ରାଗିବା କଥା, ବାହାରେ ସେ ଯଦି କିଛି ମାନେ ଗୋଟେ କିଛି ଭୁଲ ଜିନିଷ ଦେଖନ୍ତି, ସେ ନିଜକୁ କଣ୍ଟ୍ରୋଲ କରିପାରନ୍ତିନି, ଆଉ ସେ କେବେ ତାଙ୍କ ନିଜ ପାଇଁ ଝଗଡ଼ା କରନ୍ତିନି କାହା ସହିତ, ସବୁବେଳେ ଅଦର୍ସଙ୍କ ପାଇଁ। ଆଉ ରହିଲା ମୋତେ ସେ କେବେ କ'ଣ ଗୋଟେ ସେଇ ୱାର୍ଡ଼ଟା ବି କହିପାରିବିନି, ସ୍ଲାଙ୍ଗ ଲାଙ୍ଗୁଏଜ୍ ଥରେ କହିଥିଲେ, ଯେଉଁଟା କମନ୍, ସେ ୱାର୍ଡ଼ଟା ବି ମୁଁ କହି ମୋତେ ଭଲ ଲାଗେନି, କହିଥିଲେ ମୁଁ 2 ଦିନ କଥା ହେଇନଥିଲି।
ଏଇଟାକୁ ଖରାପ।
ନାଇଁ, ସେଇଟା ବି ନୁହେଁ, ପୁରା ନର୍ମାଲ ସମସ୍ତେ କୁହନ୍ତି।
ହଁ,
ତ ଆଜି ହିଁ ହେଲାଣି, ଆମର ହେଇଗଲାଣି 12 ବର୍ଷ 13 ବର୍ଷ ହେଇଗଲାଣି ରିଲେସନ୍। ସେ କେବେ ବି ନାହିଁ, କେବେ ସ୍ଲାଙ୍ଗ ଲାଙ୍ଗୁଏଜ୍ ନାହିଁ କି ମୋତେ କେବେ ବାଡ଼େଇବା କି ଝଗଡ଼ା କରିବା। ଏଇଟା ଯେଉଁଟା କହିଲେ ସତ କଥା, ମୁଁ ଝଗଡ଼ା କରେ, ସିଏ ମୋତେ କେବେ ବି ଝଗଡ଼ା କରନ୍ତିନି କି କେବେ ବାଡ଼ା ବାଡ଼ି ଏ ଜିନିଷ ତାଙ୍କର ସେ ଜିନିଷ ନାହିଁ, ଆଉ ବହୁତ ଅଣ୍ଡରଷ୍ଟାଣ୍ଡିଂ।
ତ ଭାଇଙ୍କୁ ଦେଖିଲେ ଲାଗୁଛି ନିହାତି ଭାବେ ଭାଉଜ କେଉଁଠି ନା କେଉଁଠି ଭଲ ରୋଷେଇ କରୁଥିବେ। ତ ସେ ବିଷୟରେ ପଚାରିବା, ଭାଉଜ କେତେ ବଢ଼ିଆ ରୋଷେଇ କରନ୍ତି?
ମୋତେ ରୋଷେଇ କିଛି ବି ଜଣା ନାହିଁ, ଆଉ ଏ ପ୍ରେଗନେନ୍ସି ଜର୍ଣ୍ଣିରେ ମୁଁ ସବୁ ଭୁଲି ବି ଗଲିଣି ଯାହା ଯେତିକି ଶିଖିଥିଲି।
ସେ ଟିକେ ଭାତ ଶିଖିଥିଲା ଆଉ ମ୍ୟାଗି ଟିକେ ଶିଖିଥିଲା, ଆଉ ଏତିକି। ମାନେ ଆମ ଘରେ କ'ଣ ଗୋଟେ ଜିନିଷ ୟାର ଭଲ ଜିନିଷ, ଆମ ଘରେ କେବେ କୌଣସି ଜିନିଷ ସଜଡ଼ା ହେଇକି ରୁହେନି। ଇଏ ଆସିଲା ପରେ 2 ବର୍ଷ ହେଲାଣି ଆମ ଘରଟା ଘର ଭଳିଆ ଦେଖାଯାଉଛି, ନହେଲେ ଘରଟା ପୁରା ଗୁହାଳ ଭଳିଆ ଲାଗେ। ମୋ ଘର ତ ମାନେ ମୋ ରୁମ୍ ତ ଛାଡ଼ିଦିଅ, ବାକି ନର୍ମାଲ୍ ସବୁଠି ପୁରା ଗୁହାଳ ଭଳିଆ ଲାଗେ, କେଉଁଠି ସବୁ ମନ ଇଚ୍ଛା ସବୁ ପଡ଼ିଥିବ। କାହିଁକିନା ଆମ କେହି ବି ସମସ୍ତେ ବିଜି ସେଡ୍ୟୁଲରେ ରୁହନ୍ତି, ତ ସେ ତା ପାଇଁ ଟାଇମ୍ ନଥାଏ। ଏତିକି ଘରକୁ ଆସିଲା ପରେ ଗୋଟେ ନାଇଁ ମୋର ଗୋଟେ ପ୍ୟାଣ୍ଟ ମୁଁ ଆଉ ମାନେ ଏଠି ଥିବ କି ସେଠି ଥିବ ଖୋଜିବାକୁ ପଡ଼ୁନି, ଗୋଟେ ଜାଗାରେ ରହୁଛି ପାଉଛି। ମାନେ ଏଭ୍ରି ସବୁ ଜିନିଷ ଯେଉଁଠି ଯାହା ଦରକାର ସେଇଟା ସେଇ ଜାଗାରେ ରହୁଛି। ଏଇଟା ହେଉଛି ମାନେ ଏଇଟା ଗୋଟେ ଖୁସି, ମାନେ ଏଇ ଜିନିଷ ରୋଷେଇ ନ ଶିଖୁ ଘରଟା କିନ୍ତୁ ସଜାଡ଼ି ଦେଉଛି, ଧୂଳି ହେଉନି କି କେଉଁଠି ଜିନିଷ ପଡ଼ୁନି, ସବୁ ସାଇଜରେ ଘର ଭିତରେ ଜିନିଷ। ସେଇଟାକୁ ନେଇକି ମୋ ବାବା ଖୁସି, ମୋ ମାମା ଖୁସି, ଆଉ ମୁଁ ଖୁସି। ଆଉ ତ ରୋଷେଇ ତ ଛାଡ଼, ସେ ମ୍ୟାଗି କ'ଣ ସେ କରୁଥିଲା, ତାପରେ ଭାତ ଫାତ ଶିଖିଥିଲା, ସେ ଭୁଲି ବାଲି ଗଲାଣି, ଆଉ ନାହିଁ କିଛି।
ମୁଁ ମ୍ୟାଗି ବନେଇକି ତମକୁ ଦେଇନି?
ମ୍ୟାଗି ଖାଇଛି ମୁଁ, ଆଉ ତାପରେ ଜାଣିପାରୁଥିବ ଭାଇ ଆଉ କ'ଣ।
ଦର୍ଶକ ବନ୍ଧୁ, ତ ଯେତେବେଳେ ଭାଉଜ ଆପଣ ନିଜ ଘର ଛାଡ଼ିକି ଯେତେବେଳେ ବାପ ଘର ଆସିଲେ ବା ଶାଶୁ ଘର ଆସିଲେ, ତ ସେତେବେଳେ ସେଠା ନିଜ ବାପା ମା ଆଉ ଏଠି ବାପା ମା ତ କେମିତି ଦେଖୁଛନ୍ତି, କେମିତି ମ୍ୟାନେଜ୍ କରିକି କେମିତି ଚଳିଲେ?
ଏଠି ସମସ୍ତେ କୁହନ୍ତି ନା, ଝିଅମାନେ ଯେତେବେଳେ ବାପ ଘରୁ ଯାଆନ୍ତି ଶାଶୁ ଶ୍ୱଶୁର। ଆକ୍ଚୁଆଲି ମୁଁ ଯେବେଠୁ ରିଲେସନ୍ରେ ଆସିଲିଣି, ମୁଁ ତ ମୋ ମ୍ୟାରେଜ୍ ପୂର୍ବରୁ ବି ବାବା ମାଆଙ୍କ ସହିତ କଥା ହେଇଥିଲି, ମୁଁ ଏପର୍ଯ୍ୟନ୍ତ ବି ଫିଲ୍ କରିପାରିନି। ଆଉ ମୁଁ ସିଓର, ଡ୍ୟାମ୍ ସିଓର ଆଗକୁ ବି ଫିଲ୍ କରିବିନି ଯେଉଁ ଶାଶୁ ଶ୍ୱଶୁର, ଯେଉଁ ଗୋଟେ କ୍ରିଟିକାଲ୍ ଶାଶୁ ଶ୍ୱଶୁର, ଅବଭିୟସଲି ତ ଶାଶୁ ଶ୍ୱଶୁର, କିନ୍ତୁ ସେମିତି କେବେ ବି ଫିଲ୍ କରିନି କି କରିବିନି ବି। ସେପଟେ ଯେମିତି ବାପା ମା, ସେ ଏପଟେ ବି ସେମିତି ବାପା ମା। ସେଠି ଯେମିତି ଯେଉଁ ଜିନିଷ ମୋତେ ଫୁଲଫିଲ୍ କରିବା ପାଇଁ ଯେମିତି ଯାହା କହୁଥିଲି ମୋତେ ସବୁ ଆଣିକି ମିଳିଯାଉଥିଲା, ଏଠି ବି ସେଇ।
ତ ଏବେ ଭାଇଙ୍କୁ ପଚାରିବା। ଭାଇ ଯେମିତି କହୁଥିଲେ କି ଲାଷ୍ଟରେ ମାନେ ଶ୍ୱଶୁର ଆସିଲା ଟାଇମ୍ରେ ଚପଲ ଧରିକି ଦୌଡ଼ିବେ, ପଛ କବାଟ ଦେଇକି ଶଳାମାନେ ତାଙ୍କର କବାଟ ଖୋଲି ଦିଅନ୍ତି, ତ ଏବେ ସେ ସିଚୁଏସନ୍ଟା କେମିତି ଅଛି?
ଏବେ ବାହା ହେଲା ପରେ ଏମିତି ଥରେ ମୁଁ ଯାଇଛି ଘରକୁ, ହଠାତ୍ ମୁଁ ଏମିତି ବସିଛି, ମୁଁ ଦେଖିକି ସଡନ୍ ଉଠିବାକୁ ଭାବୁଥିଲି, ତାପରେ ଆରେ ନାଇଁ ମୁଁ ତ ବାହା ହେଇସାରିଲିଣି, ଆଉ କ'ଣ ଡରୁଛି ଏତେ ଜିନିଷ। ମାନେ ସେ ଡରଟା ଏବେ ବି ଅଛି। ମୁଁ ଏବେ ବି ସମସ୍ତେ ସେଇ ଜିନିଷ ଫିଲ୍ କଲେ, ଏମିତି ହଠାତ୍ ସେ ଏଣ୍ଟ୍ରି କଲେ ଘର ଭିତରକୁ, ମୁଁ ପୁରା ସଡନ୍ ଉଠୁଥିଲି ପଳେଇ ବୋଲି ଦୌଡ଼ିକି।
ଆଉ ସେଦିନ ଏକୁଟିଆ ବି ନଥିଲେ, ମୋ ସବୁ ଫ୍ରେଣ୍ଡସ୍ ବି ଥିଲେ, ସମସ୍ତେ ଥିଲେ।
ତାପରେ ସମସ୍ତେ ତାଙ୍କର ମୋର ସାଙ୍ଗ କିଛି ଥିଲେ, ତାର ସାଙ୍ଗ କିଛି ଥିଲେ, ଘର ପୁରା ଫୁଲ୍ ଥିଲା, ଏମିତି ସମସ୍ତେ ବସିଛନ୍ତି। ହଠାତ୍ ଆଉ ବାବା ଏଣ୍ଟ୍ରି କଲେ, ମୁଁ ଦେଖିଦେଇକି ମୁଁ ସଡନ୍ ଉଠୁଥିଲି ପଳେଇବି। ତାପରେ ପୁଣି ଭାବିଲି ଆରେ ମୁଁ ତ ବାହା ହେଇସାରିଲିଣି, ପୁଣି କ'ଣ ଦୌଡ଼ୁଛି, ନାଇଁ ନାଇଁ। ତାପରେ ନର୍ମାଲ୍ ବସିଲି, ଆସିଲେ ମୁଣ୍ଡିଆ ମାରିଲି। ମାନେ ସେଇ ଜିନିଷଟା ଏବେ ବି ଅଛି, ଯେ ଡର ଯାହା ହେଲେ ବି ମାନେ ମୁଁ ସବୁ ଜିନିଷ ଇଏ କରେ, ମୁଁ ଦେଖିଲେ ଟିକେ ଡର ଲାଗେ, ମାନେ ସେଇଟା ସବୁ ପୁରୁଣା କଥା ମନେ ପଡ଼ିଯାଏ, ଡର ଲାଗେ।
ଆଉ ଯେମିତି କହିଲେ ଶଳାମାନଙ୍କୁ ସବୁ ସେଟିଂ କରିଥିଲେ, ତ କ'ଣ କ'ଣ ଦେଇକି ସବୁ ଶଳାମାନଙ୍କୁ ସେଟିଂ କରିଥିଲେ?
କିଛି ଦବାକୁ ପଡ଼ିନଥିଲା। ସେ ଆକ୍ଚୁଆଲି କ'ଣ କି ଶଳା ମାନେ ଗୋଟେ ସେମ୍ କାଟାଗୋରୀରେ ଆମେ ସବୁ ହେଇଗଲୁ, ଆଉ ତ ସେଟିଂ ହେଇଗଲା, ଆଉ କିଛି ଦବାକୁ ପଡ଼ିଲାନି କି କିଛି ସେଟିଂ କରିବାକୁ ପଡ଼ିଲାନି। ଯେହେତୁ ମୋର ଯାହା କାଟାଗୋରୀ ଥିଲା, ତ ମୁଁ ଦେଖିଲି ମୋର ଦୁଇଟା ଶଳା ସେମ୍ କାଟାଗୋରୀ, ଏଇଟା ଆମେ ପୁରା ମିଶିଗଲୁ। ଆଉ
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଉଭୟଙ୍କ ଲଭ୍ ଲାଇଫ୍ କଥା ଏବଂ ପାରିବାରିକ କଥା। ତ ଏବେ ଟିକେ ତାଙ୍କ ସ୍କୁଲିଂ କ୍ୟାରିୟର ଆଡ଼କୁ ପଳେଇବା। ତ ଭାଉଜ, ପିଲାବେଳେ ସ୍କୁଲିଂ କ୍ୟାରିୟର କେମିତି ଆରମ୍ଭ ହେଇଛି, କେଉଁଠି ଆପଣଙ୍କ ଘର କେଉଁଠି ଏବଂ ପିଲାବେଳେ କେଉଁ ସ୍କୁଲରେ ପଢ଼ୁଥିଲେ?
ସ୍କୁଲ ତ ଥିଲା ମୋର ସରସ୍ୱତୀ ବିଦ୍ୟା ମନ୍ଦିର ବରମୁଣ୍ଡା ଥିଲା। ଆମେ ସେଇ ବରମୁଣ୍ଡାରେ ହିଁ ମୋର ସ୍କୁଲ ଟାଇମ୍ଟା ପୁରା ସେଇଠି ହିଁ ଯାଇଛି। ତ ସ୍କୁଲ ପରେ ଦେନ୍ କଲେଜ, ତାପରେ ଆମେ ଏଠିକି ନୟାପଲ୍ଲୀ, ନୟାପଲ୍ଲୀରୁ ରହିଲୁ ଖଣ୍ଡଗିରିରେ ହିଁ ରହୁଛୁ, ସେଇଠି ନିଜ ଘର। ଦେନ୍ ଚାଲିଛି।
ତ ଭାଇ, ଆପଣଙ୍କର ପଢ଼ା?
ମୁଁ ତ ସ୍କୁଲ ବହୁତ ଚେଞ୍ଜ କରିଛି ମୋ ଲାଇଫ୍ରେ, ଏତେ ସସ୍ପେଣ୍ଡ ହେଇଛି ସ୍କୁଲ ତାର ଠିକ୍ ଠିକଣା ନାହିଁ। ବହୁତ ପରେ ଲାଷ୍ଟକୁ ୟୁନିଟ୍ 8 ବଏଜ୍ ସ୍କୁଲରେ ମୋର ସ୍କୁଲ ଏଣ୍ଡ ହେଇଥିଲା। ତାପରେ ମୁଁ ଡିପ୍ଲୋମା, ମୋତେ +2 ଆଉ ପଢ଼େଇଲେନି। ମୁଁ ଯେଉଁ ସ୍କୁଲ ଟାଇମ୍ରେ ମୁଁ ଏତେ ସବୁ ଭଲ କାମ କରିଦେଲି, ମୋତେ ଆଉ ଘରେ କହିଲେ ତୋତେ ଆଉ +2 ପଢ଼େଇଲେ ତୁ ପୁରା ବହୁତ ଭଲ କାମ କରିବୁ, ତୁ ଆମର ପ୍ରଫେସନାଲ୍ ଆମର ଡିପ୍ଲୋମା ଲାଇନ୍ରେ ତୁ ଯା, ଆଟଲିଷ୍ଟ କିଛି ନହେଲେ ସେଠି ଗୋଟେ ଷ୍ଟେବୁଲ୍ ହେଇକି ରହିବୁ। ସେ କିଛି ହେଲାନି, ସେଇ ପୁଣି ସେଇ ଡିପ୍ଲୋମା ପରେ ବିଟେକ୍ କଲି। ସେ ଯାହା ଯେତିକି କରିଥିଲି ସ୍କୁଲରେ ଆଉ ଟିକେ ଟିକେ କଲେଜରେ, ତାପରେ ବେଶୀ ହେଇଗଲା। ଆଉ ମୁଁ ଟିକେ ସବୁବେଳେ କ'ଣ କି ମୁଁ ଟିକେ ଲିଡ଼ିଂ ପୋଜିସନ୍ ମୋତେ ଭଲ ଲାଗେ, ମୁଁ ଟିକେ ସବୁ ଜାଗାରେ ଲିଡ଼ରସିପ୍ ଇଏ କରେ। ତ ଧୀରେ ଧୀରେ ମୋ ମାନେ ମୁଁ ଚାହିଁବାକୁ ମୋତେ ସବୁ ଜାଗାରେ ଅପରଚ୍ୟୁନିଟି ମିଳିଯାଇଥିଲା। ତ ମୁଁ ସେଥିପାଇଁ ସବୁ ଜାଗାରେ ଲିଡ଼୍ ନେଇ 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 ମୋ କ୍ୟାରିୟର ଗଢ଼ିଥିଲି।
ତ ଯେତେବେଳେ ଭାଉଜ ପିଲାବେଳେ ସ୍କୁଲରେ ପଢ଼ୁଥିଲେ, ତ ସେତେବେଳେ କ'ଣ ଗୋଟେ ଲକ୍ଷ୍ୟ ଥିଲା, ନାଇଁ ମୁଁ ବଡ଼ ହେଲେ ଏଇଆ ହେବି?
ମୋର ବି ସେମିତି ପ୍ରଫେସନ୍ ବହୁତ ଚେଞ୍ଜ ହେଇଯାଇଛି। ଫାର୍ଷ୍ଟ କହୁଥିଲି, ମୋ ଭାଇମାନେ ଥିଲେ ଏବେ କହିଥାନ୍ତେ, ଫାର୍ଷ୍ଟ ପୋଲିସ, ତାପରେ ହେଉଛି ଲୟର୍, ଫିର୍ ଥିଲା ଜର୍ଣ୍ଣାଲିଜିମ୍। ମାନେ ଜର୍ଣ୍ଣାଲିଜିମ୍ ପାଇଁ ବାବା ବି ଇଣ୍ଟରେଷ୍ଟେଡ଼ ଥିଲେ। ଆଉ ମୋର ସେମିତି ସୋସିଓଲୋଜି ହିଁ ଅନର୍ସ ଥିଲା। ତାପରେ MSW କଲି। MSW କରିବା ପରେ ବି ଆଉ MSW ହେଉଛି ମଲ୍ଟିପୁଲ୍, ତ ଯେଉଁଥିରେ ମୁଁ ଚେଞ୍ଜ କରିପାରିବି। ତ ଏମିତି ଅଛି। ଫିର୍ ବି ମୋ ମାଇଣ୍ଡରେ ଅଛି ଗୋଟେ ଯେମିତି ଜର୍ଣ୍ଣାଲିଜିମ୍ ଯେଉଁଟା ଗୋଟେ ବହୁତ ଭଲ ଲାଗେ, ଆଉ ଲୟର୍ ପାଇଁ। ସୋ ଇଏ ବି ଇଣ୍ଟରେଷ୍ଟ ଦେଉଛନ୍ତି ଲୟର୍ ପାଇଁ, ଦେନ୍ ଦେଖାଯାଉ। ଏବେ କିନ୍ତୁ ମୁଁ ନର୍ମାଲି ଏବେ ହସ୍ପିଟାଲରେ ଅଛି, ହସ୍ପିଟାଲ କାଉନସିଲିଂରେ ହିଁ ଅଛି।
ତ ଯେମିତି ଭାଉଜ କହୁଥିଲେ, ଆପଣମାନେ ଶୁଣୁଥିବେ, ତ ସେମିତି ଭାଇଙ୍କୁ ପଚାରିବା। ଭାଇ ତ ଯେମିତି କହିଲେ ପାଠ ପଢ଼ାରେ ତାଙ୍କର ଇଣ୍ଟରେଷ୍ଟ ନଥିଲା, ତାଙ୍କର ଲିଡରସିପ୍ କରିବାର ଇଚ୍ଛା ଥିଲା। ତଥାପି ପିଲାବେଳେ କିଛି ନା କିଛି ଗୋଟେ ମନରେ ଆଶା ଥାଏ ଯେ ମୁଁ ବଡ଼ ହେଲେ ଏଇଟା ହେବି। ତ ସେମିତି ଭାଇଙ୍କ ମନରେ କ'ଣ ଆଶା ଥିଲା?
ମୋର ପ୍ରଥମରୁ ଆଶା ଥିଲା ମୁଁ ନେତା ହେବି, ଆଉ ମୁଁ 100% ଆଉ ମୁଁ ପୁରା କନଫର୍ମ ଅଛି ମୁଁ ଫ୍ୟୁଚରରେ ଗୋଟେ ଭଲ ପୋଜିସନରେ ବସିବି, ଆଉ ସେତିକି କନଫିଡେନ୍ସ ମୋ ମନରେ ଅଛି। ମୁଁ ସ୍କୁଲରେ ବି ଏଥିପାଇଁ ମାଡ଼ ଖାଇଛି, ମୁଁ ଟ୍ୟୁସନରେ ବି ମାଡ଼ ଖାଇଛି। ଆରେ ସେ ଯେଉଁମାନେ ରାଜନୀତି କରନ୍ତି ତାଙ୍କର କିଛି ନଥାଏ, କାମଧନ୍ଦା ନଥିଲେ ରାଜନୀତି କରନ୍ତି। ଆକ୍ଚୁଆଲି ସେଇଟା ଭୁଲ ଜିନିଷ। ରାଜନୀତି ପାଇଁ ହିଁ ଦେଶ ଡେମୋକ୍ରେସି ଚାଲିଛି, ଦେଶ ଚାଲିଛି। ତ ସେଇ ଜାଗାରେ ମୁଁ ଗୋଟେ ଭଲ ଜାଗାରେ ବସିକି ଜନସେବା ମାନେ ଲୋକଙ୍କ ସେବା କରିବା ପାଇଁ ମୁଁ ଷ୍ଟିଲ୍ ନା ମୁଁ ବହୁତ ଲୋକଙ୍କୁ ହେଲ୍ପ କରିଛି। ମାନେ ମୋ ରାସ୍ତାରେ କି କାହାର କିଛି ବି ହେଲେ, ସେ ଜୀବଜନ୍ତୁ ହୁଅନ୍ତୁ କି ମଣିଷ ହୁଅନ୍ତୁ, କାହାର ଯଦି କିଛି ବି ପ୍ରୋବ୍ଲେମ୍ ଦେଖେ, ମୁଁ ସବୁ ଜିନିଷ ଭୁଲିକି ଆଗ ହେଲ୍ପ କରିବାକୁ ଓହ୍ଲେଇ ପଡ଼େ। ତ ମୋର ସେଇ ଜିନିଷ ପାଇଁ ମୁଁ ମୋ ଷ୍ଟାର୍ଟିଂରୁ ଅଛି ସେଇ ଗୋଟେ ଏମ୍, ମୋ ଫ୍ୟୁଚରରେ ମୁଁ ଜନସେବା କରିବି, ସେଇଟା ହିଁ ମୋର ଏମ୍ ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ ଯେ ଗୁଡନ ଭାଉଜ ତାଙ୍କ ସ୍କୁଲ ଲାଇଫ୍ ବିଷୟରେ କହୁଥିଲେ। ତ ଏବେ ଟିକେ ତାଙ୍କ କଲେଜ ଲାଇଫ୍ ବିଷୟରେ ପଚାରିବା। ତ ଭାଉଜ, ଆପଣ କେଉଁ କଲେଜରେ ପଢ଼ିଥିଲେ ଆଉ
ମୋର ସିଟି ଓମେନ୍ସ ଡିଗ୍ରୀ କଲେଜ ହିଁ ଥିଲା। ଦେନ୍ ତାପରେ ଥିଲା ନେସ୍ college. So after that then ଥିଲା ମୋର କାଉନସିଲିଂ ପାଇଁ ଇଏ କରୁଥିଲି।
ସ୍କୁଲ ଏବଂ କଲେଜ ଲାଇଫ୍ରେ ଏମିତି କିଛି ମେମୋରେବଲ୍ ମାନେ ଫନି ମୋମେଣ୍ଟ ଅଛି ଯେଉଁଟାକି ଆଜି ପର୍ଯ୍ୟନ୍ତ କାହାକୁ ସେୟାର କରିନଥିବେ, ଚାହିଁବେ ଦର୍ଶକ?
ସ୍କୁଲ ଟାଇମ୍ ତ ସେ ସ୍ପୋର୍ଟସ୍ ଡେରେ ହିଁ ବହୁତ ସାରା ଫନି ମୁମେଣ୍ଟ ଥାଏ। ଯେମିତିକି ସ୍କୁଲ ହେଉଛି ମୋର ତ ଯେମିତି ଥିଲା ହେଉଛି ସରସ୍ୱତୀ ବିଦ୍ୟା ମନ୍ଦିର ବରମୁଣ୍ଡା ହିଁ ଥିଲା। ଆମର ହେଉଛି ସ୍କୁଲ ପଡ଼ିଆ ହେଉଛି ଆମର ନାହିଁ, ଆକ୍ଚୁଆଲି ସ୍କୁଲ ଫିଲ୍ଡ ଆମର ବହୁତ ଛୋଟ ଜାଗାରେ ହେଇଛି। ସୋ ରେଣ୍ଟାଲ ଫିଲ୍ଡରେ ଆମର ଇଏ ହୁଏ। ସୋ ସେଇଠି ଥରେ ମୁଁ ପଡ଼ି ଯାଇଥିଲି। ତ ସେଇଟା ମୋ ଲାଇଫ୍ର ବୋଧେ ଯେତିକି କ'ଣ ଖୁସି, ମାନେ କ'ଣ କହିଲେ, ପଡ଼ିଗଲି, ଦୁଃଖ ତ ଲାଗିବ, ଏତେ ଜଣ ଅଛନ୍ତି, ତ ସେଠି ଲାଜ ବି ଲାଗିଥିବ ବହୁତ ଜୋରସେ। ତ ସେ ଟାଇମ୍ରେ ମୁଁ କେମିତି କ'ଣ କରି ଫିର୍ ସେ ଦୌଡ଼ିକି ସେକେଣ୍ଡ ହେଇଥିଲି। ତ ସେଇଟା ବୋଧେ ମୋ ଫନି ମୋମେଣ୍ଟ ହିଁ ଥିଲା, କାହିଁକିନା ଏତେ ସାରା ଲୋକ ଥିଲେ ଆଉ ମୁଁ ସେଠି ମଝିରେ ପଡ଼ିଯାଇଥିଲି।
କଲେଜ ଲାଇଫ୍ର ସେମିତି କିଛି?
କଲେଜରେ, କଲେଜ ତ ବହୁତ ସାରା ଅଛି, କାହିଁକିନା ମୋ ସାଙ୍ଗମାନଙ୍କର ଟାଇମ୍, ଯେଉଁ ମୋ ସାଙ୍ଗ 4-5 ଜଣ ଅଛନ୍ତି, ଆମର ପୁରା ଗ୍ରୁପି ଥିଲୁ। ଆମର କାମ ହେଉଛି ଯେ କ୍ଲାସ୍ ସରିଗଲା, ଆମର ଷ୍ଟାର୍ଟ ହେଇଯିବ, ପୁରା ଗେଟ୍ ପାଖରେ ବସିବୁ। ସେଇଠି ହେଉଛି ଆମର କ'ଣ ହୁଏ, ଖାଇବା ପିଇବା ଗୋଟେ ଥାଏ, ଗୋଟେ ସିକ୍ୟୁରିଟି ଟାଇପ୍ର। ଆମର ତ ଲାଷ୍ଟ ବେଳକୁ ଫିଲ୍ ହେଲେ ବୋଧେ ଆମେ ସିକ୍ୟୁରିଟି, ସେଇଠି ହିଁ ବସିଥାଉ। ସେଇଠି ବହୁତ ସାରା ଫନି ଥାଏ, କହିହେବନି, ବହୁତ ସାରା ଅଛି।
ତ ଏବେ ଦର୍ଶକ ବନ୍ଧୁ, ଭାଇଙ୍କ ପାଖକୁ ଯିବା। ଆଉ ଭାଇଙ୍କୁ ତ ଦେଖିକି ଆପଣ ଜାଣିପାରୁଥିବେ ତାଙ୍କ ଫନି ସିଏ ନୁହଁ, ପୁରା ସିରିୟସ୍ ଲୋକ। ତ ଭାଇ, ସବୁ କଲେଜ ଆଉ ସ୍କୁଲ ଟାଇମ୍ରେ କ'ଣ ସବୁ ମାନେ ବାଳୁଙ୍ଗାମି ଆଉ ସବୁ କାଣ୍ଡ ବି ହେଇଛ, ସେ ବିଷୟରେ ଟିକେ କହିବେ।
ସ୍କୁଲରେ ତ ବହୁତ ଅଛି କାଣ୍ଡ। ସ୍କୁଲର ଗୋଟେ କହିବି, ଆମର ସରସ୍ୱତୀ ପୂଜା ଥାଏ। ସରସ୍ୱତୀ ପୂଜା ପୂର୍ବରୁ ଆମେ ଆମ ଘର ପାଖେ, ଆମର ସ୍କୁଲ ପାଖରେ ଗୋଟେ ଶିଶୁ ମନ୍ଦିର ଅଛି। ତ ପୂଜାରେ ଆମେ ଏମିତି ବୁଲୁ ସବୁବେଳେ। ତ ଆମେ ଗୋଟେ କୌଣସି କାରଣରୁ ଆମେ ଶିଶୁ ମନ୍ଦିର, ଆମର 2-3 ଜଣ ସାଙ୍ଗ ଯାଇଥିଲେ ଶିଶୁ ମନ୍ଦିରରେ। କିଛି ଜଣ ପିଲା କ'ଣ କରିଛନ୍ତି, ତାଙ୍କୁ ସେଠି ଯେହେତୁ ଶିଶୁ ମନ୍ଦିରରେ ପଢ଼ୁଥିବା ପିଲାଙ୍କର ସବୁ ଫୁଲ୍ ପ୍ୟାଣ୍ଟ ଥିଲା, ତ ଆମର ସବୁ ହାଫ୍ ପ୍ୟାଣ୍ଟ ଥିଲା। ତ ପୂଜା ଟାଇମ୍ ସେ ସ୍କୁଲରେ କ'ଣ ଗୋଟେ ଚିଡ଼ାଚିଡ଼ି ହେଇଥିଲେ। ତ ସେଇ ରାସ୍ତାରେ ଦେଇକି ତାଙ୍କ ସ୍କୁଲ କ୍ରସ୍ କରିକି ଆମେ ସ୍କୁଲକୁ ଆସୁ। ତ କିଛି ପିଲା କ'ଣ କରିଥିଲେ, ଏମିତି ଚିଡ଼ାଚିଡ଼ି କରିଥିଲେ ସେ ଶିଶୁ ମନ୍ଦିରରେ। ଆମେ କ'ଣ କଲୁ, ସରସ୍ୱତୀ ପୂଜା ଦିନ ଟାର୍ଗେଟ୍ କଲୁ, ଚାଲ, କାହିଁକିନା ଏମିତି ହୁଏ କି ଆମ ସ୍କୁଲ ଛୁଟି ହେଲା ବେଳକୁ ତା ପୂର୍ବରୁ ତାଙ୍କର ଛୁଟି ହେଇଯାଏ, ସେମାନେ ପଳାନ୍ତି, କେବେ ସେ ସୁଯୋଗଟା ମିଳେନି। ସେ ସରସ୍ୱତୀ ପୂଜା ଦିନ ସମସ୍ତେ କଥା ହେଲେ, ଦେଖ ଆଜି ପୂଜା, ଆଜି ସେ 100% ସେ ସ୍କୁଲରେ ଥିବ, ଆଉ ଚାଲ ଯିବା। ଆଉ ଆମେ ସ୍କୁଲରେ ଯାଇକି ପହଞ୍ଚିଲା ପରେ ସେମାନେ ପୁରା ବହୁତ ମାସରେ ଆସିଥିଲେ। ଆମେ ଯାଇଥିଲୁ 6-7 ଜଣ। ଆମେ 6-7 ଜଣ, ସେ କିଛି ନହେଲେ ମାନେ 30 ଜଣ ଖଣ୍ଡେ ଥିଲେ। ଆମେ ପାଖାପାଖି ଆମର ଯେଉଁ ଟାର୍ଗେଟ୍ ଯେଉଁମାନେ ଥିଲେ, ଆଉ ତାଙ୍କୁ ପୁରା ନିର୍ଦ୍ଧୁମ ଛେଚିଲୁ। ଆଉ ସେଠି ଛେଚିକି ସିଧା ପଳେଇଲୁ ଆମ ସ୍କୁଲକୁ। ସ୍କୁଲରେ ଆସିକି ସବୁ ମାନେ ଯେମିତି ଆମର ପୂଜାରେ ସମସ୍ତେ ଅରୁଆ ଡାଲମା ହୁଏ, ସମସ୍ତେ ଖାଆନ୍ତି। ତ ଆମେ ଆସିକି ଯେହେତୁ ଲିଡ୍ ପିଲାମାନେ, ଆମେ ସବୁ ଆସିକି ସବୁ ବାଲ୍ଟି ଧରିକି ଯେମିତି କିଛି କରିନୁ ଆମେ। ସେଠୁ ହଠାତ୍ କ'ଣ ହେଲା, ଗୋଟେ PCR ଆସିକି ସ୍କୁଲ ଗେଟ୍ରେ ଲାଗିଲା। ଆରେ କ'ଣ PCR ଲାଗିଲା, ସ୍କୁଲ ଟାଇମ୍, ଛୋଟ ପିଲା ଶଳା, କ'ଣ PCR ଆସିଲା। ତାପରେ ସେ ତାଙ୍କର ଗୁରୁଜୀ ଗୁରୁମା ସବୁ ଆସିଲେ, 2-3 ଜଣ ତାଙ୍କର ସାର୍ ମାନେ ଆସିଲେ, ଆଉ ସେ ପିଲା ବି ଆସିଲେ 2-3 ଜଣ। ସେଠୁ ଆସିକି ଆମର ଯିଏ ହେଡ଼୍ ସାର୍ ଥିଲେ ତାଙ୍କୁ କହିଲେ ଯେ ଏମିତି ଏମିତି ଆପଣଙ୍କ ସ୍କୁଲ ଛୁଆ ଆସିକି ଏମିତି ଝଗଡ଼ା କରିଗଲେ। ସେଠୁ କହିଲେ ଯାଇକି ଦେଖିଲେ ଏ ଭିତରେ କିଏ ଅଛନ୍ତି କି? ସେଠୁ ତାଙ୍କର ପିଲା ଆସିକି ଦେଖିଲେ, କହିଲେ ହଁ ଏଇ ଭିତରେ 3-4 ଜଣ ତ ଅଛନ୍ତି, ବାକି ଆଉ ଜାଣି ହେଉନି। ସେ 6-7 ଜଣ ଥିଲେ, 4 ଜଣଙ୍କ ମୁହଁ ଜଣାପଡ଼ୁଛି, ଏଇ 4 ଜଣ ବେଶୀ ଇଏ କରିଥିଲେ। ଆଉ ସେଇଠି ଆମର ଜଣେ ସାର୍ ଥିଲେ, ପାଣିଗ୍ରାହୀ ସାର୍ ବୋଲି, ଆଉ ଅନ୍ତର୍ଯାମୀ ସାର୍ ଜଣେ ଥିଲେ। ସେ ବହୁତ ରାଗି, ବହୁତ ରାଗି, ଆଉ ସ୍କୁଲରେ ସମସ୍ତେ ତାଙ୍କୁ ଡରନ୍ତି। ସେ ସାର୍ କ'ଣ କଲେ, ପୁରା ବାଲ୍ଟିରେ ଯିଏ ଯେଉଁ ବାଲ୍ଟି ଧରିଥିଲା ସେଇ ବାଲ୍ଟିରେ ତାକୁ ମାଡ଼ ହେଲା। ପୁରା ପାଖାପାଖି ସରସ୍ୱତୀ ପୂଜା ଦିନ ଆମେ ପୁରା ଅଧଘଣ୍ଟା ମାନେ ମାଡ଼ ଖାଇଛୁ। ମାଡ଼ ଖାଇଲା ପରେ ଏଠୁ ଯାହା ହଉ ସବୁ ଜିନିଷ ସମାନ ଇଏ ହେଇଗଲା। ଏଇଟା ଥିଲା ସ୍କୁଲର ଗୋଟେ ମୋମେଣ୍ଟ। ସ୍କୁଲରେ ଏମିତି ଝଗଡ଼ାଝାଟି ହେଇକିରି ବହୁତ, ତାପରେ ଘରକୁ କମ୍ପ୍ଲେନ୍ ଆସିଲା। ପୁଣି ମୁଁ ଅଣ୍ଡରଟେକିଂ ଲେଖିଲି, ଆଉ ହେବନି, ଇଏ ହେବନି, ସେ ହେବନି। ତାପରେ ଏଠୁ ସେଇଟା ଗଲା। ତାପରେ କଲେଜରେ ଏମିତି ଡିପ୍ଲୋମା କ୍ୟାରିୟରରେ ଏତେ ଝଗଡ଼ାଝାଟି ଚାଲିଲା କଲେଜରେ, ଆଜି ୟାକୁ କାଲି ତାକୁ, କାଲି ଇଏ, କାଲି ସିଏ କହିଲା, କାଲି ସିଏ କହିଲା, ମୁଁ କାହାକୁ କିଏ କ'ଣ କହିଲା ସବୁ ମ୍ୟାଟର୍ ମୋ ପାଖକୁ କମ୍ପ୍ଲେନ୍ ଆସେ ନା, ମୁଁ ଯିବି ତାକୁ ଇଏ କରିବି। ତ ଏମିତି ହେଇ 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 ମୁଁ ପାଖାପାଖି କଲେଜରେ 30 ଥର ଖଣ୍ଡେ ଷ୍ଟ୍ରାଇକ୍ କରିଦେଇଛି।
ସାର୍ ଆକ୍ଚୁଆଲି କମ୍ପ୍ରମାଇଜ୍ କରିବା ପାଇଁ ଯାଆନ୍ତି ଆଉ ଘରେ ଆସିକି ବୋଉଙ୍କ ଠାରୁ ମାଡ଼ ଖାଆନ୍ତି।
ତ ମୁଁ ଏସବୁ ଜିନିଷ ଭିତରେ ଲାଷ୍ଟକୁ ଆମ ପ୍ରିନ୍ସିପାଲ୍, ଆମ ଡିପ୍ଲୋମା କଲେଜର ପ୍ରିନ୍ସିପାଲ୍ କହିଲେ ଆଉ ତୋତେ ଅଣ୍ଡରଟେକିଂ, ମାନେ ମୋ ପାଇଁ ଏମିତି ହେଇଥିଲା, ମାନେ ଗୋଟେ ସିଷ୍ଟମ୍, ଅଣ୍ଡରଟେକିଂ ଅଲରେଡ଼ି ଲେଖା ହେଇକି ତାଙ୍କ ଡ୍ରରେ ଥୁଆ ହୁଏ। ସେ ଖାଲି ଯିଏ ଆସିବ ମୋ ନାଁରେ କମ୍ପ୍ଲେନ୍ ଦେବ, ମୋତେ ପୁରା ଗାଳି କରିକି ଡାକିକି ନେଇଯିବେ, ତାଙ୍କ ରୁମ୍ରେ ବସେଇ କବାଟ ଦେଇଦେବେ, କହିବେ ତୁ ଏଠି ବସ, ମୋତେ ପାଣି ଫାଣି ପିଆଇବେ, କହିବେ ଗୋଟେ କାମ କର, ଗୋଟେ ସେ ଡ୍ରରୁ ଗୋଟେ ପେପର କାର୍ଡ଼ ତଳେ ସାଇନ୍ କରିଦେ। ମୁଁ ପାଖାପାଖି ଗୋଟେ 40ଟାରୁ 50ଟା ମାନେ ଅଣ୍ଡରଟେକିଂ ଗୋଟେ ଡିପ୍ଲୋମା ଲାଇଫ୍ରେ ମୋ 3 ବର୍ଷରେ ମୁଁ 50ଟା ଅଣ୍ଡରଟେକିଂ ଦେଇଥିବି। ଲାଷ୍ଟକୁ ଏମିତି ସିଚୁଏସନ୍ ହେଇଗଲା, ତ ଆମ କଲେଜର ଓନର୍ ଏମିତି ଗୋଟେ ପ୍ରୋଗ୍ରାମ୍ ଥାଏ, ଫଙ୍କସନ୍ ଥାଏ, ଓନର୍ ଆସିଛନ୍ତି, ସବୁ ବସିଛନ୍ତି। ତ ସେଇଠି କିଛି ଜଣ ପିଲା ଯାଇକି ପୁରା ଡାଇରେକ୍ଟ ମାନେ ମାଇକ୍ ଧରିକି ଷ୍ଟେଜ୍ ଉପରେ ସାର୍ଙ୍କୁ କହିଲେ ସାର୍ ଆମ କଲେଜରେ ଗୋଟେ ପାର୍ସିଆଲିଟି ହେଉଛି କ'ଣ ନା ସାର୍, ସମୀରଣ ଦାସ ଗୋଟେ ପିଲା ଅଛି ଆମର, ସିଏ ଯେତେ ଝଗଡ଼ା କଲେ ତାକୁ ପ୍ରିନ୍ସିପାଲ୍ ନେଇଯାଉଛନ୍ତି ରୁମ୍କୁ, ଆଉ ଅଧଘଣ୍ଟା ବସୁଛି, ତାପରେ ପୁରା କଲର ଫଲର ଟେକିକି ଯାଉଛି ତା ରୁମ୍କୁ, ତାକୁ କିଏ କିଛି କହୁନାହାନ୍ତି କ'ଣ? ଏଠୁ ଓନର୍ ଯିଏ ଆମର ଓନର୍ ଥିଲେ, ସେ କହିଲେ ଆଉ ସେ ପିଲାଟା ଯେତିକି ଭଲ, ଯାହା ଖରାପ ଥିବ ତା ସେତିକି ହିସାବରେ ସେ ବହୁତ ଭଲ ପିଲା। ଆଉ କଲେଜରେ ବହୁତ ଜିନିଷ, ଆଉ ମୁଁ ସ୍କଲାରସିପ୍ ପାଇଥିଲି କଲେଜରେ, ତ ମୁଁ ଏମିତି ଆଥଲେଟିକ୍ରେ ପୁରା ଭଲ ଇଏ କରେ, ତ ସବୁ ଜିନିଷରେ ମୁଁ ପୁରା ମାନେ ଫାଷ୍ଟ ଇଏ ହୁଏ ବୋଲି ସେ କହିବେ ଯେତିକି ଦୁଷ୍ଟାମି କରୁଛି ତା ୱେରେ ସେତିକି ସେ ଭଲ ଜିନିଷ ବି କରୁଛି। ତ ମୁଁ ଡିପ୍ଲୋମା ମାନେ ଡିପ୍ଲୋମାରେ ଗୋଟେ ଭଲ ଗୋଟେ ସବଜେକ୍ଟରେ ମାନେ ମୁଁ ପୁରା ଟପର୍ ହେଇଥିଲି। ତ ସେଇ ଜିନିଷଟା ପାଇଁ ସମସ୍ତେ କୁହନ୍ତି ଯେ ଆମ କଲେଜକୁ କେହି ଚିହ୍ନି ନଥିଲେ, ଆଉ ଗୋଟେ ପିଲା ପାଇଁ ଆମ କଲେଜକୁ ସମସ୍ତେ ଜାଣିଲେ। ତ ସେଇ ଭଲ ଗୁଣ ଅଛି ତାର, ଆଉ ସେ ଦୁଷ୍ଟାମି ହିସାବରେ ସେଇଟା ଲୁଚି ଯାଉଛି। ଏମିତି ହେଇଥିଲା ଡିପ୍ଲୋମାରେ। ଆଉ ବିଟେକ୍ରେ ତ ବହୁତ ଅଛି, ସେ ତ ବିଟେକ୍ କଥା ତ କହିହେବନି କେଉଁଠି, ସେ ଜିନିଷଟା ବହୁତ କ୍ରିଟିକାଲ୍ ଥାଏ। କିନ୍ତୁ ମୋତେ ବି ମୋ ସିନିୟର ମାନେ ଭଲ ପାଆନ୍ତି, ମୋ କଲେଜର ଅଥରିଟି ସମସ୍ତେ ଭଲ ପାଆନ୍ତି, ମୋ ଡିନ୍ ସାର୍ ଭଲ ପାଆନ୍ତି। ମୋ ନାଁରେ ଯିଏ ଯେତେ କମ୍ପ୍ଲେନ୍ କଲେ ବି ଆମ ଡିନ୍ ମନା କରନ୍ତି, କୁହନ୍ତି ନାଇଁ ନାଇଁ ମୁଁ ମିଟିଂ କରିବି, ଇଏ କରିବି, ସେ କରିବି, ଏମିତି କରିକି ସେ କଥାଟାକୁ ଆଡ଼େଇ ଦିଅନ୍ତି। ମୋତେ ଥରେ ସସ୍ପେଣ୍ଡ କରିଥିଲେ 2 ଦିନ ପାଇଁ, ଯେଉଁଥିପାଇଁ କି ମୋ ବ୍ୟାଚ୍ର ପିଲାମାନେ କଲେଜରେ ଷ୍ଟ୍ରାଇକ୍ କଲେ। ସେଇ ଦିନଠୁ ମୋତେ ସସ୍ପେଣ୍ଡ ହୁଏନି, ମୋତେ ମନେ କୁହନ୍ତି ଆରେ 2 ଦିନ ଖଣ୍ଡେ ଆସେନା, କିନ୍ତୁ ମୁଁ ଜାଣିପାରେ ଯେ ସେଇଟା ମୋତେ ସସ୍ପେଣ୍ଡ ହେଲା, କିନ୍ତୁ ଏଇଟା ଅଫିସିଆଲି ହୁଏନି, ନନ୍ ଅଫିସିଆଲି ମୋତେ କହିଦିଅନ୍ତି। ଏମିତି ହେଇକି ମୋ କ୍ୟାରିୟର ପୁରା ସେମିତି ଡିପ୍ଲୋମା ବିଟେକ୍ରେ।
ତ ଏମିତି କେତେବେଳେ ହେଇନି ଯେ ଭାଉଜଙ୍କୁ କିଏ ହଇରାଣ କରିଥିବେ କି ଲାଇନ୍ ଫାଇନ୍ ମାରିଥିବେ, ତ ଭାଇ ପୁରା ସେଠି ଡନ୍ ହେଇକି ଯାଇଥିବେ, ବାଡ଼ିଆ ପିଟା କରିଥିବେ?
ସେମିତି ସିଚୁଏସନ୍ ମୋ ସାଙ୍ଗରେ ଥରେ କି 2 ଥର ହେଇଛି। ଗୋଟେ ଥର ତାର ମୋର ଝଗଡ଼ା ହେଇଥାଉ, ସେ ସିଆର୍ପିରେ ଗୋଟେ କୋଚିଂ ସେଣ୍ଟରରେ ପଢ଼ୁଥିଲା, ତାକୁ ଜଣେ ଏମିତି ସେ ଲେଟ୍ରେ ମାନେ କୋଚିଂରୁ ବାହାରିଛି, ଆଉ ତାର ମୋର ଝଗଡ଼ା ହେଇଥିଲା, ମୁଁ କଥା ହେଉନଥାଏ, ଲେଟ୍ରେ ବାହାରିଛି। ତ ବାହାରିଲା ପରେ ଜଣେ ତାକୁ ବହୁତ ଜୋରରେ ଡିଷ୍ଟର୍ବ କରିଛି, ହଇରାଣ କରିଛି, ହାତ ଧରି ଭିଡ଼ା ଭିଡ଼ି ଇଏ ସେ ତାକୁ କରିଛି। ତ ସିଏ ସେଠି ଡରିକି ମୋତେ ଫୋନ୍ କରିଛି, ଆଉ ମୋତେ ଫୋନ୍ କରିଛି ଆଉ ତୁମେ ଆସ ଟିକେ, ମୋତେ ଜଣେ ସିଆର୍ପିରେ ହଇରାଣ କରୁଛି। ଫାଷ୍ଟ ଫୋନ୍ କଲା, ମୁଁ କାଟିଦେଲି, ମୁଁ କାହିଁ ଫୋନ୍ କରୁଛି, ମୁଁ ତ କଥା ହେଉନି, କାହିଁ ଫୋନ୍ କରୁଛି। ସେକେଣ୍ଡ ଯେତେବେଳେ କଲ୍ ହେଲା ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲିନି, ମୁଁ ଗୋଟେ ଉଠେଇଲି, ଆଉ ମୁଁ ଉଠେଇ ଖାଲି କାନରେ ଦେଲି, ଏଠୁ ତୁମେ ଟିକେ ଜଲ୍ଦି ଆସ, ମୋତେ ସିଆର୍ପିରେ ଜଣେ ହଇରାଣ କରୁଛି। ଏତିକି କଥାରେ ମୁଁ କାଟିଦେଲି ଫୋନ୍। ତ ସିଏ ପୁରା ବ୍ୟାକ୍ ଟୁ ବ୍ୟାକ୍ କଲ୍ ଲଗେଇ ଚାଲିଛି। ମୁଁ ଗୋଟେ ଜାଗାରେ ଥିଲି, ସେଠୁ ଘରକୁ ଆସି ବାଇକ୍ କାଢ଼ି ମୁଁ ସିଆର୍ପି ଯାଇକି ପହଞ୍ଚିଲି। ଆଉ ପହଞ୍ଚିଲା ପରେ ତ ଯାହା ହେଇଥିବ ଜାଣିପାରୁଥିବେ ଆପଣ କ'ଣ ସେମିତି ହେଲା। ତାପରେ ପୋଲିସ ଫୋଲିସ ଡାକି ତାକୁ ଧରେଇକି ତାପରେ ୟାକୁ ଗଲି ଛାଡ଼ିବାକୁ ତାଙ୍କ ଘରକୁ, ରାସ୍ତାରେ ସେଇଦିନ
ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କ ବାଇକ୍ରେ ବସିଥିଲି, ସିଏ ପୁଣି 2 ଇୟର୍ ପରେ।
ହଁ 2 ଇୟର୍, 2 ବର୍ଷ 2.5 ବର୍ଷ ପରେ।
ନାଇଁ, ରିଲେସନସିପ୍ ତ ଗୋଟେ 1 ଇୟର୍ ପଳେଇଲା, ଯେଉଁଟା ଆମର ମାନେ ଫ୍ରେଣ୍ଡସିପ୍ରେ। ତ ତାପରେ 2 ଇୟର୍ ପରେ ମୁଁ ତାଙ୍କ ବାଇକ୍ରେ ବସିଥିଲି ଆଉ ସେଇଦିନ ବସିଥିଲି, ସେତେବେଳକୁ ହେଇଥିଲା 7:45।
ସନ୍ଧ୍ୟା 7:45 ହେଇଥିଲା, ତାକୁ ମୁଁ ଆଣିକି ସିଆର୍ପିରୁ ତାଙ୍କ ଖଣ୍ଡଗିରିରେ ଛାଡ଼ିକି ଯାଇଥିଲି। ତାପରେ ମୁଁ ତାକୁ ଛାଡ଼ିବାକୁ ଘର ପାଖକୁ ବି କେବେ ଆସେନି, ମୁଁ ଯେତେବେଳେ ବି ଯାହା ବି ଆଣେ ମୁଁ ଖଣ୍ଡଗିରି ପାଖରେ ହିଁ ଛାଡ଼ି ଦେଇକି ଯାଏ। ମୁଁ ବହୁତ କମ୍ ଟାଇମ୍ ଆଣେ, କାହିଁକିନା ଯେହେତୁ ଆମର ବହୁତ ରିଲେଟିଭ୍ ସବୁଆଡ଼େ ରହୁଛନ୍ତି, ତାଙ୍କର ବି ରିଲେଟିଭ୍ସ, ଯେହେତୁ ସିଏ ବି ଲୋକାଲ୍ ଆମେ ବି ଲୋକାଲ୍, ତ ସମସ୍ତଙ୍କର ରିଲେଟିଭ୍ ମାନେ ସବୁ ପାଖାପାଖିରେ ରୁହନ୍ତି। ତ ଆମେ ସେତେ ବୁଲାବୁଲି କେବେ ଆମେ କରିନୁ। ଆମ ଲଭ୍ ଲାଇଫ୍ରେ ଆମେ ବହୁତ କମ୍ ମିଟ୍ କରୁ ଆଉ ବହୁତ କମ୍ ବୁଲାବୁଲି, କାହିଁକିନା ଯେହେତୁ ଲୋକାଲ୍ରେ 2 ଜଣ ରହୁଛୁ, ତାପରେ କାହା ମନରେ କେବେ ଏମିତି କୋଶ୍ଚିନ୍ ନ ଉଠୁ କି ଉଙ୍କି ନ ମାରୁ କି ଏମାନେ ବୁଲୁଛନ୍ତି, ମାନେ ଏବେ କ୍ୟାରିୟର ଟାଇମ୍ରେ ଏମାନେ କ୍ୟାରିୟର ପ୍ରତି ଫୋକସ୍ ନ ଦେଇକରି ପାର୍କ ଯାଉଛନ୍ତି, ବୁଲୁଛନ୍ତି। ସେ ଜିନିଷ ଆମେ ବହୁତ କମ୍ କରିଛୁ। କମ୍ ମାନେ ଯେତେବେଳେ ବି ଯୁଆଡ଼େ ବି ଯାଇଛୁ ଆଉ ମାସରେ ଯାଇଛୁ, ସାଙ୍ଗମାନେ ସବୁ ମିଶିକି ଯାଇଛୁ। ତାପରେ କିନ୍ତୁ ଏମିତି ପର୍ସନାଲ୍ କୁଆଡ଼େ ବୁଲାବୁଲି କିଛି ନଥାଏ, କଥା ବି ବହୁତ କମ୍ ହଉ, ବହୁତ କମ୍ ସମୟ କଥା ହଉ, ଆଉ ସେଇ ଜିନିଷଟା ଆଜି ବି ମେଣ୍ଟେନ୍ ହେଇକିରି ଅଛି।
ତ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଭାଇ ଯେମିତି ତାଙ୍କ ବିଜନେସ୍ରେ ବହୁତ ବ୍ୟସ୍ତ, ଭାଉଜ ବି ମେଡ଼ିକାଲ ଲାଇନ୍ରେ ସିଏ ବି ବ୍ୟସ୍ତ, କିନ୍ତୁ ଏତେ କମ୍ ଟାଇମ୍ ସେ ସୋସିଆଲ ମିଡ଼ିଆରେ ଦେଇକି ବି ଲୋକମାନଙ୍କର ବହୁତ ସାରା ଭଲ ପାଇବା ପାଉଛନ୍ତି। ତ ଏହା ପଛର କାରଣ କ'ଣ? କ'ଣ ପାଇଁ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି?
ଆପଣମାନେ ବି ଜାଣୁଥିବେ, ଆକ୍ଚୁଆଲି ବହୁତ କମ୍ ଟାଇମ୍ ହେଉଛି ଆମର ସୋସିଆଲ ମିଡ଼ିଆରେ, ନୋ ବ୍ଲଗ୍ କିଛି ବି ନାହିଁ, ବାସ୍ ଇନଷ୍ଟାଗ୍ରାମ। ଫିର୍ ବି ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ମୁଁ ତ ବହୁତ, ୟାଙ୍କର ତ ବହୁତ କମ୍, ଆଉ ମୁଁ କେତେବେଳେ ଟାଇମ୍ ପାରିଲେ କେବେ କେବେ ଭିଡ଼ିଓ ବନେଇ ଦିଏ, ଫିର୍ ନୋ ମେକଅପ୍, ଏମିତି ନର୍ମାଲ୍ ଟାଇପ୍ର, ଫିର୍ ବି ବହୁତ ସାରା ଭଲ ପାଇବା ମିଳୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏମିତି ବାସ୍ ଭଲ ପାଇବା ଦେଇଥାନ୍ତୁ। ଆମ ଯେଉଁ ଯେତିକି ଟାଇମ୍ ବି ଦେଉଛୁ, ସେତିକିରେ ଏତିକି ଭଲ ପାଇବା ପାଉଛୁ, ମାନେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଭାଇ କ'ଣ କହିବେ?
ସମସ୍ତେ ଭଲ ପାଇବା ଦେଉଛନ୍ତି ଆଉ ସମସ୍ତଙ୍କୁ ଆମେ ଭଲ ହିଁ ଲାଗୁଛୁ, କାହିଁକିନା ବହୁତ ଖରାପ କମେଣ୍ଟ ବହୁତ କମ୍ ଆସିଛି ଆମ ମାନେ ରିଲ୍ସରେ, କାହିଁକିନା ଆମେ ରିଲ୍ସ ହିଁ କରୁ।
ସେ ବି ବହୁତ କମ୍, ମାନେ ମୋତେ ତ ଏକରେ ମୁଁ କରିପାରେନି, ଆଉ ସିଏ ବି ଫୋର୍ସଫୁଲି ଯେତିକି ମୋର ରିଲ୍ସ ମୋର ଅଛି ସବୁ ଫୋର୍ସଫୁଲି, ଆଉ ସେତିକି ଭିତରେ ଭଲ ପାଇବା। ବାକି ମୋର ସାଙ୍ଗମାନେ ଅଛନ୍ତି କେତେଜଣ, ସାନ ଭାଇ ଅଛନ୍ତି, ଏମିତି ସମସ୍ତେ ମିଶିକି ସମସ୍ତଙ୍କ ଭଲ ପାଇବା ମିଶିକି ହେଇଛି। ଆଉ
ଯେଉଁମାନେ ବି ଭାଇଙ୍କୁ ଫଲୋ କରୁଛନ୍ତି, ଭାଇ ଭାଉଜଙ୍କୁ ଫଲୋ କରୁଥିବେ, ତ ସେମାନେ ମନରେ ଯଦି ଡାଉଟ୍ ଥିବ ଭାଇ ଏମିତି ଗୁଣ୍ଡା ଭଳିଆ ଦେଖାଯାଉଛନ୍ତି, ଆକ୍ଚୁଆଲି ହାର୍ଟରୁ ସେ କେମିତି, ତ ସେଇଟା ଆମେ ଭାଉଜଙ୍କୁ ପଚାରିବା।
ହାର୍ଟରୁ ମାନେ କହିପାରିବିନି, ଲଜର ଲାଗିଯିବ ନହେଲେ। ବହୁତ ଭଲ ସେ, ମାନେ ସେ ତାଙ୍କ ହାର୍ଟଟା ବହୁତ ସଫ୍ଟ, ମାନେ ଦେଖାଯାଉଛନ୍ତି ରାଗିଲା ଟାଇପ୍ର କିନ୍ତୁ ଜମା ବି ନୁହେଁ। ଖାଲି ମୋ ସହିତ ନୁହେଁ, ଘରେ ବି ବାପା ମା ସମସ୍ତଙ୍କ ସହିତ ସେ ବହୁତ ନର୍ମାଲ୍। ବାବା ମାମା ଯଦି କିଛି କହିବେ କି ମୁଁ ବି କ'ଣ କହୁଛି, ସେ ଜମା ସେ ଜିନିଷଟାକୁ ନେଇକି କେବେ ବି ଯୁକ୍ତି କରନ୍ତିନି। ପୁରା ଚୁପ୍ ହେଇକି ଶୁଣିଦେବେ ତାଙ୍କ ଭୁଲଟା, ଚୁପ୍ ହେଇକି ଶୁଣିକି ତାଙ୍କ ରୁମ୍କୁ ପଳେଇବେ, କିଛି ବି କହିବେନି। ତ ଏଇଟା ସମସ୍ତଙ୍କୁ ଭଲ ଲାଗେ। ଏବେ ବି ମାମାଙ୍କଠୁ ବୋଉଙ୍କ ଠାରୁ ମାଡ଼ ଖାଇବେ।
ତ ଭାଇ ତ ବହୁତ ବ୍ୟସ୍ତ ରହୁଛନ୍ତି, ଯେତେବେଳେ ଆପଣ ବି ଡ୍ୟୁଟିରେ ଯେତେବେଳେ ଅଫ୍ ରହୁଛି ସଣ୍ଡେ, ତ ସେତେବେଳେ ଭାଇ ଖାଇବା ପାଇଁ କି ବୁଲିବା ପାଇଁ ବାହାରକୁ ନିଅନ୍ତି?
ବହୁତ। ମୁଁ ଆହୁରି ପସନ୍ଦ କରେନି ବାହାରକୁ ଯିବା ପାଇଁ, କିନ୍ତୁ ଖାଲି ଇଏ ନୁହେଁ, ଘରେ ବି ସମସ୍ତେ ତାଙ୍କୁ ବୁଲିବାକୁ ବହୁତ ଭଲ ଲାଗେ। ଆଉ ଆଙ୍କୁ ବହୁତ ଭଲ ଲାଗେ ବାହାରେ, ମାନେ ବହୁତ ଟାଇମ୍ ବୁଲିବା ପାଇଁ। ଯେଉଁ ଟାଇମ୍ ମିଳେ ତାଙ୍କ ଇଚ୍ଛା ଆମେ ଯାଇ ବାହାରେ ଖାଇବା, ବାହାରେ ବୁଲିବାକୁ। ଯଦି ମୁଁ ବି ଘରେ ଥିବି କି ନାଇଁ ଘରେ ମୋତେ ଇଚ୍ଛା ହେଉନି ଯିବା ପାଇଁ କି କ'ଣ, ଝଗଡ଼ା କରିକି ମୋତେ ବାହାରକୁ ନେବେ। ତ ଏଇଟା ତାଙ୍କର ଅଛି, ସବୁବେଳେ ବୁଲିବା ପାଇଁ ବହୁତ ପସନ୍ଦ କରନ୍ତି, ବାହାରେ ସବୁଆଡ଼େ ନେବା ପାଇଁ ବି ପସନ୍ଦ କରନ୍ତି।
ତ ଯେତେବେଳେ ଭାଇ ଭାଉଜ ଉଭୟ ସପିଂକି ବାହାରି ପଡ଼ନ୍ତି, ତ ଯେଉଁ ବିଲ୍ଟା ଅଧିକ କାହାର ଆସେ?
ନାଇଁ, ବିଲ୍ କ'ଣ, ମୁଁ ଆକ୍ଚୁଆଲି ଅଧିକ ବିଲ୍ଟା ମୋର ହୁଏ, କାହିଁକିନା ମୁଁ ଯେହେତୁ ଟିକେ ହେଲ୍ଦି ଅଛି, ମୋ ସାଇଜ୍ର ପ୍ୟାଣ୍ଟ ସାର୍ଟ ମିଳେନି ଠିକ୍ସେ, ଆଉ ମୁଁ ଯେହେତୁ ସବୁ ଜିନିଷ ବ୍ରାଣ୍ଡ ଜିନିଷ ଆଣିବାକୁ ପଡ଼େ, ତ ମୋର ଟିକେ ବିଲ୍ଟା ଅଧିକ। ମୁଁ 2ଟା ଜିନିଷ ଆଣିବି, ମୋର ଯେତିକି ବିଲ୍ ହେବ, ଏମାନେ 50ଟି ଜିନିଷ ଆଣିଲେ ବି ସେତିକି ବିଲ୍ ହୁଏନି। ଆଉ ସେଇଟା ପୁରା ଆମ ଘରେ ଆଜି ନୁହଁ, ଏମିତି ମାନେ 5-6 ବର୍ଷ ହେଲାଣି, ବାହା ହେବା ପୂର୍ବରୁ ଆଉ ବାହା ହେଲା ପରେ ବି ଏଇ ଗୋଟେ କମ୍ପ୍ଲେନ୍ ସମସ୍ତଙ୍କ ମନରେ ରହିଯାଇଛି। ଆରେ ଆମେ ଆଣୁଛୁ, ଆମର ଏତେ କମ୍ ପଇସା, ତୁ କ'ଣ ଏମିତି ଗୋଟେ ଜିନିଷ ଆଣୁଛୁ, ତୋର ଏତେ ଏତେ ଟଙ୍କା ସବୁ ଜିନିଷ ନେଉଛି। ଏଇଟା କମ୍ପ୍ଲେନ୍ ଘରେ ସମସ୍ତଙ୍କର ଥିଲା। ତାପରେ ୱାଇଫ୍ର କମ୍ପ୍ଲେନ୍ ତ ନାହିଁ, ବଟ୍ ଏଇଆ ବିଲ୍ କିନ୍ତୁ ମୋର ଅଧିକ ହୁଏ।
ତ ସାଧାରଣତଃ ଯେତେବେଳେ ଘରକୁ ଗୋଟେ କୁନି ବେବି ବା ନୂଆ ବେବି ଆସିଯାଏ, ଆଉ ସ୍ତ୍ରୀମାନଙ୍କ ଭଲ ପାଇବା ସ୍ୱାମୀମାନଙ୍କଠୁ ଟିକିଏ ଛାଡ଼ିଯାଏ, ତାଙ୍କ ପିଲାମାନଙ୍କ ପ୍ରତି ଅଧିକ ରୁହେ। ତ କେଉଁଠି ନା କେଉଁଠି ଡର ଲାଗୁଛି କି ଭାଉଜଙ୍କ ଭଲ ପାଇବା କମିଯିବ?
ନାଇଁ, ସେଇଟା ମୋତେ ଡର ନାହିଁ, ଡରଟା ତାକୁ ଅଛି ଆକ୍ଚୁଆଲି।
ହଁ, ଏଇଟା ସତ କଥା। ମୋତେ ଡର ଲାଗୁଛି କି ବେବି ଆସିଲା ପରେ ମେ ବି ତାଙ୍କ ଭଲ ପାଇବାଟା ମୋ ପାଇଁ କମିଯିବ କହିକି।
ସିଏ ଏମିତି ଆମ ଘରେ ଏବେ ଦିନେ ଡିସ୍କସନ୍ ଚାଲିଥିଲା, କହିଲା ଏମିତି ବସିଥିଲା, କହିଲା ଆଉ ଯଦି ସମସ୍ତେ ତାକୁ ଭଲ ପାଇବ, ତମେ କେହି ଘରେ ନଥିଲା ବେଳେ ତାକୁ ମୁଁ ବାଡ଼େଇବି। ଆଉ ପୁରା that ବି ସେଇ ଟାଇମ୍ରେ ସମସ୍ତେ ପୁରା ଏମିତି ଚଢ଼ି ଆସିଲା ଉପରକୁ। ମୁଁ କହିଲି ଛାଡ଼, ସେ ଗୋଟେ ମଜାରେ କହିଦେଲା, ତାକୁ ଏତେ ସିରିୟସ୍ କାହିଁକି? ନାଇଁ କ'ଣ ଆମ ଛୁଆ ଆସିନି, ତୁ କ'ଣ ଏବେଠୁ କହିଲୁଣୁ ତାକୁ ତୁ ଏକୁଟିଆ ଟାଇମ୍ରେ ବାଡ଼େଇବୁ? ମାନେ ଏଇଆ, ମାନେ ଭଲ ପାଇବା କେବେ ବି କମିବନି, ଏଇଆ ହବ, ମାନେ ସେଇ ଭଲ ପାଇବାରେ ସିଏ ବି ଆଡ଼୍ ହେଇଯିବ।
ତେବେ ଯେମିତି ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଥିଲେ ଯେ ଘରକୁ ବହୁତ ଜଲ୍ଦି ତାଙ୍କର କୁନି ବେବି ଆସିବା ପାଇଁ ଯାଉଛି, ତ ସେଥିପାଇଁ ଭାଉଜଙ୍କ ଘରେ ତାଙ୍କ ଘରେ ସେ ବାପା ମା କେତେ ଏକ୍ସାଇଟେଡ଼ ଅଛନ୍ତି, ଯେମିତି ଭାଉଜଙ୍କର ଭାଇମାନେ ବି ସବୁ ଅଛନ୍ତି, ତ ସେମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆଉ ସବୁ କ'ଣ କ'ଣ ଆରେଞ୍ଜମେଣ୍ଟ କରିସାରିଲେଣି?
ଆକ୍ଚୁଆଲି ଘରେ ଦୁଇପଟ ଘର ଅବଭିୟସଲି ବେବି ଆସୁଛି, ମତଲବ ଦୁଇପଟ ଘରେ ହିଁ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ ଏମିତି ନୁହେଁ ଯେ ପୁଅ ଝିଅ ତ ଫରକ ନାହିଁ। ସୋ ଏବେ ଆକ୍ଚୁଆଲି ଏବେ ପ୍ଲାନିଂ ଚାଲିଛି, ରିସେଣ୍ଟ ଏଇ 2-3 ଦିନ ତଳେ ଘରେ ଚାଲିଥିଲା ଯେ ଆମର ଯେଉଁ ଏବେ ଯେଉଁ ଘରେ ବେବି ରହିବ, ମାନେ ଖଣ୍ଡଗିରି ଘର କଥା କହୁଛି, ଏପଟ ଘର କଥା। ସୋ ଘରର କଲର୍ ଚେଞ୍ଜ ହେବାର ଅଛି, ପ୍ଲାନିଂ ଏମିତି କିଛି ଅଛି। ଦେନ୍ ବାବା ମାମା ବହୁତ ଭାଇ, ଦେନ୍ ଭାଇମାନଙ୍କ ସାଙ୍ଗ ବି 2 ଜଣ ଅଛନ୍ତି ଯେ ଘରେ ସବୁବେଳେ ସେ ସବୁ ବହୁତ ଏକ୍ସାଇଟେଡ଼ ଅଛନ୍ତି କେବେ ଆସିବ ବେବି, ଆଉ ତାପରେ ସିଚୁଏସନ୍ଟା କେଉଁ ଟାଇପ୍ର ହେବ, ଘରର କେମିତି କ'ଣ ଆମର କଲର୍ ଇଏ ବଗେରା ଏମିତି ଚେଞ୍ଜ କରିବାର ଅଛି। ସୋ ଚାଲିଛି। ଆଉ
ଆଉ ତ ଭାଇ ଆପଣଙ୍କ ଘରେ
ଆମ ଘରେ ତ ମୋଷ୍ଟ ପ୍ରୋବାବଲି ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ଆଉ ବର୍ତ୍ତମାନ ମାନେ ଗୋଟେ ମୋତେ ଆଶ୍ଚର୍ଯ୍ୟ ସିନ୍, ଏବେର ସିନ୍, ମାନେ ମୁଁ ମୋ ୱାଇଫ୍କୁ ମୁଁ ନେଇକି ଆସିଛି, ତାଙ୍କ ଘରେ ଟେନସନ୍ ହେଇଗଲେଣି, ଆରେ କ'ଣ ଭାଇ ଏତେ ସବୁ ନେଇକି କୁଆଡ଼େ ଯାଇଛୁ, ତ ଟିକେ ଜଲ୍ଦି ଆସ। ଆରେ ଭାଇ କ'ଣ ମୁଁ ମୋ ସ୍ତ୍ରୀକି ବି କୁଆଡ଼େ ନେଇକି ଯାଇପାରିବିନି, ମାନେ ଏଇଟା ଯେ ଆଉ କୁଆଡ଼େ ମୋ ଭଉଣୀକି ନେଇକି ଗଲ, ସେ ତା ଦେହ ଭଲ ଅଛି କି ଖରାପ ହେଲା କି କ'ଣ ହେଲା, ମାନେ ସେମାନେ ସବୁ ମାନେ ବସିକି ଟେନସନ୍, ଘର ଖାଲି ଲାଗୁଛି। ମୋତେ ଏବେ ଜଷ୍ଟ ମୁଁ ଫୋନ୍ କରିଥିଲି, ଆଉ ଭାଇ କେତେ ସମୟ ଲାଗିବ, ଆଉ କୁଆଡ଼େ ଗଲ ତମେ ଏତେ ସମୟ, ମୋତେ ଖାଲି କହିଚାଲିଛନ୍ତି, ମୁଁ ଲଗେଇ ଚାଲିଛି, ଫୋନ୍ ଉଠାଉନ, ଆଉ ତାକୁ ଟିକେ ଆଣିକି କେତେବେଳେ ଟାଇମ୍ ଲାଗିବ? ମୁଁ କହିଲି ଆଉ ଯାଉଛି, ଅଧଘଣ୍ଟା ଲାଗିବ, ପହଞ୍ଚୁଛି ଆଉ, ମାନେ ଏଇଭଳିଆ ସିଚୁଏସନ୍।
ଆଉ ଗୋଟେ କଥା, ଫାର୍ଷ୍ଟ କଥା ହେଉଛି ଅଫିସରେ ଆମର ଆଲାଉ ନାହିଁ ମୋବାଇଲ, ମାନେ ୱାର୍କିଂ ଆୱାରରେ ମୋବାଇଲଟା ଏତେ ୟୁଜ୍ କରିବନି, ତ ନର୍ମାଲ୍ ଡ୍ରରେ ହିଁ ଥାଏ। କଲ୍ଟା ଯଦି ରିସିଭ୍ ନ କରାହେଲା, ମାନେ ପର୍ସନାଲ୍ କଲ୍ ତ ଛାଡ଼, ଅଫିସ୍ କଲ୍, ମାନେ ଫୋନ୍କୁ କଲ୍ ଆସିଛି, ରିସିଭ୍ ନହେଲା, ଷ୍ଟାର୍ଟ ହେଇଯିବ ମାମା ଆଉ ଏପଟ ବହୁତ ମାମାଙ୍କର କଲ୍ ଷ୍ଟାର୍ଟ ହେଇଯିବ। ତ ସମସ୍ତେ ଟୋଟାଲ୍ ଫ୍ୟାମିଲି ମେମ୍ବରଙ୍କର କଲ୍ ପଳେଇ ଆସିଥିବ, କାହିଁ କଲ୍ ଏପର୍ଯ୍ୟନ୍ତ କାହିଁ ରିସିଭ୍ କରିନୁ ଏ ଟାଇମ୍ରେ। ସେ ଆକ୍ଚୁଆଲି ବାବାଙ୍କ ଘରଟା ଆଉ ମୋ ଅଫିସ୍ 3 ମିନିଟ୍ର ବାଟ। ତା ଭିତରେ ଯଦି ବି କଲ୍ ରିସିଭ୍ ନ କଲେ ପଳେଇ ଆସିବେ, ଇଏ ବି ଏପଟରୁ ପଳେଇବେ। ତ ମାନେ ସମସ୍ତେ ବହୁତ ହି ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି ଆଉ ବହୁତ କେୟାରିଂ ବି ମୋ ଫ୍ୟାମିଲି, ଟୋଟାଲ୍ ଫ୍ୟାମିଲି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବେବି ଆସିବା ଖୁସିରେ ଉଭୟ ଭାଇ ଭାଉଜଙ୍କ ଘରେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ତ ଏବେ ଯଦି ଆମେ ଦେଖିବା, ଆଜିକା ଡେଟ୍ରେ ଯେଉଁମାନେ ବି ଭଲ ସୁପରହିଟ୍ ଯୋଡ଼ି ଆମ ଓଡ଼ିଶାରେ ଅଛନ୍ତି, ତ ସେମାନେ ଇନଷ୍ଟାଗ୍ରାମରେ ରିଲ୍ସ କରିବା ସହିତ ସେମାନେ ବ୍ଲଗିଂ ମଧ୍ୟ କରୁଛନ୍ତି ୟୁଟ୍ୟୁବରେ। କିନ୍ତୁ ଆମେ ଯଦି ଭାଇ ଭାଉଜଙ୍କ କ୍ଷେତ୍ରରେ ଦେଖିବା, ତ ସେମାନେ ଟୋଟାଲି ୟୁଟ୍ୟୁବରେ ଆକ୍ଟିଭ୍ ନାହାନ୍ତି, ତାଙ୍କର କୌଣସି ବ୍ଲଗିଂ ଚ୍ୟାନେଲ୍ ନାହିଁ। ତ କ'ଣ ପାଇଁ ଏଇଟା ତାଙ୍କର ନାହିଁ ନା ଆସିବାର ପ୍ଲାନିଂ ଅଛି ନା ଆସିବେନି, ତ ସେ ବିଷୟରେ କ'ଣ କହିବେ?
ତ ନାଇଁ, ଆକ୍ଚୁଆଲି ସେମିତି କିଛି ନାହିଁ। ଆମେ ବ୍ଲଗ୍ କଥା କାହିଁକିନା ତା ପାଖରେ ବି ଟାଇମ୍ ହୁଏନି ଆଉ ମୋ ପାଖରେ ବି ଟାଇମ୍ ହୁଏନି, ଆଉ ତାପରେ ବି ଆମ ଗ୍ରୁପ୍ରେ ବହୁତ ବ୍ଲଗର ଅଛନ୍ତି, ତ ସେଥିପାଇଁ ବ୍ଲଗର ତ ଅଛନ୍ତି, ବ୍ଲଗ୍ ତ ହେଉଛି, ଆମେ ତ ତା ଦେହରେ ଟିକେ ଟିକେ ଆସୁଛି, ଲୁଚେଇ ଚଳେଇ ମୁଁ ଟିକେ ଦେଖେଇ ଦେଉଛୁ, ବାସ୍ ଲୋକ ତ ଚିହ୍ନୁଛନ୍ତି, ବାସ୍ ସେତିକି ଚାଲିଛି। ଆଉ ବ୍ଲଗ୍ କରିକି ପୁଣି ଫୋନ୍ ଧର, ମୋତେ ଟିକେ ସବୁ ମାନେ ସୋସିଆଲ ମିଡ଼ିଆକୁ ମୁଁ ଲୋକଙ୍କୁ ଫେସ୍ କରିଦେବି, କିନ୍ତୁ ସୋସିଆଲ ମିଡ଼ିଆରେ ଫେସ୍ କରିପାରେନି, ତ ମୋତେ ଲାଜ ଲାଗେ। ତ ତାପରେ ଆମେ ଏଥିପାଇଁ ହିଁ ବ୍ଲଗ୍ ଷ୍ଟାର୍ଟ କରିନୁ, କାହିଁକିନା ଯେତିକି ମୋ ଆମ ସର୍କଲରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କର ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ଅଛି, ତ ଆମେ ତ ଗଳି ପଶି ସବୁଥିରେ ପଳେଇ ଆସୁଛୁ, ଆଉ ସେଇଟା ଆଉ ତାପରେ ମାଇଣ୍ଡ ସେଟ୍ କରିନୁ ସେଇଟା ସବୁ ଜିନିଷ କରିବା ପାଇଁ। ଆଉ
ଭାଉଜ ଏକନି କ'ଣ?
ଆକ୍ଚୁଆଲି ଏଇଟା ଯେଉଁଟା କହିଲେ ସତ କଥା। ଆକ୍ଚୁଆଲି ମୋ ଟୋଟାଲ୍ ଗ୍ରୁପ୍ ଯେତିକି ଜଣ ବି ଅଛନ୍ତି ସବୁ ସାଙ୍ଗମାନେ, ତ ତାଙ୍କ ସମସ୍ତଙ୍କର ବ୍ଲଗ୍ ଚ୍ୟାନେଲ୍ ଅଛି। ସୋ ଆମେ ସବୁଥିରେ ହିଁ ମାନେ ସେଇ ଯେଉଁ ଟିକେ ଟିକେ ଟାଇମ୍ରେ ବି ଆମକୁ ଭଲ ପାଇବା ମାନେ ମେ ବି ସଫିସିଏଣ୍ଟ ମିଳୁଛି ଭଲ ପାଇବା। ସୋ ସେଥିପାଇଁ ଆସିନୁ। ତ ଏବେ କିନ୍ତୁ ମାଇଣ୍ଡରେ ଅଛି ବେବି ଆସିଲା ପରେ ପୁରା ଡେଲି ଲାଇଫ୍ ତ ଆମେ କରିପାରିବୁନି, ଯେତିକି ଟାଇମ୍ ନା ତାଙ୍କୁ ହେବ ନା ମୋତେ ହେବ। କିନ୍ତୁ ଭାବିଛୁ ମାନେ ସ୍ପେଶାଲ୍ ସ୍ପେଶାଲ୍ ଅକେଜନ୍ ଯେଉଁ ଅଛି ଭାବୁଛୁ ବେବିର ଆଣିବୁ ବୋଲି।
ଆକ୍ଚୁଆଲି ବେବି ପାଇଁ ଆମେ ଏଇଟା ପ୍ଲାନ୍ କରୁଛୁ, ତାର କିଛି କିଛି ମୋମେଣ୍ଟ ସେ ଷ୍ଟୋର୍ ହେଇକି ଥାଉ, କାହିଁକିନା ସେ ବଡ଼ ହେଲା ପରେ ସେସବୁ ଜିନିଷ, କାହିଁକିନା ଦେଖନ୍ତୁ ଆମେ ମେମୋରି ରଖିପାରିବା ନ ରଖିପାରିବା, ଯେହେତୁ ଗୋଟେ ଭଲ ପ୍ଲାଟଫର୍ମ, ତା ଦେହରେ କିଛି ଜିନିଷ ଥିଲେ ଲାଇଫ୍ ଟାଇମ୍ ରହିଲା, ତ ଆଟଲିଷ୍ଟ ସେ ବଡ଼ ହେଲା ପରେ ସେସବୁ ଜିନିଷ ଦେଖିପାରିବ, ତ ସେଇଥିପାଇଁ ଆମେ ପ୍ଲାନ୍ କରିଛୁ।
ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ବି ଆମମାନଙ୍କର ପ୍ଲାନିଂ ନଥିଲା ମାଇଣ୍ଡରେ, ଆମ ଦୁଇ ଜଣଙ୍କର ହିଁ ନଥିଲା। ଫାର୍ଷ୍ଟ କଥା ହେଉଛି ଫ୍ୟାମିଲିର ଏଇଟା ହିଁ ମାଇଣ୍ଡରେ ଅଛି।
ଯେ ଘର ଲୋକଙ୍କର ମାନେ ଏଇଟା ଗୋଟେ ୱାଣ୍ଟ ଅଛି ଯେ ତମେ ତ ଇନଷ୍ଟାଗ୍ରାମ ମାନେ ରିଲ୍ସ କରିପାରୁଛ, ସବୁ ଜିନିଷ ହେଇପାରୁଛି, ଆଉ ବାସ୍ ତା ଦେହରେ କିଛି କିଛି ମୋମେଣ୍ଟ କାହିଁକି ବ୍ଲଗ୍ କରୁନ।
ବ୍ଲଗ୍ କାହିଁକି କରୁନ, ଏପଟ ମାମା ବି ସେପଟ ମାମା ବି, ଦେନ୍ କିଛି ନହେଲେ ଯେଉଁ ଦୁଇ ଜଣ ମାମା ଆଉ ନଣନ୍ଦ, ମାନେ ସେ ତିନି ଜଣଙ୍କର ମାଇଣ୍ଡରେ ଅଛି ଯେ ତମେମାନେ କାହିଁ ବ୍ଲଗ୍ କରୁନ, ଆଉ ଯଦି ବି ଏପର୍ଯ୍ୟନ୍ତ କରିନ ତାହେଲେ ବେବି ଆସିଲା ଟାଇମ୍କୁ କରିବ। ତ ସେଇଟା ମାଇଣ୍ଡରେ ଭାବିଛୁ କି ଦୁଇ ଜଣଙ୍କ ବେବି ଆସିଲା ପରେ ଯେଉଁ ଛୋଟ ଛୋଟ ଅକେଜନ୍ ରହିବ ଏବେ ସ୍ପେଶାଲ୍ ସ୍ପେଶାଲ୍ ମୋମେଣ୍ଟ, ସୋ ଭାବୁଛୁ ଆଣିବୁ କହିକି।
ତେବେ ନିହାତି ଦର୍ଶକ ବନ୍ଧୁ, ଯେତେବେଳେ ଭାଇ ଭାଉଜ ଏତେ ଟାଇମ୍ ନ ଦେଇକି ବି ତାଙ୍କର 20ରୁ 25 ହଜାର I think follower ଅଛି। ଭାଇ, କେତେ ଫଲୋଅର୍ ଅଛି
ମୋର ତ 12,000 କେତେ ସମଥିଙ୍ଗ ଅଛି।
ଭାଉଜ ଆପଣ?
ମୋର ଅଛି 53 54 ଅଛି, 54 ହିଁ ଅଛି।
ଏତେ ଫଲୋଅର୍ ଥାଇକି ଆପଣ କେମିତି ଫିଲ୍ ହୁଏ? ମୁଁ ଆପଣଙ୍କ ପାଖରେ ତ ଏତେ ବଡ଼ ଅଡ଼ିଏନ୍ସ ଅଛି।
ନାଇଁ, ଆଉ ଗୋଟେ କ'ଣ କି ଗୋଟେ ଏଥିରେ ଅଛି, ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଆକ୍ଚୁଆଲି ଇନଷ୍ଟାଗ୍ରାମରେ ଆରମ୍ଭ କରିଥିଲି ମୁଁ, ତ ମୋର ଫଲୋଅର୍ସ ଥିଲେ 3000 ସମଥିଙ୍ଗ ଥିଲେ ବାହାଘର ବେଳେ। ମୋର 4000 ନାଇଁ, ମୋର ସେତେବେଳକୁ 8000 ସମଥିଙ୍ଗ ମୋର ଫଲୋଅର୍ସ ଥିଲେ ମୋ ବାହାଘର ବେଳେ, ତ ତାର 4000 କେତେ ଫଲୋଅର୍ସ ଥିଲେ। ବାହାଘର 2 ବର୍ଷ ଭିତରେ ଭାଇ ମୋର 8000ରୁ 12,000 ଯାଇଛି, ତାଙ୍କର 4000ରୁ 54,000 ପଳେଇଛି। ମୁଁ ଯେତେବେଳେ ମଝିରେ ମଝିରେ ବୁଝିପାରେନି ଆକ୍ଚୁଆଲି ଲୋକମାନେ କ'ଣ ହେଲା, ମାନେ ମୁଁ ଆସିଲି ମୋ ପାଇଁ ତାଙ୍କର ସିଏ ଭାଇରାଲ ହେଲେ, ଆଉ କ'ଣ ହେଲା ଯେ ମୁଁ ସେଇଠି ରହିଗଲି, ଇଏ ମୋତେ ପୁରା ପାର କରିକି ଆଗକୁ ପଳେଇଲେ। ମୋ ମନରେ ଏବେ ବି ସେ କନଫ୍ୟୁଜନ୍ ମାନେ ସେଇ ଜିନିଷଟା ଅଛି। 8000 ମୋର ଥିଲା, 4000 ତାଙ୍କର ଥିଲା, ମୋର 8000ରୁ 4000 ବଢ଼ିଛି, ତାଙ୍କର 4000ରୁ 54,000 ପଳେଇଛି। ଏଇଟା ହେଉଛି ଜିନିଷ ଆଉ କ'ଣ।
ଭାଉଜ କ'ଣ କହିବେ?
ଫରକ ଏତିକିରେ ଏଇ ଭିତରେ ବି ଆମ ଭିତରେ ଲାଗିଯାଉଛି, ମାନେ କେମିତି ତ ମୁଁ ସେଇଟା କୁହେ ମୋ ଇଚ୍ଛା। ଆଉ ଫାର୍ଷ୍ଟ କଥା ହେଉଛି, ମୋତେ ସିଙ୍ଗିଲ୍ ଅପେକ୍ଷା ଯେତେବେଳେ ବି ସେ ଟିକେ ଥାଆନ୍ତି, ମୁଁ ଭିଡ଼ିକି ତାଙ୍କ ସହିତ ଭିଡ଼ିଓ ବନେଇବା ପାଇଁ ଇଚ୍ଛା କରେ, କିନ୍ତୁ ସିଏ ଭିଡ଼ିଓ ବନେଇବେନି, କିନ୍ତୁ ମୋ ସହିତ କଳି କରିବେ ଏଇ ଜିନିଷକୁ ନେଇକି।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ତାଙ୍କର ସୋସିଆଲ ମିଡ଼ିଆ କଥା, ଆମେ କଥା ହେଉଥିଲେ। ତ ଯେତେବେଳେ ଉଭୟ ବିଜି ସେଡ୍ୟୁଲ୍ ଭିତରୁ ଫ୍ରି ରୁହନ୍ତି, ମାନେ ଫ୍ରି ସମୟରେ ଉଭୟ କ'ଣ କରିବାକୁ ଭଲ ପାଆନ୍ତି?
କିଛି ନାହିଁ, ବାସ୍ ବୁଲିବା ପାଇଁ ହିଁ ଭଲ ପାଉ, କାହିଁକିନା ମୋ ହଜବେଣ୍ଡକୁ ବୁଲିବାକୁ ବହୁତ ପସନ୍ଦ। ଆଉ ଘରେ ମାନେ ଶାଶୁଙ୍କ ଘରେ ବି ସେ କହିବେ, ଯଦି ତାକୁ ପସନ୍ଦ ହେଉଛି ତ ତୁ ବି ତାକୁ ଟାଇମ୍ ଦେ, ଯେଉଁ କାହିଁକି ନା ମୁଁ ବି ଅଫିସ୍ ଯାଉଛି, ସିଏ ବି ତାଙ୍କ ଟାଇମ୍ ରହୁଛନ୍ତି। ସୋ ଯେଉଁ ସଣ୍ଡେ ହଉ କି ଇଭିନିଂ ଟାଇମ୍ ହଉ, ତ ଘରେ ବି ଆମକୁ କୁହନ୍ତି ଯେ ତୁମେ ଯାଇକି ଟିକେ ବୁଲିକି ଆସ, ମୁଭି ଯାଅ କି ମାର୍କେଟ ଯାଅ, ମାନେ ଘରେ ହିଁ କୁହନ୍ତି। ସୋ ସେଇ ଟାଇମ୍ରେ ବୁଲିବା ପାଇଁ ହିଁ ଯାଉ।
ଭାଇ, ଆପଣଙ୍କ ଫ୍ରି ଟାଇମ୍ରେ ଆପଣ କ'ଣ କରନ୍ତି?
ସେଇ ଟାଇମ୍ରେ ଏମିତି ଆମେ ବୁଲୁ, ଦୁଇ ଜଣ ଯାକ ବୁଲୁ। ତାପରେ ମୁଁ ମାନେ ମୋତେ ଭଲ ଲାଗେ କ'ଣ ଟିକେ ମାନେ ମାହୋଲ, ସାଙ୍ଗମାନେ ଆସିବେ, ଆମ ଗୋଟେ ପାର୍ଟି ହେବ, ମୋତେ ଏଇସବୁ ଜିନିଷ ବହୁତ ଭଲ ଲାଗେ। ମୁଁ ଟିକେ ମାନେ ପାର୍ଟି ଓରିଏଣ୍ଟେଡ଼, ମାନେ ମୋତେ ଟିକେ ସବୁବେଳେ ଏନ୍ଜୟ କରିବାକୁ ଭଲ ଲାଗେ। ଆଉ ମୁଁ ସବୁ ଫ୍ରି ଟାଇମ୍ରେ ମୁଁ ଏନ୍ଜୟ ହିଁ କରେ।
ତ ଆପଣଙ୍କର ବହୁତ ସାରା ସାଙ୍ଗ ଥିବେ, ଯେମିତି କହିଲେ ଆପଣ ପାର୍ଟି ଫାର୍ଟି ଓରିଏଣ୍ଟେଡ଼ ଲୋକ, ତ ଆପଣଙ୍କର ଜୀବନର ଭଲ ସାଙ୍ଗ କିଏ?
ମୋର ତ ବହୁତ ସାଙ୍ଗ ଅଛନ୍ତି, ମୁଁ ସମସ୍ତଙ୍କୁ ଭଲ ସାଙ୍ଗ ଇଏ କରେ। ସାଙ୍ଗ ଭିତରେ ଯଦି ମୁଁ କହିବି, ମୋର ଏଇ କିଛି ଦିନର ମାନେ ଏଇ ଭିତରେ ମୋର ଭଲ ସାଙ୍ଗ 3-4 ଜଣଙ୍କୁ ମୋ ଲାଇଫରେ ମୁଁ ରଖିଛି। ତାଙ୍କ ସାଙ୍ଗରେ ମୁଁ ମୋର ସବୁ ଜିନିଷ ସେୟାର କରିଛି, ଯେଉଁଟାକି ସେୟାର ପରେ ମୁଁ କେବେ ଏମିତି ଲାଗିନି ଯେ ଡିଷ୍ଟର୍ବାନ୍ସ ତ ହୁଏ, ସାଙ୍ଗସାଥି ଭିତରେ ଝଗଡ଼ା ହୁଏ। ଆଉ 3-4 ଜଣ ସାଙ୍ଗ ଅଛନ୍ତି, ମୁଁ ଆଉ ଥୋଡ଼ି ନା 4 ଜଣଙ୍କ ନାଁ କହିପାରିବି ଏମିତି, କିନ୍ତୁ 4 ଜଣ ସାଙ୍ଗ ଅଛନ୍ତି।
ଫାର୍ଷ୍ଟ କଥା ହେଉଛି, ଇଏ ଆକ୍ଚୁଆଲି ବହୁତ କ୍ଲୋଜ୍। ଆପଣ ଯେମିତି କହିଲେ କି ଇଏ ରାଗି, ଇଏ ସେ ଟାଇପ୍ର ନୁହନ୍ତି। ତ ଯେଉଁମାନଙ୍କ ସହିତ ବି ମିଶନ୍ତି, ମାନେ ଇଏ ଟିକେ ପସନ୍ଦ କରନ୍ତି ଟିକେ ତାଙ୍କଠୁ ବଡ଼ ଲୋକଙ୍କ ସହିତ ମିଶିବା ପାଇଁ, ନହେଲେ ଛୋଟ ତାଙ୍କ ସାଙ୍ଗ ଲୋକଙ୍କ ସହିତ, ମାନେ ମୁଁ ଏପର୍ଯ୍ୟନ୍ତ ବି ଦେଖିପାରୁନି। ତ ସିଏ ସବୁବେଳେ ଯେଉଁ ଲୋକ ଯେଉଁମାନଙ୍କ ସହିତ ବି ମିଶନ୍ତି, ବହୁତ କ୍ଲୋଜଲି ମିଶନ୍ତି ଆଉ ତାଙ୍କ ପାଇଁ ଜୀବନ ଦେଲା ପରିକା। ସୋ ଏଇ ଟାଇପ୍ର ହିଁ ହୁଏ। ତ ତାଙ୍କ ପାଇଁ ମେ ବି ସବୁ ସାଙ୍ଗ ତାଙ୍କର ସବୁ ବହୁତ କ୍ଲୋଜ୍ ଆଉ ସମସ୍ତେ ତାଙ୍କ ସାଙ୍ଗ।
ନାଇଁ, ମୁଁ ଟିକେ କ'ଣ କି ମୋତେ ମୁଁ ଛୋଟବେଳେ ମୋତେ ଜଣେ ଏମିତି ବଡ଼ ଭାଇ ଜଣେ ମୋତେ ସଜେସନ୍ ଦେଇଥିଲେ, ସବୁବେଳେ ନିଜ ଏଜ୍ର ସାଙ୍ଗମାନଙ୍କ ସାଙ୍ଗରେ ମିଶିଲେ ଗୋଟେ କ'ଣ ହୁଏ କି, ଗୋଟେ ନିଜ ଏଜ୍ର ସାଙ୍ଗମାନଙ୍କ ସାଙ୍ଗରେ ମିଶିଲେ ନିଜର କଣ୍ଟ୍ରୋଲଟା ନିଜ ଉପରେ ରୁହେନି। ତ ସେଥିପାଇଁ ମୋତେ ସେ ସଜେଷ୍ଟ କରିଥିଲେ, ସବୁବେଳେ ତୁମେ ବଡ଼ ବଡ଼ ମାନେ ଯିଏ ତୁମଠୁ ବୟସରେ ବହୁତ ବଡ଼ ହେଇଥିବେ ତାଙ୍କ ସାଙ୍ଗରେ ମିଶ, ମିଶିଲେ ଆଟଲିଷ୍ଟ ଏଇ ଜିନିଷଟା ତୁମେ ଜାଣିପାରିବ ଯେ ସିଏ ତାଙ୍କ ଲାଇଫ୍ରେ କେଉଁ ଜିନିଷଟା ଭୁଲ ହେଇଯାଇଛି ତାଙ୍କ ଲାଇଫ୍ରେ, ସିଏ ତୁମ ଲାଇଫ୍ରେ ସେ ଭୁଲଟା କରିବାକୁ ଦେବେନି। କିନ୍ତୁ ତୁମ ଏଜ୍ର ସାଙ୍ଗମାନଙ୍କ ସାଙ୍ଗରେ ମିଶିଲେ ଅବଶ୍ୟ ତୁମ ନିଜ ଉପରେ ନିଜର କଣ୍ଟ୍ରୋଲ ରହିବନି, ସିଏ ବି ଯେଉଁ ଭୁଲ କରୁଥିବ ତୁମେ ସେ ଭୁଲ କରିବ। ତ ସେଥିପାଇଁ ମୁଁ ସମସ୍ତ ବଡ଼ମାନଙ୍କ ସାଙ୍ଗରେ ଏଥିପାଇଁ ମିଶେ, ତ ମୋତେ ବହୁତ ହେଲ୍ପ କରନ୍ତି ଆଉ ତାଙ୍କର ପ୍ରତିଟି କଥା ମୋତେ ଲାଗେ ଯେ ମୋ ଲାଇଫ୍ରେ ସେଇଟା କାମ ଦେଉଛି।
ତେବେ ଯେମିତି ଆଉ ଟିକିଏ ପୂର୍ବରୁ ଭାଇ କହୁଥିଲେ ଯେ ଡେଫିନେଟଲି ସେ ଗ୍ୟାରେଣ୍ଟି ଦେଇ କହୁଥିଲେ ଯେ ବଡ଼ ମାନେ କିଛି ଦିନ ପରେ ଫ୍ୟୁଚରରେ ସେ ନିହାତି ଗୋଟେ କୌଣସି ଗୋଟେ ଭଲ ପୋଜିସନରେ ଥିବେ। ତ ଆମେ ଚାହିଁବା ସେଇ ଦିଗକୁ, ମାନେ ସେଇ ଲକ୍ଷ୍ୟକୁ ନେଇକି ଭାଇ କ'ଣ କ'ଣ ସବୁ ମାନେ କୋସିସ କରିଚାଲିଛନ୍ତି?
ଦେଖନ୍ତୁ, ମୁଁ ମୋ ଲାଇଫ୍ରେ ମୋ ପାଠ ପଢ଼ିବା କ୍ୟାରିୟର ଟାଇମ୍ରେ ମୁଁ ବିପିୟୁଟିରେ 2 ଥର ପ୍ରେସିଡେଣ୍ଟ ହେଇଛି। ମୁଁ ତାପରେ ବର୍ତ୍ତମାନ ମୁଁ ବିଜୁ ଛାତ୍ର ଜନତା ଦଳରେ ସେକ୍ରେଟାରୀ ହିସାବରେ କାମ କରୁଛି। ଦେନ୍ ମୁଁ ମୋ ଗାଁରେ ବି ମାନେ ସମସ୍ତଙ୍କୁ ହେଲ୍ପ କରେ, ଆଉ ସମସ୍ତଙ୍କର ଦୁଃଖ କିଛି ନଥାଇ ବି ମୁଁ ଯେତେବେଳେ ମୋ ଗାଁକୁ ଯାଏ ତ ମୁଁ ସବୁବେଳେ ସମସ୍ତେ ମୋତେ ମୁଁ ତାଙ୍କର ଯାହା ଯାହା ମାନେ ପ୍ରୋବ୍ଲେମ୍ ଥାଏ, କ'ଣ କ'ଣ ଆମର ଡେଭଲପ୍ ହେବା ଦରକାର, ସବୁ ଜିନିଷ କୁହନ୍ତି। ଆଉ ତାକୁ ମୁଁ ପୁରା ମାନେ ୟୁଟିଲାଇଜ୍ ମାନେ ଯେତିକି ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ମୁଁ କରେ। ଆଉ ଏଠି ଭୁବନେଶ୍ୱରରେ ଯେଉଁଠି ଆମେ ରହୁଛୁ, ଯେଉଁଠି ମାନେ ଭୁବନେଶ୍ୱର ବି ଆମର ଗୋଟେ ଗାଁ ଭଳିଆ ଭୁବନେଶ୍ୱର, ତ ଭୁବନେଶ୍ୱର ବି ଘର ପାଖରେ ବହୁତ ଲୋକଙ୍କର ଯାହା ଯାହା ଯେତେବେଳେ ଯେଉଁଠି ଅସୁବିଧା ହୁଏ ମୋତେ କଣ୍ଟାକ୍ଟ କରନ୍ତି, କହନ୍ତି। ଯାହାର ଯାହା ପ୍ରୋବ୍ଲେମ୍ ହେଇଛି ମୁଁ ଦିନ ରାତି 24 ଘଣ୍ଟା ଯେମିତି ଯିଏ ସାହାଯ୍ୟ ମାଗିଛି ମୁଁ ତାକୁ ଯେତିକି ମୋ ହିସାବରେ, ମୋ ସକ୍ଷମ ହିସାବରେ ମୁଁ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ, ସମସ୍ତଙ୍କୁ ସାହାଯ୍ୟ କରିଛି। ଆଉ ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କୁହେ, ମୁଁ ମୋତେ ଯିଏ ଯେତେବେଳେ ଯେଉଁ ମୁମେଣ୍ଟରେ ଯାହାର ଅସୁବିଧା ହେଇଛି ମୋତେ କହିଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚେ ଆଉ ହେଲ୍ପ କରେ। ମୋତେ ଏଇ ଜିନିଷଟା ଭଲ ଲାଗେ। ଆଉ ଫ୍ୟୁଚରରେ କିଛି ଗୋଟେ ଭଲ ପୋଜିସନ୍ ମୁଁ ଏମିତି ଚାହେଁନି ଯେ ମାନେ କିଛି ଗୋଟେ କାହାକୁ ହର୍ଟ କରିକି କିଛି ଜିନିଷ କରିବା ପାଇଁ। ମୁଁ ସବୁବେଳେ ଚାହେଁ ଯେ ସମସ୍ତଙ୍କ ସାଙ୍ଗରେ ରହିକିରି ସବୁ ଜିନିଷ ହଉ।
ଭାଇ, ଆଗକୁ ଆସୁଛି ନିର୍ବାଚନ, ମନରେ କିଛି ଆଶା ଅଛି କି?
ନାଇଁ, ନିର୍ବାଚନ ତ କିଛି ଆଶା ନାହିଁ। ଅଲରେଡ଼ି ମୋ କ୍ୟାରିୟର ଭିତରେ 2ଟା ନିର୍ବାଚନ ପଳେଇଛି। ଆଉ ମୋ 2ଟା ନିର୍ବାଚନରେ ମୁଁ ଯଥେଷ୍ଟ, ମାନେ ମୁଁ ଯେଉଁଠି ମୋ ନିଜକୁ ମାନେ ଇନଭଲ୍ଭ କରିଛି, ସେ ଜାଗାରେ ମୁଁ ମୋର ପ୍ରେଜେଣ୍ଟେସନ୍ ସେଇଭଳିଆ ରହିଛି ଆଉ ଲୋକ ସମ୍ପର୍କ ବି ସେମିତି ରହିଛି। ମୁଁ ଯାହା ପାଇଁ ପ୍ରେଜେଣ୍ଟ କରିଛି, ଯାହା ପାଇଁ ଇଏ କରେ, ସିଏ ମାନେ ଭଲ ଇଏରେ କରିଛନ୍ତି। ତ ଏବେ ବି ସେମିତି ଅଛି, କାହିଁକିନା ମୁଁ ନିଜେ ନିଜକୁ ଫିଲ୍ କରେ ମୁଁ ଏପର୍ଯ୍ୟନ୍ତ ଫିଟ୍ ନୁହଁ, ମାନେ ସେଇ ପୋଜିସନ୍ ଯିବା ପାଇଁ, ସେଇ ନିର୍ବାଚନ ଲଢ଼ିବା ପାଇଁ ମୁଁ ଫିଟ୍ ନୁହଁ। ମୋତେ ଆହୁରି 10 ବର୍ଷ ଲାଗିବ ସେ ଜିନିଷଟା କରିବା ପାଇଁ, କାହିଁକିନା ବହୁତ କମ୍ ଲୋକ ଥାଆନ୍ତି କି ନାଇଁ ଆମେ 2 ଦିନ ରାଜନୀତିକି ଆସିକି କୁହନ୍ତି ଯେ ଆମେ ଇଏ କରିଯିବା। କିନ୍ତୁ ମୁଁ ମୋ ଲାଇଫରେ ଛୋଟରୁ ପ୍ରତିଟି ପାହାଚ ଚଢ଼ି ଚଢ଼ି ଆସିଛି। ମୁଁ କେଉଁଠି ସ୍ଲିପ୍ ହେଇନି କି କେଉଁଠି ମୁଁ ସଡ଼ନ୍ ଚଢ଼ିନି। ମୁଁ ପ୍ରତିଟି ପାହାଚ ଗୋଟେ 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 ଷ୍ଟେପ୍ କରି ଚଢ଼ିଛି। ଆଉ ମୋତେ ଲାଗେ ଯେ ସମୟ ବଳବାନ, ଆମେ ଯେତେ ଯେତେ ଅପେକ୍ଷା କରିବା ସେତେ ଭଲ ଜିନିଷ ହେବ। ତ ସେଥିପାଇଁ ମୋ ଚେଷ୍ଟା ଜାରି ରହିଛି। ଆଉ ମୁଁ ମାନେ ମୋତେ ନିଜେ ମୁଁ ନିଜକୁ ଫିଲ୍ କରୁଛି ଯେ ମୁଁ ଏପର୍ଯ୍ୟନ୍ତ ଫିଟ୍ ନୁହଁ। ମୁଁ ଯେବେ ଫିଟ୍ ହେବି ସେବେ ଆସିବି ସବୁ ଜିନିଷକୁ।
ତ ସାଧାରଣତଃ ଲୋକମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥାଏ ଯେ ଯେଉଁମାନେ ପଲିଟିକ୍ସକୁ ଚୁଜ୍ କରନ୍ତି ସେମାନେ ମାନେ ତାଙ୍କର ବ୍ଲାକ୍ ମନି ଅଧିକ ଥାଏ ବା ସେମାନେ ଖଳ ପ୍ରକୃତିର ଲୋକ ହେଇଥାନ୍ତି, ତାଙ୍କର ହୃଦୟ ବୋଲି କିଛି ନଥାଏ, ସେମାନେ କରପ୍ଟେଡ଼ ଲୋକ ହେଇଥାନ୍ତି। ତ ୟାକୁ ନେଇ କ'ଣ କହିବେ?
ଏଇଟା ସମ୍ପୂର୍ଣ୍ଣ ମିଛ କଥା। ବ୍ଲାକ୍ ମନି କେବେ, ଦେଖନ୍ତୁ, ମୋତେ ଗୋଟେ କଥା, ମୁଁ ଜିନିଷଟା ସେୟାର କରିବି। ବ୍ଲାକ୍ ମନି କାହାକୁ କହିବା ଆମେ? ବ୍ଲାକ୍ ମନି ଆସୁଛି କେଉଁଠୁ? ସେଇ ତ ମୋର ଜଣେ ମୋତେ ଦେଉଛି, ସେଇ ମୋରି ଭଳିଆ ଗୋଟେ ମଣିଷ, ତାର 2ଟା ଗୋଡ଼ 2ଟା ହାତ ଅଛି, ସିଏ ଦେଉଛି। ମାନେ ଭୁଲ ଏଠି ଆମେ 2 ଜଣ କରୁଛୁ, ତ ସେଇ 2 ଜଣଙ୍କ ଭୁଲ ପାଇଁ ଆଉ ଜଣେ ସଫର ହେଉଛି। ତ ସେମିତି କିଛି ନଥାଏ। ଯେଉଁମାନେ ମନସ୍ଥ କରନ୍ତି, ଆମେ ସମସ୍ତଙ୍କୁ ଭଲ କହିପାରିବାନି, ଯେତେବେଳେ କଳିଯୁଗ ସମସ୍ତେ ଭଲ ନଥାନ୍ତି। ଆଉ ବହୁତ ଭଲ ଲୋକ ଅଛନ୍ତି, ଯେହେତୁ କରପ୍ଟ ହେଉଛି ବୋଲି ସେ ଭଲ ଲୋକମାନେ ସେ କରପ୍ଟ ଭିତରେ ଲୁଚି ଯାଉଛନ୍ତି। କିନ୍ତୁ ବହୁତ ଭଲ ଲୋକ ଅଛନ୍ତି ଆଉ ବହୁତ ଭଲ ଜିନିଷ କରନ୍ତି। ଆଉ ଦେଖନ୍ତୁ, ବିନା ପଇସାରେ କେହି କିଛି କରିପାରିବେନି। ତ ସବୁରି ମୂଳରେ ପ୍ରଥମ ହେଲା ପଇସା। ଆମେ ପଇସାକୁ ଭଲ ଜାଗାରୁ ଭଲ ଇଏରେ ୟୁଟିଲାଇଜ୍ କରିକି କମେଇବାର ଅଛି ଆଉ ତାକୁ ଭଲ ଜିନିଷରେ ସାରିବାର ଅଛି।
ତ ଯେମିତିକି ଭାଇ ଜଣେ ବିଲ୍ଡର ଆଉ ଭାଉଜ ଜବ୍ କରିଛନ୍ତି, ତ ଆମେ ପଚାରିବା ଭାଇଙ୍କର ଗୋଟେ ମୋଟାମୋଟି ମାସକୁ ଇନକମ୍ କେତେ ବା ନହେଲେ ମାସକୁ ଖର୍ଚ୍ଚ ଭାଇଙ୍କର କେତେ, ସେ ବିଷୟ ପଚାରିବା।
ଇନକମ୍ କେତେ ତ କହିହେବନି, ବଟ୍ ଖର୍ଚ୍ଚ ଏମିତି ଆଭରେଜ୍ ଖର୍ଚ୍ଚ, ସେମିତି ଆମେ ବେଶୀ ଖର୍ଚ୍ଚ ବି ନୁହଁ। ମୁଁ ଏଇଆ ହୁଏ, ମୁଁ ପଇସା ମୁଁ ଆଜି ପର୍ଯ୍ୟନ୍ତ ମୁଁ ସେଭିଙ୍ଗସ୍ କିଛି କରିନି। ମୋର ଏତେ ବର୍ଷ ଭିତରେ ମୁଁ ବହୁତ ପଇସା କମେଇଛି, କିନ୍ତୁ ମୁଁ ସେଭିଙ୍ଗସ୍ କରିପାରିନି, କାହିଁକିନା ମୁଁ ଟିକେ ଖୋଲା ପିଲା ଆଉ ଖର୍ଚ୍ଚ ପିଲା। ମୁଁ ଯାହା ଯେତେବେଳେ ମୁଁ ଇନକମ୍ କରେ, ମୁଁ ସଡ଼ନଲି ସବୁ ଜିନିଷ ଖର୍ଚ୍ଚ କରେ। ଆଉ ଯିଏ ଯେତେବେଳେ ଯେମିତି ମୋତେ ମାନେ ମାଗି ଦିଅନ୍ତି, କାହାର କ'ଣ ପ୍ରୋବ୍ଲେମ୍ ଥିଲା, ମୁଁ ସେଇଟା ସହିପାରେନି। ମୋ ପାଖରେ ନଥିଲେ ବି ମୁଁ ଧାର କରିକି ଦେଇଦିଏ। ସେଇଟା ହେଉଛି ମୋର ଗୋଟେ ମାନେ ଖରାପ ଗୁଣ କି ମୁଁ ଜାଣିନି ସେଇଟା ଖରାପ କି ଭଲ, କିନ୍ତୁ ମୁଁ କାହା ଦୁଃଖ ଦେଖିକି ରହିପାରେନି। ଯିଏ ଯେତେବେଳେ ଯେଉଁଠି ଯାହା ବି ମାଗନ୍ତି ମୁଁ ଦେଇଦିଏ, ଆଉ ମୁଁ ପୁରା ବିନ୍ଦାସ, ପଇସା ଆସିଲେ ଖର୍ଚ୍ଚ କରିଦିଏ।
ଯେମିତି ଭାଇ କହିଲେ ତାଙ୍କର ବହୁତ ସାରା ସାଙ୍ଗ ଅଛନ୍ତି, ତାଙ୍କ ଭିତରେ ଦୁଇ ଚାରି ଜଣ ଭଲ ବି ଅଛନ୍ତି ଯେଉଁମାନଙ୍କ ସହିତ ସେ ଏବେ ରିସେଣ୍ଟଲି ମିଶୁଛନ୍ତି। ତ ସେମିତି ଯଦି ଭାଇଙ୍କୁ ପଚାରିବା, ଲାଇଫ୍ରେ ବହୁତ ସାରା ସାଙ୍ଗ ଥାନ୍ତି, କିନ୍ତୁ ସେ ସାଙ୍ଗ ଭିତରୁ ଅନେକ ସାଙ୍ଗ ଏମିତି ବାହାରନ୍ତି ଯେଉଁମାନେ ଲାଇଫ୍ରେ ବହୁତ ମାନେ ଧୋକା ଦିଅନ୍ତି, ମାନେ ଆଗରେ ଗୋଟେ କଥା କୁହନ୍ତି, ପଛରେ ଗୋଟେ କଥା କୁହନ୍ତି, ମାନେ ଧୋକାବାଜ ସାଙ୍ଗ ଯାହାକୁ କହିବା। ତ ଏମିତି କିଛି ସାଙ୍ଗ ଅଛନ୍ତି କି ଭାଇଙ୍କ ଲାଇଫ୍ରେ?
ସାଙ୍ଗ ତ ସେମିତି ଅଛନ୍ତି, ବଟ୍ ମୋତେ ସେ ଜିନିଷଟା କାହିଁକି ଫରକ ପଡ଼େନି, କାହିଁକିନା ମୁଁ ସେମିତି କିଛି ଖରାପ ଜିନିଷ କରେନି, ତ ମୋତେ ସେ ଜିନିଷ ଫରକ ପଡ଼େନି। ଯିଏ ସେମିତି କରେ ସିଏ ତା ଆଡ଼ୁ ନିଜ ଆଡ଼ୁ ସିଏ ମାନେ ବ୍ରେକ୍ ହେଇଯାଏ। ଏଇନା ମୁଁ ଜଣକୁ ଭଲ ପାଉଛି ମାନେ ସାଙ୍ଗ ହିସାବରେ, ମୁଁ ତା ବିରୁଦ୍ଧରେ ସବୁବେଳେ ଗପିବି। ଯେତେବେଳେ ଦେଖିବି ଅପୋଜିଟ୍ ପର୍ସନର ରିଆକ୍ସନ୍ କିଛି ନାହିଁ, ତ ଅବଭିୟସ୍ ମୁଁ ସେଠି ମୁଭ୍ ଅନ୍ ମାନେ ମୁଭ୍ ଆଉଟ୍ ହେଇଯିବି ଯେ ନାଇଁ ଚାଲ, ତୁ କିଛି ତ ରିଆକ୍ଟ କରୁନି, କାହିଁକି ବେକାର ଇଏ କରିବି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଭଲ ପାଏ। ମୋ ପଛରେ ଯେଉଁମାନେ ବି ଗପନ୍ତି କି କୁହନ୍ତି, ମୁଁ ତାଙ୍କୁ ଆହୁରି ଏନକରେଜ୍ କରେ, ଆହୁରି ତୁମେ ଗପ। ଯେମିତି ତମେ ଏମିତି ବି ପିଲା ଅଛନ୍ତି ମୋ ନାଁରେ ଗପନ୍ତି, ଖରାପ ବି କହୁଥିଲେ, ଟାଇମ୍ ଆସିଛି ସେମାନେ ଭଲ କହୁଛନ୍ତି। ଏମିତି ବି ମୋ ଲାଇଫ୍ରେ ଅଛନ୍ତି। ସେଥିପାଇଁ ମୁଁ କାହାକୁ ରିପ୍ଲାଏ ଦିଏନି, ମୁଁ ସଦାବେଳେ ସାଇଲେଣ୍ଟ ହେଇକି ରୁହେ। ଯିଏ ମୋ ବିରୁଦ୍ଧରେ ଗପନ୍ତି ମୁଁ ଚୁପଚାପ ହେଇକି ରହିଯାଏ। ମୁଁ ଭାବେ ଯେ ନାଇଁ ବୋଧେ କିଛି ଗୋଟେ ଭୁଲ ଜିନିଷ ମୁଁ କରିଦେଇଛି, ଯେଉଁଥିପାଇଁ କି ମୋ ପାଇଁ ଏ ଜିନିଷଟା ବାହାରୁଛି। ମୁଁ ଆଜି ପର୍ଯ୍ୟନ୍ତ କେଉଁଠି କାହାକୁ ରିପ୍ଲାଏ ଦେଇନି କି ମୋତେ ରିପ୍ଲାଏ ଦେବା ପସନ୍ଦ ନୁହଁ।
ଭାଉଜ, ଆପଣଙ୍କ ଲାଇଫରେ ଏମିତି କିଛି ସାଙ୍ଗ?
ନାଇଁ, ମୋ ସହିତ ସେମିତି କିଛି ହେଇନି କେବେ, କାହିଁକିନା ମୁଁ ବହୁତ ମିକ୍ସିଂ। ଆଉ ମୁଁ ସେଇ ଯେମିତି କହିଲେ ଇଏ, ଆମେ ଦୁଇ ଜଣଙ୍କ ହିଁ ସେମ୍। ସାଙ୍ଗମାନଙ୍କୁ ସମସ୍ତଙ୍କୁ ମାନେ ରିଅଲ୍ ଟାଇପ୍ର ହିଁ ଆମେ କ୍ଲୋଜ୍ ବହୁତ ରହୁନା, ସୋ ସେଥିପାଇଁ ଆମକୁ ସେଇ ଯେଉଁ ସେମ୍ ଜିନିଷଟା ଯେଉଁ ଆମ ସହିତ ହୁଏ, ଆମକୁ ସେଇଟା ଜଣା ହିଁ ପଡ଼େନି। ଫାର୍ଷ୍ଟ ଜିନିଷ ହେଉଛି ଏଇଟା।
ତ ଯେମିତି ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଥିବେ ଯେ ବହୁତ ଜଲ୍ଦି ଉଭୟଙ୍କ କୋଳକୁ ଗୋଟେ କୁନି ବେବି ଆସିବା ପାଇଁ ଯାଉଛି। ତ ତାଙ୍କ ଘରେ ତ ବହୁତ ପ୍ରିପାରେସନ୍ କରିସାରିଲାଣି ସେ ଯେଉଁ ବେବି ଆସିବା ପାଇଁ, କିନ୍ତୁ ଭାଇ ଭାଉଜ କ'ଣ ସବୁ ସିକ୍ରେଟ୍ ରଖିଛନ୍ତି ଯାହା କହିନାହାନ୍ତି, ମାନେ ସେମିତି କିଛି ପ୍ଲାନିଂ ଅଛି ବେବି ପାଇଁ?
ଫାର୍ଷ୍ଟ କଥା ହେଉଛି ସେଭିଂ ବେବି ପାଇଁ। ମାନେ ଆମ ଲାଇଫ୍ ତ ଯେମିତି ଚାଲିଛି ଚାଲିଛି, ମୁଁ ଯେହେତୁ ନ୍ୟୁ ମେମ୍ବର ଆସୁଛି, ଆପଣମାନେ ଜାଣିଥିବେ ମାନେ ମନି ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ତ ସେଥିପାଇଁ ଫାର୍ଷ୍ଟ ଆମେ ଭାବିଛୁ ମାନେ ବେବି ପାଇଁ କିଛି ନହେଲେ ଆଟଲିଷ୍ଟ 6 ମନ୍ଥ ପାଇଁ ମାନେ ଗୋଟେ ଛୋଟ ସେଭିଂ ଯେମିତି ରଖିପାରିବୁ, ଯେଉଁଟା ମାନେ ବେବିର ତ ଛୋଟଟା ଯେହେତୁ ଥିବ, ତାର ଛୋଟ ଛୋଟ ଜିନିଷ ଡିଜିଜ୍ ସବୁ ଛୋଟ ଟାଇମ୍ରୁ ଯାହା ଯାହା ସବୁ ଆସୁଥିବ, ସୋ କିଛିଟା କିଛି ସେଭିଂ ଥିଲେ ଆମ ପାଇଁ ବି ଭଲ, ଆମ ବେବି ବି ସେଫ୍ଟି ରହିପାରିବ। ସୋ ଏଇଟା ମାଇଣ୍ଡରେ ଅଛି।
ସୁକନ୍ୟା ଯୋଜନା କି?
ସୁକନ୍ୟା ତ ଖାଲି ଝିଅ ହେଇଗଲା, ପୁଅ ପାଇଁ ବି ତ ସେ ଯାହା ବି ହଉ, ପୁଅ ହଉ ଝିଅ ହଉ, କିଛି ସେଭିଂ ମାନେ ରଖିବା ଦରକାର ଯେଉଁଟା ବହୁତ ନିଡି ବେବି ପାଇଁ।
ଭାଇ, ଆପଣ କ'ଣ କିଛି ପ୍ଲାନିଂ ଅଛି?
ମୁଁ କ'ଣ ପ୍ଲାନିଂ ରଖିବି? ମୁଁ ପ୍ଲାନିଂ କ'ଣ, ସେ ଯାହା ସେପଟୁ ପ୍ଲାନ୍ କରିବେ ଏକ୍ଜିକ୍ୟୁଟ୍ ଖାଲି ମୁଁ କରିବି, ଆଉ ମୋ କାମ ସେତିକି। ଆଉ
ତ କେମିତି କ'ଣ ଗୋଟେ ମିନିଟ୍। ତ ବେବି ଆସିଲା ପରେ କେମିତି କ'ଣ ସେଲିବ୍ରେଟ୍ ହେବ? ବାହାଘର ତ ବହୁତ ଧୁମଧାମରେ ହେଇଛି, ଆମେ ଇନଷ୍ଟାଗ୍ରାମର ଭିଡ଼ିଓରେ ଆପଣଙ୍କର ଦେଖିଛୁ ସବୁ। ତ ବେବି ଯେତେବେଳେ ଆସିବ, ଲ୍ୟାଣ୍ଡିଂ କରିବ, ସେତେବେଳେ କେମିତି କ'ଣ ସେଲିବ୍ରେଟ୍ ହେବ?
ମୋ ମାଇଣ୍ଡରେ କ'ଣ ଅଛି ସେ କହିବେ, ମୁଁ କହିଦେଇଛି ଅଲରେଡ଼ି ତାଙ୍କୁ।
ଆକ୍ଚୁଆଲି ସେଲିବ୍ରେଟ୍ ମାନେ ମୁଁ ଗୋଟେ ବହୁତ ବଡ଼ ମାନେ ଜିନିଷ ଇଏ କରିଛି। ସେ ଯେଉଁଦିନ ସେଲିବ୍ରେଟ୍ ହେବ ସମସ୍ତେ ଦେଖିଦେବେ, ମୁଁ ସେଇଟା ଟିକେ ହିଡେନ୍ ରଖିଛି।
ଯେଉଁଦିନ ବେବି ଆସିବ ସେଇଦିନ ପ୍ଲାନିଂ ଅଛି, ସେଟା କହିବାକୁ ଚାହୁଁନୁ। ସୋ ସେଟା ଗୋଟେ
ସେଇଟା ହେବ ଗୋଟେ ଭଲ, ମୁଁ ଗୋଟେ ବହୁତ ବଡ଼ ପ୍ଲାନ୍ କରିଛି। ବେବି ଆସିଲେ ସେଇଟା ପୁରା ହିଡେନ୍, ମାନେ ଏମିତିକି ମୋ ଫ୍ୟାମିଲି ଭିତରେ ବି ମୁଁ ସମସ୍ତଙ୍କୁ ଗୋଟେ ହିଡେନ୍ ରଖିଛି, ଖାଲି ଆମେ 2 ଜଣ ଜାଣିଛୁ। ନହେଲେ ମୁଁ ଗୋଟେ ବହୁତ ବଡ଼ ପ୍ଲାନ୍ କରିଛି, ଆଉ ସେଇଟା ଆଗକୁ ସମସ୍ତେ ଆସିଲେ ଜାଣି ଦେଇପାରିବେ।
ମାନେ ବେବି ଏପଟ ଘରକୁ ଆସୁ କି ସେପଟ ଘରକୁ ଆସୁ, ଯେଉଁ ପଟ ଘରକୁ ବି ଯିବ ଫାଷ୍ଟ, ତ ପ୍ଲାନିଂ ଅଛି ଏମିତି କିଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବେବି ଆସିବା ପାଇଁ ଭାଇ ଭାଉଜ ଗୋଟେ ସିକ୍ରେଟ୍ ପ୍ଲାନ୍ କରିଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ କେଉଁଠି ସେ ରିଭିଲ୍ କରିନାହାନ୍ତି। ଯେବେ ବି ବେବି ଆସିବ ସେଇଦିନ ସେ ପ୍ଲାନ୍ଟା ତାଙ୍କ ରିଭିଲ୍ କରିବେ ଆଉ ଗୋଟେ ଧୁମଧାମରେ ସେଲିବ୍ରେଟ୍ କରିବେ। ତ ଏବେ ଭାଇ ଭାଉଜଙ୍କୁ ପଚାରିବା ତାଙ୍କ ଲାଇଫ୍ରେ ଏମିତି କିଛି ସମୟ ଆସିଛି ଯେଉଁଟା ତାଙ୍କୁ ବହୁତ ଖୁସି ଦେଇଛି। ତ ପ୍ରଥମେ ଭାଉଜଙ୍କୁ ପଚାରିବା।
ଯଦି କହିବି ପ୍ରିଭିୟସ୍ ଗୁଡ଼ା ସବୁ ଭୁଲି ଯାଇଛି, ମୁଁ ଖାଲି ଗୋଟେ ଛୋଟ ଜିନିଷଟା କହିବି। ଆକ୍ଚୁଆଲି ଗୋଟେ ଝିଅ ସତ କହିବାକୁ ଗଲେ ତିନିଥର ଜନ୍ମ ହୁଏ। ଗୋଟେ ହେଉଛି ସେ ଫାର୍ଷ୍ଟ ଟାଇମ୍, ହଁ ଖୁସି କଥା ହିଁ କହୁଛି, ତିନିଥର ହିଁ ଜନ୍ମ ହୁଏ।
ଖୁସି ଖୁସି ଖୁସି।
ପ୍ରଥମେ ସେ ତା ବାପା ମାଆଙ୍କ ପାଖକୁ ଆସେ, ସେକେଣ୍ଡ ଟାଇମ୍ ସେ ଯେତେବେଳେ ଜଣଙ୍କ ଘରକୁ ଜଣଙ୍କ ହାତ ଧରିକି ଯାଏ, ତାପରେ ଥାର୍ଡ଼ ଟାଇମ୍ ହେଉଛି ଯେଉଁଟା ସେ ଗୋଟେ ଲାଇଫ୍କୁ ତା ଟୋଟାଲ୍ ଲାଇଫ୍ରେ ସେ ଆଣେ। ସୋ ମେ ବି ଏଇଟା ମୋ ପାଇଁ ସବୁଠୁ ବହୁତ ବଡ଼ ଖୁସି।
ଭାଇ, ଆପଣଙ୍କ ଲାଇଫ୍ରେ ସବୁଠୁ ବଡ଼ ଖୁସି?
ମୋ ଲାଇଫରେ ତ ସବୁଦିନ ଖୁସି ରହୁଛି ଆଉ ସବୁଦିନ ଦୁଃଖ ରହୁଛି।
ତଥାପି କିଛି ସ୍ପେଶିଆଲ ଡେ ଥିବ ଯେଉଁଦିନ ଆପଣ ବହୁତ ଖୁସି?
ସ୍ପେଶାଲ ଡେ କେବେ ଏମିତି ଟିକେ ମଝିରେ ଟିକେ ସବୁ ଜିନିଷ ଖରାପ ଥିଲା। ତାପରେ ଆମ ମ୍ୟାରେଜ୍ ପୂର୍ବରୁ ଟିକେ ମୁଁ ବହୁତ ସବୁ ପ୍ରୋବ୍ଲେମରେ ଥିଲି। ସବୁ ପ୍ରୋବ୍ଲେମରୁ ବାହାରିକି କେମିତି ସର୍ଟ ଆଉଟ୍ ହେଇକିରି ତାପରେ କ'ଣ ହେଲା, ତାଙ୍କ ବାବା ପ୍ରିପେୟାର ମାନେ ଟିକେ ଟାଇମ୍ ଚାହୁଁଥିଲେ, ତ ଆମ ଘରେ ସେ ଟାଇମ୍ଟା ଇଏ କରୁନଥିଲେ। ତ ଗୋଟେ ସଡନ୍ଲି ଏମିତି କ'ଣ ହେଲା ମୁଁ ବି ଜାଣିପାରିଲିନି। ସଡନ୍ଲି ଆମ ଘରେ ବି ରେଡ଼ି ଥିଲେ ଆଉ ବାବା ବି ରେଡ଼ି ହେଇଗଲେ। ତ ସେଇଟା ଗୋଟେ ମୋ ପାଇଁ ଗୋଟେ ଖୁସି ମୋମେଣ୍ଟ ଥିଲା, କାହିଁକିନା ସେଇ ସିଚୁଏସନ୍ରେ ଗୋଟେ ପୁଅ ଦୁଇ ଆଡ଼ୁ ମ୍ୟାନେଜ୍ କରିବାକୁ ପଡ଼େ। କାହିଁକିନା ଏପଟ ଜିନିଷ ବି ଦେଖିବ, ସେପଟ ଜିନିଷ ବି ଦେଖିବ, ସେପଟର ସିଚୁଏସନ୍ ଦେଖିବ କ'ଣ ସେମାନେ ପ୍ରିପେୟାର ହେଇଛନ୍ତି କି ନାହିଁ। ତ ଯେହେତୁ ଆମେ ସଡନ୍ ଗୋଟେ ଟାଇମ୍ ଫିକ୍ସ ହେଇଗଲା ନାହିଁ ଏବେ କରିବାର ଅଛି, ତ ମୁଁ ଏପଟ ଜିନିଷ ଦେଖିଲି, ଏପଟରେ ବି ସିଚୁଏସନ୍ ଟିକେ ଆମ ଘରେ ବି ସେମିତି ଏତେ ଭଲସେ ପ୍ରିପେୟାର ନଥିଲୁ, ସେପଟୁ ବି ସେମିତି ବାବା ଟିକେ ପ୍ରିପେୟାର ନଥିଲେ। ତ ମୁଁ ସେଇ ସିଚୁଏସନ୍ରେ ବହୁତ ମାନେ ପ୍ରୋବ୍ଲେମରେ ଫେସ୍ କରିଛି।
କହିବେ କ'ଣ ହେଇଥିଲା?
ତ ଠିକ୍ ଟାଇମ୍ରେ ସଡନ୍ଲି ସବୁ ଜିନିଷ ଠିକ୍ ହେଇଗଲା ଆଉ ପୁରା ସବୁ ଜିନିଷ ହାପିଲି।
ଆକ୍ଚୁଆଲି ପ୍ଲାନିଂ ଥିଲା କି ଘରେ ଫ୍ୟାମିଲିରେ କହିଥିଲେ ମ୍ୟାରେଜ୍ ପୂର୍ବରୁ 1 ମନ୍ଥ ତମେ ଦେଖା ହେବନି, ତମେ ଆଟଲିଷ୍ଟ ମାନେ ସେ ୱାନ୍ ମନ୍ଥ ରହିବ, ଯେଉଁଟା ହେଉଛି ଗୋଟେ ତୁମକୁ ମ୍ୟାରେଜ୍ ଟାଇମ୍କୁ ବହୁତ ଏକ୍ସାଇଟେଡ଼ ଲାଗିବ। କିନ୍ତୁ ଏଇଟା କେହି ବି ଜାଣିନାହାନ୍ତି। ସେ ଯେଉଁଦିନ ବାବା ମାନେ ଦୁଇ ଜଣଙ୍କ ଦୁଇପଟ, ଆକ୍ଚୁଆଲି ଆମର ଜାନୁଆରୀ 21 ଫିକ୍ସ ହେଇଥିଲା, ପୁଣି ଫେବୃଆରୀ 22କୁ ଆସିଲା। ସୋ ସେ ସେଇଦିନ ଯେଉଁଦିନ ଆମର ଘରେ ସେମାନେ କଥା ହେଲେ, କାହାକୁ କହିନଥିଲେ, ଜଗନ୍ନାଥ ମନ୍ଦିର ଫ୍ରଣ୍ଟକୁ ଆସିଥିଲା ଦେଖା କରିବା ପାଇଁ ମୋତେ। ସୋ ବହୁତ ଜୋରସେ କାନ୍ଦି ବି ଥିଲେ। ଆଉ ଦୁଇ ଜଣଙ୍କ ମୁଁ ଚାଲି ଚାଲିକି ଆସିଥିଲି, ଘରଠୁ ଚାଲି ଚାଲିକି ଆସିଥିଲି। ସୋ ସେଇଦିନ ବହୁତ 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 ଖୁସି ଥିଲୁ ଦୁଇ ଜଣଙ୍କ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଶୁଣୁଥିଲେ ଉଭୟ ଭାଇ ଭାଉଜଙ୍କର ଖୁସି ଟାଇମ୍ର କଥା। ଏବେ ତାଙ୍କୁ ପଚାରିବା ତାଙ୍କ ଲାଇଫ୍ରେ ଏମିତି କିଛି ଘଟିଛି ଘଟଣା କି ଦୁର୍ଘଟଣା ଯେଉଁଟା ତାଙ୍କ ମନକୁ ବହୁତ କଷ୍ଟ ଦେଇଛି। ତ ଭାଇ, ଏମିତି କିଛି ଲାଇଫ୍ ଆପଣଙ୍କ ଲାଇଫ୍ରେ
ଆସିଛି ତ ଦୁଃଖ ବହୁତ ବହୁତ କମ୍ ଦିନ ତଳେ ଗୋଟେ ଲାଇଫ୍ରେ ଏମିତି ଆସିଥିଲା ସିଚୁଏସନ୍, ଆଉ ସେଇଟା ତ ମୁଁ କହିପାରିବିନି। ଏମିତି ଟିକେ ବହୁତ ଆମେ ଡିପ୍ରେସ୍ରେ ବହୁତ ଡାଉନ୍ ଆମେ ଦୁଇ ଜଣ ଯାକ ହେଇଯାଇଥିଲୁ। ଆଉ ତାପରେ ଏଠୁ ଧୀରେ ଧୀରେ ମାଇଣ୍ଡ ସେଟ୍ କରିକି ସେ ଆକ୍ଚୁଆଲି ସେଇଟା ଭଗବାନଙ୍କର ସବୁ ଜିନିଷ ଥାଏ, ଆଉ ସେଇଟା ଆମେ ବି ସେଇଟା ସିଏ କହିପାରିବେ, ମୁଁ ସେଇଟା କହିପାରିବିନି। ତ ଏମିତି ଗୋଟେ ସିଚୁଏସନ୍ ଥିଲା ଯେଉଁ ଟାଇମ୍ରେ କି ଆମେ ଦୁଇ ଜଣ ବହୁତ ଡମ୍ପ ଡିପ୍ରେସ୍ ହେଇଯାଇଥିଲୁ ଆଉ ବହୁତ ଦୁଃଖରେ ସେଇ ଯେତିକି ଦିନ, ସେଇ 10-15 ଦିନ ବହୁତ କଷ୍ଟରେ ଯାଇଛି। ତାପରେ ମାଇଣ୍ଡ ସେଟ୍ କରିକି ଆମେ ପୁଣି ଆଗକୁ ସବୁ ଜିନିଷ ବଢ଼ିଲୁ।
ଭାଉଜ, ଆପଣଙ୍କ ଲାଇଫ୍ରେ ଏମିତି କିଛି ସମୟ?
ହଁ, ସେ ଯେଉଁଟା କହିଲେ ମାନେ କିଛି ଟାଇମ୍ ତ ଥିଲା, ଜଷ୍ଟ 7-8 ମନ୍ଥ ବ୍ୟାକ୍ ହିଁ କହୁଛୁ, ଯେଉଁଟା ମାନେ କହି ତ ପାରିବିନି, ବଟ୍ ବାସ୍ ଏତିକି କହୁଛି, ମୋ ବେବିକୁ ସମସ୍ତେ ବ୍ଲେସ୍ କରନ୍ତୁ ଯେମିତି ବହୁତ ଜଲ୍ଦି ସେ ପଳେଇ ଆସୁ ମୋ ପାଖକୁ। ସେ ଟାଇମ୍ଟା ମୁଁ କେବେ ବି ଭୁଲି ପାରିବିନି। ସେ ଟାଇମ୍ଟା ମୋ ଲାଇଫ୍ର ମୋତେ ସବୁଠୁ ସବୁଠୁ ବ୍ୟାଡ୍ ଡେ ବାସ୍।
ତେବେ ଆପଣମାନେ ଶୁଣୁଥିଲେ ତ ଭାଇଙ୍କ ମନରେ ସେଇ ଦିନକୁ ନେଇ ବହୁତ କଷ୍ଟ ଅଛି। ଭାଇ ଭାଉଜ ବି ସେ କଥାଟାକୁ ମାନେ ବ୍ୟାଖ୍ୟା କରିପାରୁନଥିଲେ, ତାଙ୍କ ମନରେ ବହୁତ କେଉଁଠି ନା କେଉଁଠି କଷ୍ଟ ଅଛି। ତ ଏବେ ଶେଷରେ ଉଭୟ ଭାଇ ଭାଉଜଙ୍କ ମୁହଁରୁ ଶୁଣିବା ଯେ ଏପର୍ଯ୍ୟନ୍ତ ତାଙ୍କ ଇଣ୍ଟରଭ୍ୟୁ ଯେଉଁ ଭାଇ ମାନେ ଯେଉଁ ଦର୍ଶକ ବନ୍ଧୁ ଦେଖି ଆସୁଛନ୍ତି, ତ ସେମାନଙ୍କ ପାଇଁ ଲାଷ୍ଟ ୱାର୍ଡ଼ କ'ଣ ରହିବ?
ଲାଷ୍ଟ ରହିବ, ଆମକୁ ସେ ଆମେ କିଛି ନୁହଁ, ଆମେ ସୋସିଆଲ ମିଡ଼ିଆରେ କିଛି ବି ନୁହଁ, ବାସ୍ ସେମାନଙ୍କର ଭଲ ପାଇବା ପାଇଁ ଆମେ ଟାଣି ହେଉଛୁ। ନାହିଁ ଚାଲ, ସମସ୍ତେ ଆମକୁ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ମୁଁ ବି ଧୀରେ ଧୀରେ ମୋର ବି ମାଇଣ୍ଡରେ ଏମିତି କନସେପ୍ଟ କେବେ ବି ମାନେ ଷ୍ଟାର୍ଟିଂରୁ ନଥିଲା, ମୁଁ ଏମିତି ରିଲ୍ସ କରିବି, ଇଏ କରିବି, ଆଉ ଏତେ ଲୋକ ଦେଖୁଛନ୍ତି, ଏତେ ଭଲ ପାଉଛନ୍ତି, ଏତେ ଭଲ କମେଣ୍ଟ ଦେଉଛନ୍ତି, ସେଇଟାକୁ ଦେଖିକି ମୋର ବି ଧୀରେ ଧୀରେ ଇଣ୍ଟରେଷ୍ଟ ହେଉଛି। ନାଇଁ ଦେଖନ୍ତୁ ଭାଇ, ଯାହା ବି ହେବ ସମସ୍ତଙ୍କ ଭଲ ପାଇବା ନେଇକି ହୁଏ, କେହି କେବେ ଏକୁଟିଆ କିଛି କରିପାରିନାହାନ୍ତି। ସମସ୍ତଙ୍କର ବ୍ଲେସ୍ ଥାଏ, ବଡ଼ମାନଙ୍କର ବ୍ଲେସ୍ ଥାଏ, ଆଉ ବାକି ସମସ୍ତଙ୍କର ଭଲ ପାଇବା ଥାଏ। ଆଉ ତ ମୁଁ ଏହା କହିବି, ଯେଉଁମାନେ ଆମକୁ ଦେଖୁଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି, ମୁଁ ଜଗନ୍ନାଥଙ୍କ ପାଖରେ ଏହା ପ୍ରାର୍ଥନା କରିବି କି ସେମାନେ ବି ଭଲରେ ରୁହନ୍ତୁ, ଆଉ ସେମିତି ସବୁବେଳେ ଭଲରେ ରହିକି ଆମକୁ ଖୁସି ଖୁସିରେ ଆମକୁ ଦେଖୁଥାନ୍ତୁ, ଆମେ ସେମିତି ଆଗକୁ ଆଗକୁ ମାନେ ଯାଉ। ଏଇଟା ହେଲା ଗୋଟେ ଇଏ, ଆଉ କ'ଣ।
ଭାଉଜ, ଆପଣ କ'ଣ କହିବେ?
ବାସ୍ ସେତିକି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆମ ମନରେ ସେମିତି ଏ ଯେଉଁ ଗୋଟେ ଇଗୋ ଆଟିଟ୍ୟୁଡ଼ ଟାଇପ୍ର ଯେମିତି ଆଜି ବି ନାହିଁ ଆଉ ଆଗକୁ ବି କେବେ ବି ନ ଆସୁ। ବାସ୍ ସେତିକି, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲେ ଓଡ଼ିଶାର ସୁପରହିଟ୍ ଯୋଡ଼ି ସମୀରନ ଭାଇ ଏବଂ ଗୁଡନ୍ ଭାଉଜଙ୍କ ସହିତ। ତ ତାଙ୍କ ସହିତ ଆଲୋଚନା କରି ଆମକୁ ବହୁତ ଭଲ ଲାଗିଲା ଏବଂ ଆମେ ପ୍ରେ କରିବୁ ଭଗବାନଙ୍କ ନିକଟରେ ତାଙ୍କୁ ଆଗାମୀ ଦିନରେ ତାଙ୍କର ଯେଉଁ କୁନି ବେବିଟି ଆସୁଛି ଭଲରେ ଭଲରେ ଆସିଯାଉ ଦୁନିଆକୁ। ଏବଂ ତାଙ୍କ ସହିତ ଆଲୋଚନା କରି ଆମକୁ ବହୁତ ଭଲ ଲାଗିଲା। ତାଙ୍କର ବହୁମୂଲ୍ୟ ସମୟ ଦେଇ ସେ ଆଜି ଆମ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲେ, ସେଥିପାଇଁ ମୋ ତରଫରୁ ଏବଂ ନ୍ୟୁଜ୍ 18 ଚ୍ୟାନେଲ୍ ତରଫରୁ ଉଭୟଙ୍କୁ ବହୁତ ଧନ୍ୟବାଦ। ଆଶା କରୁଛି ଆଗାମୀ ଦିନରେ ସେ ଆହୁରି ଆହୁରି ଭଲ କାମ କରନ୍ତୁ, ତାଙ୍କ ବିଜନେସ୍ରେ ଭାଇ ବଢ଼ନ୍ତୁ ଏବଂ ଭାଇ ଭାଉଜ ବି ଯେଉଁ ପ୍ରଫେସନ୍ ଅଛନ୍ତି ସେ ତା ପ୍ରମୋସନ୍ ପାଆନ୍ତୁ। ତ ଏତିକି କାମନା କରିବୁ ଜଗନ୍ନାଥଙ୍କ ପାଖରେ। ତେବେ ଆଗାମୀ ଇଣ୍ଟରଭ୍ୟୁରେ ଆମେ ଆଉ କିଛି ନୂଆ ଅତିଥିଙ୍କ ସହିତ ଆସିବା, ଆଲୋଚନା କରିବା, ତାଙ୍କ ଦୈନିକ ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।